ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମର ଆଗକୁ ମ୍ୟାଥ୍ ଏକ୍ଜାମ୍ ଆସୁଛି। ଆମର ଇତିହାସ ଭୂଗୋଳ ତ ସରିଗଲା, ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ହେଉଛି ମ୍ୟାଥ୍ ଏକ୍ଜାମ୍। ତ ମ୍ୟାଥ୍ ଏକ୍ଜାମ୍ ଆମର ପୂର୍ବରୁ ଆମର 2 ଦିନ ଗ୍ୟାପ୍ ଅଛି, ଶନିବାର ରବିବାର 2 ଦିନ ଗ୍ୟାପ୍ ଅଛି। ତ ଏଇ 2 ଦିନ ଗ୍ୟାପ୍ରେ ମ୍ୟାଥମେଟିକ୍ସର ସବୁ ସିଲାବସ୍ ଯିଏ କଭର କରିପାରିବ ସେ ଭଲ କଥା ହେଲା। ତା ସହିତ ଯେଉଁମାନେ ବି ଯାହାର ସିଲାବସ୍ କଭର ହେଇନି, ଆମେ ଆଜି କିଛିଟା main main important question discussion କରିବା, ଯେଉଁଟାକି ପରୀକ୍ଷାରେ ପ୍ରାୟ ପଡ଼ି ଆସୁଛି ଆଉ ପଡ଼ିବ ମଧ୍ୟ। ତେଣୁ ଆମେ ଆଜି ଅଳ୍ପ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ପ୍ରାୟ 10-15ଟି କୋଶ୍ଚିନ୍। ତାକୁ ଦେଖିଦେଲେ ବିଶେଷ କରି ସେଇ ଭେରାଇଟିର, ତାହେଲେ ତୁମେ ଗଣିତରେ ପାଖାପାଖି ମାର୍କ ନେଇ ଆସିବ ହେଲା। ତ ଦରକାର ପଡ଼ିଲେ ସବୁ କୋଶ୍ଚିନ୍ ବି ସେତିକିରୁ ବାଜିଯିବ, ଦରକାର ପଡ଼ିଲେ ବି କିଛିଟା ବାଜିଯିବ। ତେଣୁ ନିଶ୍ଚିନ୍ତ ଭାବରେ କିନ୍ତୁ ପଡ଼ିବ ହେଲା। ତ ମ୍ୟାଥ୍, ଆଲଜେବ୍ରା ଆଉ ଜେମେଟ୍ରି, ପରିମିତି, ଅଙ୍କନ, ଏସବୁକୁ ନେଇ ଆମେ ଦେଖିବା ଆମର କ'ଣ ଅଛି ସବୁ। ତ କ'ଣ କ'ଣ ସବୁ ଅଛି ଇମ୍ପୋର୍ଟାଣ୍ଟ, ଆମେ ତାର କୋଶ୍ଚିନ୍ ତାର ଆନ୍ସର୍ ସହିତ ବୁଝିବା। ଆଉ ଯଦି ବି କିଏ ନ ବୁଝିପାରିବେ, ତାହେଲେ କମେଣ୍ଟ କରି ଜଣେଇଦେବ। ତ ଠିକ୍ ଅଛି, ପ୍ରଥମେ ଦେଖିବା ଆମେ ଦ୍ୱିଘାତ ସମୀକରଣ। ଆମର ଆଲଜେବ୍ରାର ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା ଆଉ ସଡ଼କ ସୁରକ୍ଷାରୁ ପଡ଼ିବ। ତ ଦ୍ୱିଘାତ ସମୀକରଣରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପୂର୍ଣ୍ଣବର୍ଗ। ତ ପୂର୍ଣ୍ଣବର୍ଗରୁ କୋଶ୍ଚିନ୍ ଗୋଟେ ନିହାତି ଆସିବ। ତ ପୂର୍ଣ୍ଣବର୍ଗର କୋଶ୍ଚିନ୍ ତ ସିଓର ହେଲା। ଏଇ ଯେଉଁ କୋଶ୍ଚିନ୍ ରହିଛି ଗୋଟେ, ଦୁଇଟା, ତିନିଟା, ଏଇ ତିନିଟା କୋଶ୍ଚିନ୍ରୁ ଗୋଟେ ସିଓର ହେଲା। ତ I double I, triple I, ଏଇ ତିନିଟା କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଯଦି ପୂର୍ଣ୍ଣବର୍ଗ ପଡ଼ିଲା, ତାହେଲେ ଏଇ ତିନିଟାରୁ ହିଁ ଗୋଟେ ପଡ଼ିବ। ତ ଆମର କ'ଣ ଦେଇଛି ନା 14 x square plus x minus 3 equal to 0। ଆମେ ୟାକୁ କରିବା। ଦେଖ, ଏଇଟା ମୁଁ କରୁଛି। ସେ କହିଛି 14 x square plus x minus 3 plus x minus 3 equal to 0। ତ ଏଇଟା ଆମେ ପୂର୍ଣ୍ଣବର୍ଗର କରିବା। ତ ପୂର୍ଣ୍ଣବର୍ଗର କେମିତି କରିବା ନା ଆମେ ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା ପ୍ରଥମ ଷ୍ଟେପ୍ରେ ଆମେ ଧ୍ରୁବକ ପଦକୁ ଡାହାଣକୁ ନେଇଯିବା। ତ ଯେଉଁଥିରେ ଏକ୍ସ ପଦ ନାହିଁ, ତାକୁ କହନ୍ତି ଧ୍ରୁବକ ପଦ। ତ -3କୁ ନେଇଯିବା। ନେଇଗଲେ କ'ଣ ହେବ ନା +3। ତ ତାପରେ କ'ଣ କରିବା? ତାମାନେ ଆମେ କ'ଣ କଲେ? ଧ୍ରୁବକ ପଦକୁ ଡାହାଣ ପଟକୁ ନେଇଗଲେ। ତାପରେ କ'ଣ କରିବା ନା 4 ଏ ଗୁଣିବା। ତ 4 ଏ ମାନେ କ'ଣ ନା ଏ ହେଉଛି ଏ ସ୍କୋୟାରର ସହଗ। ତ ଏ ସ୍କୋୟାର ସହଗ ହେଉଛି 14। ତ 4 ଇଣ୍ଟୁ 14 ହେଉଛି କେତେ? 56। 14 ତ 56। ତ 56 ଗୁଣି ଦିଅ। 56 ଗୁଣି ଦେଲେ ଯାହା ଅଛି, ତାହେଲେ 56 ଗୁଣନ 14 x square plus x is equal to, ଏପଟେ ଗୁଣିଲ, ତାପରେ ଏପଟେ ବି 56 ଗୁଣିବ ହେଲା। କାହିଁକିନା 4 ଏ ମାନେ 14ର 4 ଗୁଣ ଯାହା ବି ଥିବ, ଏ ସ୍କୋୟାର ସହଗ ଯାହା ବି ଥିବ ତାର 4 ଗୁଣ ଗୁଣିବ। ତ 14 ଅଛି, 14ର 4 ଗୁଣ କେତେ? 56। କିମ୍ବା ଯାହା ଅଛି ତାକୁ ହରିପାରିବ ହେଲା। ତ ମୁଁ କିନ୍ତୁ ଗୁଣିକି ଷୋହଳ କରେ। ଯଦି ଗୁଣିବା, ତାକୁ ଗୁଣିଲେ କେତେ ହେବ ନା 1484, 4 ରଖିଲା 8, 14 ପଞ୍ଚା 70, 8 78। ତ ଏଇଟା ହେଉଛି ଏକ୍ସ ସ୍କୋୟାର, ତାପରେ ପ୍ଲସ୍ କେତେ ନା 56 ଏକ୍ସ। ତାପରେ ଏଠି କେତେ ହେଲା ନା 318, 18 କଲେ 1, 3 ପଞ୍ଚା 15, 1 16। କାଲକୁଲେସନ୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ମ୍ୟାଥରେ। ଯେ କାଲକୁଲେସନ୍ ଷ୍ଟ୍ରଙ୍ଗ, ସେ ମ୍ୟାଥମେଟିକ୍ସ ବହୁତ ଇଜିରେ ଆଉ ସଠିକ୍ ଭାବରେ ଶୀଘ୍ର ଶୀଘ୍ର କରିପାରିବ। ଦେଖ, 784ର ବର୍ଗ ମାନେ 700 ଦେଖିବା। ଏତିକି ହେଇଗଲା ପରେ କ'ଣ ନା ପୂର୍ଣ୍ଣବର୍ଗ କରିବା। ତ ପୂର୍ଣ୍ଣବର୍ଗ ମାନେ ଆମେ କ'ଣ କରିବା? ସେଣ୍ଟେନ୍ସକୁ ଏଭଳିଆ ରୂପରେ ରଖିବା, a square plus 2ab plus b square ହେଲେ କ'ଣ ହେବ ନା ପୂର୍ଣ୍ଣବର୍ଗ ଆସିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର ହେଲା ମାନେ ପୂର୍ଣ୍ଣବର୍ଗ। ସେମିତି a square minus 2ab plus b square, ଏଟାକୁ ଆମେ ଲେଖିପାରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ପିଲା ଗୋଟେ କ୍ୱିକ୍ ରିଭିଜନ୍, ତେଣୁ ଏଠି ଆଉ ଡିଟେଲ୍ସ ଏତେ ବୁଝାଉନି ମୁଁ। ତ ଡିଟେଲ୍ସ ବୁଝେଇଛି, ଭିଡ଼ିଓରେ ଦେଇଛି ଅଲରେଡ଼ି। ଡିଟେଲ୍ସ ଭିଡ଼ିଓ ମୁଁ ଦେଇଛି ଅଲରେଡ଼ି। ଯଦି ଦେଖିନ, ଯାହା ଡାଉଟ୍ ଅଛି ତାହେଲେ ତୁମେ ପ୍ଲେ ଲିଷ୍ଟରୁ ଦେଖିଦିଅ। ଦ୍ୱିଘାତ ସମୀକରଣ ଭିଡ଼ିଓ ଅଛି। ପୂର୍ଣ୍ଣବର୍ଗକୁ ମୁଁ କେତେ ବାଗରେ ବୁଝେଇଛି ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକରି। ତେଣୁ ଯିଏ ଯାହାର ଡାଉଟ୍ ଅଛି ସେ ତାକୁ ଦେଖ, କିମ୍ବା ଯାହାର ଡାଉଟ୍ ନାହିଁ, ବୁଝିଛ, କେବଳ ୟାକୁ ଦେଖ, ପ୍ରାକ୍ଟିସ୍ ହେଇଯିବ। ତ 784ଟା ଆମର ଦେଖ, ଏଠି ଆମର ପ୍ଲସ୍ ଅଛି, ତ ଏଠି ବି ପ୍ଲସ୍ ଅଛି। ତାହେଲେ ଏଟାକୁ a square plus 2ab plus b square ପକାଇବା। ତାହେଲେ ଏଠି ଏ ସ୍କୋୟାର ମାନେ ଦେଖିବା 784ଟା କାହାର ସ୍କୋୟାର ନା 28ର ସ୍କୋୟାର, 28ର। ଆଉ ଏକ୍ସ ସ୍କୋୟାରଟା ହେଉଛି ଏକ୍ସ, ତାମାନେ ଟୋଟାଲଟା ହେଉଛି 28 ଏକ୍ସର ସ୍କୋୟାର। ଏଇଟା ହେଉଛି ଏ ସ୍କୋୟାର। ତାପରେ ପ୍ଲସ୍ ଟୁ ଇଣ୍ଟୁ ଏ, ତ ପ୍ଲସ୍ ଟୁ ଇଣ୍ଟୁ ଏ, ଏ କିଏ ନା 28 ଏକ୍ସ। ତାପରେ ଇଣ୍ଟୁ ବି, ବି କିଏ ନା 28 ଦୁଗୁଣେ 56। ଦେଖ, ଏଇଟା 2କୁ 28ର ଗୁଣ କେତେ ହେବ ନା 56। ଇଏ 56 ଏଠି ଆସିଗଲା। ତେଣୁ ଆଉ କିଛି ନାହିଁ, କାହିଁକିନା କେତେ ଗୁଣିବ ନା 1, କାହିଁକିନା 56ରେ 1 ଗୁଣିଲେ 56। ତାମାନେ ଏଇଟା a square plus 2ab plus b square। ତ ବି ସ୍କୋୟାର କହିଲେ କ'ଣ ନା ବି ସ୍କୋୟାର ହେଉଛି କ'ଣ ନା 1ର ସ୍କୋୟାର। କାରଣ ଆମେ ଦେଖିଲେ ଯେ 2ab, ବି ଜାଗାରେ 1 ଅଛି, ତ 1ର ସ୍କୋୟାର। କିନ୍ତୁ ଦେଖ, ଏଇ ଯେଉଁ ସେଣ୍ଟେନ୍ସରେ 1ର ସ୍କୋୟାର ମିଶା ହେଇନି, ଆମେ ଏଠି ସୂତ୍ର ପାଇଁ ମିଶାଇ ଦେଲେ। ତ ଆମେ କ'ଣ କରିବା? ସେଇ 1ର ସ୍କୋୟାର ପୁଣି ଡାହାଣ ପଟେ ମିଶାଇ ଦେବା, ହେଲେ ଆରାମସେ ହେଇଯିବ। ଏତିକି ହେଇଗଲା ପରେ କ'ଣ ଦେଖ, ଆମର ଦେଇଛି ଏଇତକ ଟୋଟାଲଟା, ଏଇ ଟୋଟାଲଟା ଆମର କ'ଣ ନା ଏଇ ଟୋଟାଲଟା ଏଇ ଫର୍ମାଟ୍ରେ ଅଛି। ଦେଖ, a square plus 2ab plus b square ଫର୍ମାଟ୍ରେ ଅଛି। ହେଲେ କ'ଣ ହେବ ନା ଏ ମାନେ 28 ଏକ୍ସ ପ୍ଲସ୍ ବି ମାନେ 1ର ହୋଲ୍ ସ୍କୋୟାର, ବୁଝିହେଲା? Is equal to କ'ଣ ନା 1ର ସ୍କୋୟାର 1, ଆଉ 168ରେ ମିଶିଲେ କେତେ ନା 169। ତ ତାପରେ କ'ଣ ହେବ ନା 28 ଏକ୍ସ ପ୍ଲସ୍ 1। ତ 1 ଦେଖ, ଆମର ଏକ୍ସ ଦରକାର, ତ ଏକ୍ସ ଦରକାର ମାନେ ସବୁ ସେପଟକୁ ଧୀରେ ଧୀରେ ନେଇ ଚାଲିବା। ତା ମାନେ ହେଉଛି ଏଇଆ, ଆମେ ଏଇଟା ବର୍ଗମୂଳ ଅଛି, ଟୋଟାଲ ବର୍ଗ ଅଛି, ସେପଟକୁ ନେଲେ ବର୍ଗମୂଳ 169ର ବର୍ଗମୂଳ ହେବ। ଆଉ ବର୍ଗମୂଳ ଆସିଲା ମାନେ ଆମେ ଜାଣିଛେ ପ୍ଲସ୍ ମାଇନସ୍ ଦିଆହେବ। ଆଚ୍ଛା, ହେଲା, ଏତିକି ବୁଝିହେଇଗଲା। ତାପରେ ଦେଖ କ'ଣ ଦେଇଛି। ତାପରେ ଆମେ ତାକୁ ସଲ୍ଭ କରିବା। କ'ଣ କରିବା ନା 28 ଏକ୍ସ ଆମର ଦରକାର, ଏକ୍ସ ଦରକାର, ତ ୟାକୁ ରଖିଦେବା, ପ୍ଲସ୍ ୟାକୁ ସେପଟକୁ ନେଇଗଲେ ମାଇନସ୍ 1 ପ୍ଲସ୍ ମାଇନସ୍ 169 ହେଉଛି 13। ତାପରେ ଆମର କ'ଣ ଦରକାର ନା ଏକ୍ସ ଦରକାର, ତ x is equal to minus 1 plus minus 13 by କେତେ ନା 28। ଆଚ୍ଛା, ଆମେ ଜାଣିଛେ ଏକ୍ସ, ଆମେ ଏଠି ପ୍ଲସ୍ ମାଇନସ୍ ଦୁଇଟା ଚିହ୍ନ ଅଛି, ତ ଆମେ କ'ଣ କରିବା? ଦୁଇଟା ଚିହ୍ନ ପାଇଁ ଆଲଫା ନେଇଯିବା, ପ୍ଲସ୍ ନେଇଯିବା। ଆଲଫା ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ 13 ବାଇ 28, ଆଉ beta is equal to minus 1 minus 13 by 28। So is equal to alpha କେମିତି ପାଇବା ନା 12 ବାଇ 28। ଆଉ 12 ବାଇ 28 ଯଦି ଆମେ କାଟିବା, ଲଘିଷ୍ଠ କରିବା, 4 3 12, 4 7 28। ଏଠି ସେମିତି ଯଦି କରିବା ମାଇନସ୍ 14 ବାଇ 28 ହେଲେ ମାଇନସ୍ 14 କେ 14, 14 ଦୁଗୁଣ 28, ମାଇନସ୍ 1 ବାଇ 2। ବୁଝି ହେଇଗଲା? ତାମାନେ ଏଠି ଆମର ଆଲଫା କେତେ ବାହାରିଲା ନା ଆଲଫା ବାହାରିଲା 3 ବାଇ 7, ଆଉ ବିଟା ବାହାରିଲା କେତେ ନା ମାଇନସ୍ 1 ବାଇ 2। ବୁଝିହେଇଗଲା? ତ ଇଏ ଥିଲା ଆମର କ'ଣ ନା ଆଲଫା ଆଉ ବିଟାର ମୂଲ୍ୟ। ତାମାନେ ଆମେ ୟାକୁ ସଲ୍ଭ କଲେ ତ ପୂର୍ଣ୍ଣବର୍ଗର ଏଇଭଳି ଆମର ପଡ଼ିବ। ମୁଁ ତ ଭିଡ଼ିଓଟା କରିଦେଲି, ତୁମେ ବାକି ଯେଉଁ ଅଛି ସେଇ ନମ୍ବରରେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଅଛି, I triple I ମୁଁ କରିଦେଲି। କ'ଣ କ'ଣ ମୁଁ କରିଦେଲି? I କରିଦେଲି, ଡବଲ ସରି ମୁଁ ଟ୍ରିପଲ୍ ଏଟା କରିଦେଲି। ତୁମେ I ଆଉ ଡବଲ୍ I ନିଜେ କରିପାରିବ। ତ ଏ ତିନିଟା ଯାକ ପ୍ରାକ୍ଟିସ୍ କରିବ, କାରଣ ପୂର୍ଣ୍ଣବର୍ଗର ଗୋଟେ ଏଥିରୁ ପଡ଼ିପାରେ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି ଗଲା ପରେ ଆମେ ଦ୍ୱିଘାତ ସମୀକରଣର ପୂର୍ଣ୍ଣବର୍ଗ ଦେଖିଲେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ ଦେଖିବା ଇମ୍ପୋର୍ଟାଣ୍ଟ ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଦେଖ ଏଠି ଆମର ଅଛି 4 ନମ୍ବର ପରେ ଏଇ ଯେଉଁ ଗଣିତ ଅଛି ଆମର 17 ଆଉ 18, ହେଲା, 17 18 ଏଇ ଗଣିତ ଆମେ କରିବା। ତ 17 କ'ଣ କହୁଛି ଦେଖ, 17 କହୁଛି 2 a square minus 4x plus 2, 2 a square minus 4x plus 2 is equal to 0। ତ କୋଶ୍ଚିନ୍ ଦେଇଛି 2 x square minus 4x plus 2 equal to 0ରେ ଆମର ଏଇ ସମୀକରଣରେ ମୂଳଦ୍ୱୟ ଆଲଫା ବିଟା ହେଲେ, ମୂଳଦ୍ୱୟ ଆଲଫା ବିଟା ହେଲେ ତମେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ହଁ, ତ 2 alpha beta is equal to 12 ବୋଲି ସେ କହିଛି। ତ କେମିତି କରିବା? ସୋ ଇଟ୍ ଇମ୍ପ୍ଲାଇଜ୍ that, ଦେଖ ଆମେ କ'ଣ କରିବା ନା ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ ନା ଏଇଟା ହେଇଯିବ ଆଲଫା ବିଟା, ହେଲା। ୟା ଲସାଗୁ ନେଲେ କ'ଣ ଆଲଫା ବିଟା ହେବ। ଆଉ ୟାକୁ ଯଦି ଆମେ ଗୁଣିବା, ଆଲଫାକୁ ଆଲଫାରେ ଗୁଣିଲେ କ'ଣ ହେବ ନା ଆଲଫା ସ୍କୋୟାର ପ୍ଲସ୍ ବିଟାକୁ ବିଟାରେ ଗୁଣିଲେ ବିଟା ସ୍କୋୟାର। ତ ଇଏ ଗଲା। ତାପରେ ପ୍ଲସ୍ 4 ଇଣ୍ଟୁ ଆମର ଏଟାକୁ ଲସାଗୁ ନିଅ ଆଲଫା ବିଟା, ତାପରେ ଏଠି ହେଲେ ଆଲଫା ପ୍ଲସ୍ ବିଟା, କାରଣ ବିଟାକୁ ଏକରେ ଗୁଣିଲେ ବିଟା, ଆଲଫାକୁ ଏକରେ ଗୁଣିଲେ ଆଲଫା। ତ ବିଟା ପ୍ଲସ୍ ଆଲଫା ଲେଖିବା ଯାହା, ଆଲଫା ପ୍ଲସ୍ ବିଟା ଲେଖିବା ସେଇଆ। ବୁଝିହେଲା? ଗଲା। ତାପରେ କ'ଣ ଦେଇଛି ନା 2 ଆଲଫା ବିଟା। ଆଚ୍ଛା, ଆମେ ଜାଣିଛେ ଗୋଟେ ସମୀକରଣ ଦେଇଥିବ, ଆମେ ଆଲଫା ପ୍ଲସ୍ ବିଟା ପାଇପାରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ହେଲେ ମାଇନସ୍ ବି ଜାଗାରେ କିଏ ଅଛି ନା ବି ଜାଗାରେ ଅଛି ମାଇନସ୍ 4। ତ ମାଇନସ୍ 4 ହେଲେ ବି ଜାଗାରେ ମାଇନସ୍ 4 ବାଇ ଏ ହେଲା 2। ତ ଏଇଟା କେତେ ହେଇଯିବ ନା 2 ଆସିବ।
ତାହେଲେ ଆଲଫା ବିଟା ପୁଣି ବାହାର କରିବା। ଆଲଫା ବିଟା ହେଉଛି ସି ବାଇ ଏ। ତ ସି ଜାଗାରେ 2 ଅଛି, ଏ ଜାଗାରେ ବି 2 ଅଛି। ତ ସି ବାଇ ଏ ମାନେ 2 ବାଇ 2 ହେଲେ କେତେ ହେଲା ନା 1, କାହିଁକିନା ଆଲଫା ବିଟା ହେଉଛି ସି ବାଇ ଏ। ତ ଆମେ ଆଲଫା ବିଟା ପାଇଗଲେ ଆଉ ଆଲଫା ପ୍ଲସ୍ ବିଟା ପାଇଗଲେ। ଏଇ ଯେଉଁ ଦୁଇଟା ମୂଲ୍ୟ ଅଛି ତାକୁ ଫୋକସ୍ କରିବା। ଏଇ ଯେଉଁ ଦୁଇଟା ମୂଲ୍ୟ ଅଛି, ଏଇଟା ହେଉଛି ଆଲଫା ପ୍ଲସ୍ ବିଟା, ଏଇଟା ହେଉଛି ଆଲଫା ବିଟା। ଏଇ ଦୁଇଟା ମୂଲ୍ୟ ଆମର ନିହାତି ଆବଶ୍ୟକ। ତ ତାକୁ ଆମେ କେମିତି କରିବା ଦେଖ। ଏଠି ଆମେ alpha square plus beta square ଆମେ ଜାଣିନେ, କିନ୍ତୁ ଆମେ ଜାଣିଛେ ସୂତ୍ର। ଆମେ କ'ଣ ଜାଣିଛେ ନା alpha square plus beta square ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାପରେ ଦେଇଛି ତଳେ ଆଲଫା ବିଟା ଦେଇଛି, ତାପରେ ପ୍ଲସ୍ 4 ଇଣ୍ଟୁ ଉପରେ ଦେଇଛି ଆଲଫା ପ୍ଲସ୍ ବିଟା, ତଳେ ଦେଇଛି ଆଲଫା ବିଟା। ଠିକ୍ ଅଛି, ପ୍ଲସ୍ 2। ଦେଖ, ଏବେ ସବୁ ଦେଖ, ଖାଲି ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆକାର ରହିଗଲା। ତ ଏବେ ଖାଲି ମୂଲ୍ୟ ପକାଇଦେବା। ମୂଲ୍ୟ ପକାଇଦେଲେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା ମୂଲ୍ୟ ଗୁଡ଼ା। ଠିକ୍ ଅଛି, ମୂଲ୍ୟ ପକାଇବା ଏଇଠି। ସୋ ଇଟ୍ ଇମ୍ପ୍ଲାଇଜ୍ that ଏଇଟା is equal to 12 ଅଛି, ଏପଟେ ଲେଖିବା। ତାହେଲେ ଦେଖିବା ଦୁଇ ପଟେ 12 ଆସୁଛି ନା ନାହିଁ। ତ ତାପରେ କହିଛି ଏଇଟା ଆଲଫା ପ୍ଲସ୍ ବିଟା, ତାମାନେ ଆଲଫା ପ୍ଲସ୍ ବିଟା ମୂଲ୍ୟ କେତେ ନା 2। ତାହେଲେ ଏଠି ଆମେ 2ର ସ୍କୋୟାର ଲେଖିବା। ତ 2ର square minus 2 into alpha beta ମାନେ 1, ତାପରେ ପ୍ଲସ୍ ଆଲଫା ବିଟା ମୂଲ୍ୟ କେତେ ନା 1, ତାପରେ ପ୍ଲସ୍ 4 ଇଣ୍ଟୁ ଏଠି ଅଛି ଆଲଫା ପ୍ଲସ୍ ବିଟା ହେଲା କେତେ ନା ସେ 2 ବାଇ ଆଲଫା ବିଟା ମୂଲ୍ୟ କେତେ ନା 1, plus 2 into alpha beta, alpha beta ମୂଲ୍ୟ କେତେ ନା 1। ସେ ମୂଲ୍ୟଟା ଖାଲି ପକାଇଦେଲେ କେତେ ଇଜିରେ ହେଇଗଲା। Is equal to 12। ଦେଖ ହେଉଛି ନା ନାହିଁ ଦେଖିବା। ଏବେ ତାକୁ ସଲ୍ଭ କରିବା, ଦେଖିବା ଏପଟେ 12 ହେଉଛି ନା ନାହିଁ। ସୋ ଇଟ୍ ଇମ୍ପ୍ଲାଇଜ୍ that 2ର ସ୍କୋୟାର ହେଲା 4, ମାଇନସ୍ 2 କେ 2, ତଳେ 1 ଲେଖା ହେଇଛି, କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ 4 ଦୁଗୁଣ ହେଲା 8, ତଳେ 1 ଅଛି, ଲେଖିବା ଆବଶ୍ୟକ ନାହିଁ। 2 କେ 2 is equal to 12। ଦେଖ, ଏଠି ଆମର କ'ଣ ହେଉଛି ନା 4ରୁ 2 ଗଲେ କେତେ ହେବ ନା 2 ପ୍ଲସ୍ 8 ପ୍ଲସ୍ 2 is equal to 12। ଦେଖ, ଏପଟେ ଆସିଗଲା 12, ଏପଟେ ଆସିଗଲା 12, ପ୍ରମାଣିତ। ତେଣୁ ଆଲଫା ବିଟା ସମ୍ବନ୍ଧ ଯେଉଁ ଗଣିତ ଗୁଡ଼ା ସବୁ ଅଛି ବହିରେ, ତାକୁ ମଧ୍ୟ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ହେଲା। କେବଳ 17 ନମ୍ବର ନୁହେଁ, ଆହୁରି ଅଛି ମଧ୍ୟ। ଦେଖ, ଏଇଟା ଦେଇଛି 11 ନମ୍ବର ବି ତ ବହୁତ ଇମ୍ପୋର୍ଟାଣ୍ଟ। 11 ନମ୍ବର କାହିଁକିନା ଆଲଫା ବିଟା ସମ୍ବନ୍ଧୀୟ ଗଣିତ ଅଛି, ତ ତାକୁ ମଧ୍ୟ ତୁମେ କରିବ ହେଲା। ତେଣୁ ମୁଁ କରିଦେଲି ସବୁଠୁ ଭିଡ଼ଟା କରିଦେଲି, ବାକି ତୁମେ ତ ସହଜରେ ଅଛି କରିପାରିବ ନିଜେ ନିଜେ। ଦେଖ, ଏଇ ଯେଉଁ ଗଣିତ ଅଛି 12, 13, 11, 10, 9, ଏସବୁ ଦେଖ। ଏଠି alpha plus 1 beta plus 1, ତାକୁ ଗୁଣିଦେବ। ଗୁଣିଦେଲେ alpha into beta plus 1 plus 1 into beta plus 1 ହେଲେ କେତେ ହେଲା ନା ଆଲଫା ବିଟା, ଏଠି ମୂଲ୍ୟ ପକାଇବ। ତାପରେ ଆଲଫା ପ୍ଲସ୍ ବିଟା କେ ବିଟା, ଏଠି ମୂଲ୍ୟ ପକାଇବ। ତାପରେ 1 କେ 1। ଦେଖ, ଏଠି ମୂଲ୍ୟ ପକାଇଲ, ଏଠି ମୂଲ୍ୟ ପକାଇବ, ଲାଷ୍ଟରେ 1 ମିଶାଇବ, ପାଇଗଲ। ଏଠି ସେମିତି a cube plus b cube ସୂତ୍ର ପକାଇବ। ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ମାନେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ଦେଖ, ଏଇ ସୂତ୍ରଟା ପକାଇଦେବ, ଯେଉଁଟା ଯାହା alpha plus beta alpha beta ମୂଲ୍ୟ ପକାଇଦେଲେ ଯାହା ଅଛି ତୁମେ ଆରାମସେ ପାଇଯିବ। ତେଣୁ ଏଗୁଡ଼ା ସେତେ ଭିଡ଼ ନୁହେଁ। ତେଣୁ ଆଲଫା ବିଟା ସମ୍ବନ୍ଧ ଯେଉଁ ଗଣିତ ମୁଁ କହିଲି ଏତିକି। ତ ମୁଁ କଥା କହିଲି ଗୋଟେ ପୂର୍ଣ୍ଣବର୍ଗ ଆଉ ଗୋଟେ ହେଉଛି ଆଲଫା ବିଟାକୁ ନେଇକରି ଗଣିତ ହେଲା, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ତ ତାପରେ ଦେଖ, ଏଇଟା ନହେଲେ ସେଇଟା ଆଉ ଗୋଟେ ଗଣିତ ଅଛି ବୋଲେ 18 ନମ୍ବରରେ। ଏଇ ଯେଉଁ 18 ନମ୍ବର ଅଛି, ଏଇ 18 ନମ୍ବର ଗଣିତ ମଧ୍ୟ ପଡ଼ିବ। ଦେଖ କ'ଣ ଦେଇଛି 18 ନମ୍ବର କହିଛି a x square plus b x plus c is equal to 0 ଗୋଟେ ଇକ୍ୱେସନ୍ ଦେଇଦେଇଛି। ସେ କହୁଛି ଗୋଟିଏ ମୂଳ ଅପରଟିର 4 ଗୁଣ, ତାହେଲେ ପ୍ରମାଣ କର ଯେ 4 b square is equal to 25 ac। ଠିକ୍ ଅଛି, ଆମେ ଯିବା ଏଠିକି ଯିବା। ଦେଖ, ଏଠି ଦେଖ ଇକ୍ୱେସନ୍ କ'ଣ ଦେଇଛି, ଅରା 18 ନମ୍ବର I equation ଦେଇଛି ଏ ଏକ୍ସ ସ୍କୋୟାର, ତାର ମୂଳ ଫର୍ମର ଅଛି ଇକ୍ୱେସନ୍ଟା, plus b x plus c is equal to 0। ସେ କହୁଛି ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ତ ଗୋଟିଏ ମୂଳକୁ ତୁମେ ଆଲଫା ନେଇଯିବ ମନେକର ହେଲା, ଲେଟ୍ ଗୋଟିଏ ମୂଳ is equal to alpha, ଆଉ ଅନ୍ୟଟି କିଏ? ଅନ୍ୟଟି ହେଉଛି ବିଟା। କିନ୍ତୁ କୋଶ୍ଚିନ୍ କହିଛି ବିଟା ହେଉଛି କ'ଣ ନା ଅନ୍ୟ ମୂଳର 4 ଗୁଣ, ତାମାନେ beta is equal to 4 alpha। ଯଦି ଗୋଟିଏ ଆଲଫା ନେଲା, ଅନ୍ୟଟି 4 ଆଲଫା ହେବ। ଆଚ୍ଛା, ଆମେ ଜାଣିଛ କ'ଣ ନା alpha plus beta is equal to minus b by a। ସେଇ ଆଲଫା ବିଟାର କାମ ହେଇଯିବ ସବୁ ପିଲେ। ତାପରେ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପକାଇ ପାରିବା 4 ଆଲଫା ନା, ଏଠି ଆମେ ନେଇଛେ ବିଟା ଜାଗାରେ 4 ଆଲଫା, ତ ପକାଇଦେଲେ କେତେ ହେଲା ନା ମାଇନସ୍ ବି ବାଇ ଏ ବଢ଼ିଆ ହେଲା। ତାପରେ it implies that alpha plus alpha ହେଲା କେତେ ନା 5 ଆଲଫା। ତ 5 alpha is equal to minus b by a. So it implies that alpha is equal to minus b by, ଏଇଟା 5ର ଗୁଣା ହେଇଛି, ସେପଟେ ଗଲେ କ'ଣ ହେବ? ହରା ହେବ। ଆଉ ହରିବା ଅର୍ଥ ହେଉଛି ହରରେ ଗୁଣିବା। ତାମାନେ ଏଇଟା ହେଉଛି ଆଲଫାର ମୂଲ୍ୟ ପାଇଗଲ। ଏଇଟାକୁ ବକ୍ସ କରି ତାଲା ପକେଇ ଦିଅ। ଏବେ ଦେଖିବା ଏଠୁ ଆଉ କ'ଣ ପାଇପାରିବା। ଏଠି ପୁଣି ଆମେ ପାଇପାରିବା ଆଲଫା ବିଟା। ଆଲଫା ବିଟା କହିଲେ କ'ଣ ଜାଣିଛେ ଆମେ ନା ସି ବାଇ। ଏଇଭଳିଆ ଗଣିତ ଯାହା ବି ପଡ଼ିବ ସବୁ ଏଇ ଗୋଟିଏ ଟେକ୍ନିକ୍ରେ ହେଇଯିବ। ଆଲଫା ଇଣ୍ଟୁ ବିଟା ମାନେ କେତେ ନା 4 alpha is equal to c by a। ଆଉ ଗୋଟେ ମଜା କଥା ହେଉଛି, ଏଠି ଇକ୍ୱେସନଟା ମୂଳ ଫର୍ମରେ ଅଛି, ଏ ଜାଗାରେ ଏ, ବି ଜାଗାରେ ବି, ସି ଜାଗାରେ ସି ଅଛି। କିନ୍ତୁ ତା ପରବର୍ତ୍ତୀ ନମ୍ବର ଦେଖ, ଡବଲ ଆଇରେ ଏ ଜାଗାରେ 1 ଅଛି, ବି ଜାଗାରେ ମାଇନସ୍ ପି ଅଛି, ସି ଜାଗାରେ କ୍ୟୁ ଅଛି। ତ ସେ ମୂଲ୍ୟକୁ ବି ଏ ସି ଜାଗାରେ ମୂଲ୍ୟ ପକାଇବ, ପକେଇଲେ ଯାହା ଚାହିଁଥିବ ପାଇଯିବ। ଠିକ୍ ଅଛି, ଏବେ ଦେଖିବା। ସୋ it implies that ଏଇଟା ହେଉଛି 4 alpha square is equal to ଆମର ଆସିଗଲା c by a। So it implies that 4 into alpha ମାନେ କ'ଣ ନା minus b by 5 a। ତ minus b by 5 a ର square is equal to c by a. So it implies that 4 into, ଆଚ୍ଛା, ମାଇନସ୍ ବି ର ସ୍କୋୟାର ହେଉଛି କ'ଣ ନା ବି ସ୍କୋୟାର ବାଇ 5 ଏ ର ସ୍କୋୟାର ହେଉଛି କେତେ ନା 25, ଆଉ ଏ ର ସ୍କୋୟାର ହେଉଛି a square is equal to କେତେ ହେଲା ନା ସି ବାଇ ଏ। ଆଚ୍ଛା, ମୋତେ କୁହ, ଏପଟେ ହରରେ ଗୋଟେ ଏ ସ୍କୋୟାର ଅଛି, ଏପଟେ ଗୋଟେ ଏ ଅଛି, ତ ଗୋଟେ ଆମେ କାଟିଦେବା, ରହିଲା କେତେ ନା 4 ବି ସ୍କୋୟାର ରହିଲା। ଏଇଟା 25 ପାଖରେ ଗୋଟେ ଏ ରହିଲା, ଆଉ ଏଠି ଖାଲି ସି ରହିଲା। ଦେଖ, ଆଉ ଗୋଟିଏ ଷ୍ଟେପ୍ର କାମ ଶେଷ। ତ 4 b square is equal to 25 ଏକୁ ଯଦି ସେପଟେ ଗୁଣିଦେବା, ଏଇଟା ହରଣ ହେଇକି ଅଛି, ହେଲେ କେତେ ହେଇଯିବ ନା 25 ଏସି। ଯାହା ଚାହୁଁଥିଲା ତାହା ପାଇଗଲା, ପ୍ରମାଣିତ ହେଲା। ତ ଏଇଟା ଚାହୁଁଥିଲା। ତ ଏଇଟା ଯେମିତି କରାହେଲା, ଆଲଫା ବିଟା ନିଆହେଲା, ବିଟାକୁ 4 ଆଲଫା ନିଆହେଲା। ତାପର କୋଶ୍ଚିନ୍ରେ କ'ଣ ହେବ ଶୁଣ। ତାପର କୋଶ୍ଚିନ୍ରେ ଆମର ଅଛି, ଦେଖ ମୁଁ କହିଦେଉଛି କେମିତି କରିବ। ତାପର କୋଶ୍ଚିନ୍ରେ ପୁରା ଆଜ୍ ୟୁଜୁଆଲ୍ ସେମିତି କରିବ, ହେଲା। ଦୁଇ ଗୁଣ ଅଛି ମାନେ ଲାଷ୍ଟରେ ବାହାରିବ କ'ଣ ଜାଣିଛ ନା 2 b square is equal to ବାହାରିବ 9 AC। କିନ୍ତୁ ମନେ ରଖ, 2 ବି ସ୍କୋୟାର, ବି ଜାଗାରେ କିଏ ଅଛି ନା ବି ଜାଗାରେ ଅଛି ମାଇନସ୍ ପି, ତ ଏଠି ମାଇନସ୍ ପି ପକେଇବ। ତ ମାଇନସ୍ ପିର square is equal to 9 into a, ଏ ଜାଗାରେ କିଏ ଅଛି ନା 1, ସି ଜାଗାରେ କିଏ ଅଛି ନା କ୍ୟୁ। ତ 2 p square is equal to ଦେଖ 9 କ୍ୟୁ ହେଇଗଲା, ପ୍ରମାଣିତ। ଯେମିତି କଲି ଆଜ୍ ୟୁଜୁଆଲ୍, ସେ ବି ଏ ସି ଜାଗାରେ ପି କ୍ୟୁ ଏଇଭଳିଆ ସବୁ ଯେଉଁ ମୂଲ୍ୟ ଅଛି ତାକୁ ପକେଇ ପକେଇ ଚାଲିବ, ତ ଯାହା ଅଛି ଆମର ଆରାମସେ ହେଇଯିବ। ତ ଦ୍ୱିଘାତ ସମୀକରଣର ବହୁତ ଗତ ଗଣିତ ଅଛି, ଯଦି ସେମିତି ଇମ୍ପୋର୍ଟାଣ୍ଟ ଆମେ ଧରିବା ବହୁତ ଗଣିତ ଅଛି, କିନ୍ତୁ these are the most important question, so you can't skip. ତୁମେ ଏଇଭଳିଆ କୋଶ୍ଚିନ୍କୁ ତୁମେ ସ୍କିପ୍ କରିପାରିବ ନାହିଁ। ଆଉ ସେମିତି ହେଲେ ତ ଏଇଟା ତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ପୁରା ଛିନଛତର କୋଶ୍ଚିନ୍। ୟାକୁ ତୁମେ କଲେ ଗୋଟେ ଗୋଟେ ପେଜ୍, ଦୁଇ ଦୁଇ ପେଜ୍ ପଳେଇବ, କିନ୍ତୁ ପରୀକ୍ଷାରେ ପ୍ରାୟ ପଡ଼ିବାର ସମ୍ଭାବ୍ୟତା 0.1 ର 0.2। କିନ୍ତୁ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା କରିଦେଲି ସେଗୁଡ଼ାକର ସମ୍ଭାବ୍ୟତା ହେଉଛି 0.8 ଭଳିଆ, ତାହେଲେ ପାଖାପାଖି ପଡ଼ିବାର ଚାନ୍ସ ବେଶୀ ସେଥିରେ ହେଲା, ମନେ ରଖ। ଆଉ 2 ବି ଯଦି ତୁମେ ଚାହିଁବ କରିବ, ନ ଚାହିଁଲେ ବି କିଛି ତାକୁ ନ କଲେ ମଧ୍ୟ ଚଳିବ, 2 ଏକୁ ପ୍ରାକ୍ଟିସ୍ କଲେ ବି ହେଇଯିବ, ହେଲା। ଆଉ ଯଦି ତୁମେ ଚାହିଁବ 2 ବିର କିଛି କିଛି କୋଶ୍ଚିନ୍ ଅଛି ଆମର, ଏଇ ଯେଉଁ 7 ନମ୍ବର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସମକୋଣୀ ତ୍ରିଭୁଜ ବାଲା 7 ନମ୍ବର, ତା ସହିତ ଆମର ଯେଉଁ ଅଛି ନୌକା ଗଣିତଟା 11 ନମ୍ବର ଆଉ 13 ନମ୍ବର, ଏତିକି ଦେଖିଦେବ ଯଦି ତୁମେ ପାରିବ, ହେଲା। ଆଉ ଏଇଥିରୁ ଗୋଟେ କୋଶ୍ଚିନ୍ ଆମେ କରିବା ଯେଉଁଟା ପରୀକ୍ଷାରେ ବହୁତ ଥର ପଡ଼େ। ସେ କୋଶ୍ଚିନ୍ଟା ହେଉଛି କ'ଣ ନା ଏଇ କୋଶ୍ଚିନ୍ଟା ଏକ୍ସ ଭି ଡବଲ୍ I, ହେଲା, ଆଉ ହେଉଛି ଏଇଟା ଏକ୍ସ I. ତ ଏଇ କୋଶ୍ଚିନ୍ଟା କରିବା। କ'ଣ କହିଛି ଏକ୍ସ ଭି ଡବଲ୍ I? ଦେଖ, 2x plus 9, 2x plus 9 root over ଦେଇଛି, plus x is equal to 13 ହେଲା। ତ ସେ କହିଛି 2x plus 9 root over ଦେଇଦେଇଛି, ଏକ୍ସଟାକୁ ବାହାର ରଖିଛି, ଏଇଟା 13 ଲେଖିଛି। ତ ୟାକୁ କେମିତି ସଲ୍ଭ କରିବା ନା ୟାକୁ ସଲ୍ଭ କରିବା ଟେକ୍ନିକ୍ ହେଉଛି ରୁଟ୍ ଓଭର ଆଇଟମକୁ ରଖିଦିଅ, ଆଉ ସେପଟେ ଯେଉଁ 13 ଅଛି ଏଇ ଏକ୍ସଟାକୁ ସେପଟକୁ ନେଇଗଲେ କ'ଣ ହେବ ନା ମାଇନସ୍ ଏକ୍ସ।
ତାପରେ ଦୁଇ ପଟେ ସ୍କୋୟାର କରିଦେବ। ଦୁଇ ପଟେ ସ୍କୋୟାର କରିଦେଲେ ଦେଖ, 2x plus 9 ଲେଖିଲି। ଏପଟେ ସ୍କୋୟାର ନେଇଯାଅ, ଟୋଟାଲ୍ ହୋଲ୍ ସ୍କୋୟାର ନେଇଯାଅ। ଏପଟେ ଯେଉଁ 13 ମାଇନସ୍ ଏକ୍ସ ଅଛି, ଟୋଟାଲ୍ ହୋଲ୍ ସ୍କୋୟାର ନେଇଯାଅ। ହେଲେ କ'ଣ ହେବ ନା ଏଠି ଇମ୍ପ୍ଲାଇଜ୍ that root over ଉଠିଯିବ। ଉଠିଗଲେ କେତେ ହେବ ନା 2x plus 9 ହେଇଯିବ, is equal to ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ଏ ସ୍କୋୟାର ମାନେ 13ର ସ୍କୋୟାର, ପ୍ଲସ୍ ବି ସ୍କୋୟାର ମାନେ ଏକ୍ସର ସ୍କୋୟାର, ମାଇନସ୍ 2 ଇଣ୍ଟୁ ଏ, ଏ ହେଲା 13, ଇଣ୍ଟୁ ବି ହେଲା ଏକ୍ସ। ତ ଏଟାକୁ ସଲ୍ଭ କଲେ କାମ ହେଇଯିବ। ତ 2x plus 9 is equal to ଇଏ ହେଲା 169, ଇଏ ହେଲା ଏକ୍ସ ସ୍କୋୟାର, ଇଏ ହେଲା 26 ଏକ୍ସ। ଦେଖ କେତେ ଆରାମସେ ହେଇଯିବ। ପ୍ରଥମେ ଇକ୍ୱେସନ୍ଟି ବାହାର କରିଦେବ, ତାପରେ ସେଠୁ ସଲ୍ଭ କରିବ। ଆଉ ତ ଏପଟେ ଅଛି ଏକ୍ସ ସ୍କୋୟାର, ଠିକ୍ ଅଛି, ତାକୁ ରଖିଦିଅ। ଏପଟେ ମାଇନସ୍ 26 ଏକ୍ସ ଅଛି। ଏଇ ଯେଉଁ ଟୁ ଏକ୍ସଟା ସେପଟକୁ ଗଲେ କେତେ ହେବ ନା ମାଇନସ୍ ଟୁ ଏକ୍ସ ହେଇଯିବ। 169 ଅଛି, ତାପଟକୁ ମାଇନସ୍ 9 ଆସିବ। ଦେଖ କେତେ ଆରାମସେ ହେଇଗଲା, ଇକ୍ୱେସନ୍ ବାହାରିଗଲା। ଇଏ ହେଲା ଏ ସ୍କୋୟାର, ଇଏ ହେଲା ମାଇନସ୍ 28 ଏକ୍ସ ହେଲା, ଦୁଇଟା ମିଶିବ ନା, ଆଉ 169ରୁ 9 ଗଲେ 160 is equal to 0। ଲକ୍ଷ୍ୟ କର, ତୁମେ ଏହାକୁ ଦ୍ୱିଘାତ ସମୀକରଣ ସୂତ୍ର ପକାଇ କରିପାରିବ, ଉତ୍ପାଦକୀକରଣ କରିପାରିବ ବା ପୂର୍ଣ୍ଣବର୍ଗ କରିବ। ପୂର୍ଣ୍ଣବର୍ଗ କାହିଁ କରିବ? ତୁମେ ଆରାମସେ ସୂତ୍ର ପକାଇଦେବ, x is equal to minus b plus minus b square minus 4ac root over by 2a। ଏଇ ସୂତ୍ର ପକାଇ କରିପାରିବ କିମ୍ବା ଉତ୍ପାଦକୀକରଣ କଲେ ମୋତେ ଲାଗେ ଇଜି, ବହୁତ ଇଜି, ମୋତେ ବି ଭଲ ଲାଗେ ସେଇଟା। ଏଠି ଯୋଗଫଳ ମାଇନସ୍ 28, ଗୁଣଫଳ 160। ତ ଗୁଣିଲେ 60 ମାନେ 160 ମାନେ 20 ଅଷ୍ଟା 160, ଆଉ ଯୋଗଫଳ ମାଇନସ୍ 28 ମାନେ ଆମେ ନେଇପାରିବା ଏ ସ୍କୋୟାର ମାଇନସ୍ 20 ଏକ୍ସ ମାଇନସ୍ 8 ଏକ୍ସ। ଏଇ ଦୁଇଟାକୁ ମିଶାଇଲେ ମାଇନସ୍ 28 ଆସିବ, ଗୁଣିଲେ କିନ୍ତୁ 160 ଆସିବ। ପ୍ଲସ୍ 160 is equal to କେତେ ହେଲା ନା 0। So it implies that x common କଲେ କେତେ ହେବ ନା ଏକ୍ସ ମାଇନସ୍ 20 ହେବ, ମାଇନସ୍ 8 କମନ୍ କଲେ କେତେ ହେବ ନା ଏକ୍ସ ମାଇନସ୍ 20 ହେବ, is equal to କେତେ ନା 0। ସରିଲା ଆଉ ଉତ୍ତର ଶେଷ। So it implies that x minus 20 into x minus 8 is equal to 0. It implies that x minus 20 equal to 0. ତାହେଲେ ଏଟା ଦୁଇଟା ଗୁଣା ହେଇଛି, ଏଟା 0 ହେଇପାରିବ ବା ଏଟା 0 ହେଇପାରିବ, କାରଣ ଗୋଟେ ଯଦି 0 ନ ହେଲା ତାହେଲେ ଗୁଣଫଳଟା କେମିତି 0 ଆସିବ? ତ x is equal to 20 ହେଲା, ଏଠି ହେଲା x is equal to 8। ତାହେଲେ ଦୁଇଟା ମୂଲ୍ୟ, ଆଲଫା ହେଉଛି 20, ବିଟା ହେଉଛି 8 ହେଲା। ତ ଏଇଭଳି ତୁମେ କରିପାରିବ। ତ ଦ୍ୱିଘାତ ସମୀକରଣର ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କରିଦେଲେ। ପୁଣି ଦେଖିବା ଆମେ ପ୍ରଗତି। ଆଜି ସବୁ ବିଷୟ କରିବା, ଗଣିତ ଜ୍ୟାମିତି ପରେ ଯାହା ଅଛି ଗୋଟିଏ ଭିଡ଼ିଓ ସବୁ ସାରିବା, 2 ଘଣ୍ଟା ଲାଗୁ କି ଯାହା ଲାଗୁ, ଯେମିତି ଆମକୁ ଆଉ ଟେନସନ୍ ନାହିଁ। ଏତିକି ଦେଖିଦେଲେ ତୁମର କ୍ଲିୟର ହେଇଯିବ। ଯାହାର ହେଇଛି ଭଲ କଥା, ଯାହାର ନ ହେଇଛି ରିଭାଇଜ୍ ବି ହେଇଯିବ, ଯାହାର ହେଇଛି ବି ଦେଖିଦିଅ ଟିକେ ଭଲସେ, ରିଭାଇଜ୍ ହେଇଯିବ। ତାପରେ ଆମେ ପରୀକ୍ଷାରେ ଆରାମସେ କରିପାରିବା। ପରୀକ୍ଷାର କୋଶ୍ଚିନ୍ ସିଓର ହେଲା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ପିଲାମାନେ ଦ୍ୱିଘାତ ସମୀକରଣ ତ କରିଦେଲେ, ଏବେ ଆମେ ଦେଖିବା ପ୍ରଗତି ଯେଉଁ ଅଛି ସମାନ୍ତର ପ୍ରଗତି, ସେଥିରୁ କିଛିଟା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ହେଲା। ଏଥିରେ ତ ବହୁତ କୋଶ୍ଚିନ୍ ଅଛି, ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିନ୍ତୁ ଆମେ ଯାହା କରିବା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେଇଥିରୁ ହିଁ ପରୀକ୍ଷାରେ ଆସିଯିବ ହେଲା। ତ ଦେଖିବା ସବୁ କ'ଣ କ'ଣ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆନ୍ସର ସହ ଆମେ ଦେଖିବା। କୋଶ୍ଚିନ୍ ନମ୍ବର ଜେ, ସେ କହୁଛି ଏପିର ଟି 15 ଦେଇଛି 30 ଆଉ ଟି 20 ଦେଲା 50, ତାହେଲେ ଏ 17 କେତେ? ତ ତୁମେ କ'ଣ କରିବ ଏଠି? ଟି 15 30, ଟି 20 50। ତ ଦେଇଦେଇଛି ଏଠି ଆମର ଟି 15 30, ଟି 15 ମାନେ 15ତମ ପଦ ହେଉଛି 30 ଆଉ 20ତମ ପଦ ହେଉଛି 50। ତାହେଲେ ସେ ମାଗିଛି ଏସ୍ 17। ଏସ୍ 17 ମାନେ କ'ଣ ନା 17ଟି ପଦର ସମଷ୍ଟି, 17ଟି ପଦର ସମଷ୍ଟି ଟି 15 30, ଟି 20 50। ଠିକ୍ ଅଛି ଆମର କୋଶ୍ଚିନ୍। ତମେ ଦେଖିବା, ମନେକର ଆନ୍ସର ଆମେ କରିବା। ତ ମନେକର ଏପିର ଗୋଟେ ଏପିର ଆମେ ନେଇଯିବା ପ୍ରଥମ ପଦ ନେଇଯିବା। ତ ପ୍ରଥମ ପଦ ହେଉଛି କିଏ ନା ପ୍ରଥମ ପଦ ହେଉଛି ଏ। ତ ପ୍ରଥମ ପଦ ଏକୁ ନେଇଗଲା ପରେ ଆମେ ସେ ଏପିର ଯଦି ସାଧାରଣ ଅନ୍ତରକୁ ଡି ନେଇଯିବା ହେଲା, ସାଧାରଣ ଅନ୍ତରକୁ ଯଦି ଆମେ ଡି ନେଇଯିବା ହେଲା, ତାହେଲେ କ'ଣ ହେବ ଆମର ଟି 15 କହିଲେ କ'ଣ ହେବ ନା ଟି 15 ମାନେ ହେଉଛି ଏ ପ୍ଲସ୍ 14 ଡି, କାରଣ T n equal to a plus n minus 1 d।
ତ ସେମିତି ଟି 20 ମାନେ କ'ଣ ନା ଟି 20 ହେଉଛି ଏ ପ୍ଲସ୍ 20 ମାଇନସ୍ 1 ମାନେ 19, ଗୋଟେ କମ୍ ସବୁବେଳେ ହେବ। ଆଚ୍ଛା, ଆମର ଦେଇଦେଇଛି କ'ଣ ଏକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଇଦେଇଛି ନା ଏ ପ୍ଲସ୍ 14 ଡି ମାନେ ଟି 15 ମୂଲ୍ୟ ଦେଇଦେଇଛି କେତେ ନା ଆମର 30। ତାହେଲେ ଏଠି ଏ ପ୍ଲସ୍ 14 ଡି ହେଲା 30, ତାପରେ ଏ ପ୍ଲସ୍ 19 ଡି ହେଲା କେତେ ନା ଆମର 50। ତ ଆମେ କ'ଣ କରିବା ଏଠି ଅପସାରଣ କରିବା, ମାଇନସ୍ କରିଦେବା। ମାଇନସ୍ କଲେ ଏ କଟିଯିବ, ଇଏ ଚିହ୍ନ ଚେଞ୍ଜ ହେଇଯିବ। ଆମର ସ୍ତମ୍ଭ ବିୟୋଗ ଶିଖିଛେ, ତ 14ରୁ 19 ଗଲେ କେତେ ନା ମାଇନସ୍ 5 ଡି is equal to 30ରୁ 50 ଗଲେ minus 20। So it implies that d is equal to minus 20 by minus 5 କଟିଗଲା, ମାଇନସ୍ କେତେ ହେଲା ନା 5 ଚଉ 20। ତ ଡିର ମୂଲ୍ୟ ପାଇଗଲ। ଡିର ମୂଲ୍ୟ ପାଇସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ଇକ୍ୱେସନ୍ ଅଛି ଇକ୍ୱେସନ୍ 1 ବା ଇକ୍ୱେସନ୍ 2 ଆମେ ଗୋଟେ ଇକ୍ୱେସନ୍ରେ ପକାଇଦେବା ହେଲା। ତ a plus 14 d is equal to କେତେ ନା 30। So it implies that a ଜାଗାରେ କେତେ ପାଇଛ କି ନା ପାଇନ, a plus 14 into d ପାଇଲ, ଡି କେତେ ନା ଡି ହେଉଛି 4, ତ 4 ପକାଇଦେବା, is equal to କେତେ ହେଲା ନା 30। So it implies that a plus 14 ଚଉକ କେତେ ହେଲା ନା 56 is equal to 30 ହେଲା। ଆଚ୍ଛା, ଆମେ ଲେଖିପାରିବା ଏ is equal to କେତେ ନା 30 ମାଇନସ୍ 56 ହେଲେ କେତେ ହେବ ନା 6ରୁ 4 0 କଲେ 6, ଏ 5 3 2 ମାନେ ମାଇନସ୍ 26। ତ ପିଲେ ଏ ପାଇଗଲା ମାଇନସ୍ 26। ଏବେ ସେ କହୁଛି ଏସ୍ 17 କେତେ। ଆଚ୍ଛା, ଏସ୍ 17 ମାନେ କ'ଣ ଆମେ ଜାଣିଛେ ସୂତ୍ର S n is equal to n by 2 into 2a plus n minus 1 into d। ଠିକ୍ ଅଛି, ତ ଏଠି ସେ କାମ କରିପାରିବା ଏସ୍ 17। ତ ଏସ୍ 17 ମାନେ କ'ଣ ନା S 17 is equal to 17, S n ମାନେ ଏନ୍ ବାଇ 2, ତ ଏସ୍ 17 ମାନେ କେତେ ନା 17 ବାଇ 2, କାରଣ ଏନ୍ର ମୂଲ୍ୟ 17, ବଟ୍ 2 ଏ କହିଲେ କ'ଣ ନା ଏର ମୂଲ୍ୟ ହେଉଛି ମାଇନସ୍ 26, ବ୍ରାକେଟ୍ ଦେବା। ତାପରେ ଦେଖ ପ୍ଲସ୍ ଦେବା, ଏନ୍ ମାଇନସ୍ 1 ମାନେ କ'ଣ ନା 17 ମାଇନସ୍ 1, ତାପରେ ଡିର ଜାଗା କେତେ ନା 4, ଏଠି ବ୍ରାକେଟ୍ ସାରିଦେବା। ୟାକୁ ସଲ୍ଭ କଲେ ପାଇଯିବ। ତ 17 ବାଇ 2 ଆଚ୍ଛା 17 ବାଇ 2 ଗୁଣନ ଏଇଟାକୁ ସଲ୍ଭ କରିବା, ତ ମାଇନସ୍ 26 ପ୍ଲସ୍ 2 ହେଲା ମାଇନସ୍ 52, ତାପରେ ପ୍ଲସ୍ ଏଇଟା 17ରୁ 1 ଗଲେ 16, 16 ପୁଣି 4 ଗୁଣିଲେ କେତେ ନା 16 ଚଉ 64। ଆଚ୍ଛା ହଉ, ତାପରେ କ'ଣ କରିବା ନା 17 ବାଇ 2 ଗୁଣନ ଏଇଟା କେତେ ହେବ ନା ଆମର 64ରୁ 52 ଗଲେ କେତେ ହେବ ନା 14, ତ 14କୁ 2ରେ ମାନେ କାଟିଦେଲେ 2 ସତା 14, 1700 102 ହେଲା। ତାମାନେ ଆମର ଉତ୍ତର କେତେ ଆସିଲା ତ 102। ତାମାନେ ଅତଏବ ଏସ୍ 17 is equal to 102। ତ ଇଏ ଥିଲା ଆମର କ'ଣ ନା ଏସ୍ 17 ସେ ମାଗିଥିଲା, ଆମେ ପାଇଗଲେ। ତ ଇଏ ଗଲା ଗୋଟେ କୋଶ୍ଚିନ୍। ୟାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ ପିଲେ। ଆମେ ତ ସବୁତକ ବିଷୟ କରିବା, ତେଣୁ ଧୈର୍ଯ୍ୟରେ ବସିବାକୁ ପଡ଼ିବ ଆମକୁ। ଏତିକି ଦେଖିଦେଲେ ତୁମର 30ରୁ 30 ପାଖାପାଖି ରହିଯିବ ହେଲା, ତାର ବହୁତ ଚାନ୍ସ ଅଛି। ତେଣୁ ତୁମେ ନିଶ୍ଚିନ୍ତ ଭାବରେ ଦେଖ। ଆଉ ପିଲେ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ ପାଇଁ ସମ୍ପୂର୍ଣ୍ଣ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ଠିକ୍ ଅଛି। ତ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ସେ କହିଛି, ଆଚ୍ଛା ଇଏ ତ ଗଲା ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ପଡ଼ିବ ପରୀକ୍ଷାରେ। ତାପରେ ଦେଖ ସେ କହିଛି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି, ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ଦେଇଛି ଦେଖ। ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଦେଇଛି ଆମର କ'ଣ ଦେଇଛି ନା 12 ନମ୍ବର ହେଲା, ତାପରେ 13 ନମ୍ବର, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏଥିରୁ ମଧ୍ୟ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ପଡ଼ିବ। ଏଇଭଳିଆ କ୍ୱେଶ୍ଚିନ୍ ମନେ ରଖ, ଯେତେବେଳେ 3ଟି 5ଟି ଦେଇଥିବ, ଯଦି 3ଟି 5ଟି ଯଦି ଏମିତି ଦେଲା ଅଯୁଗ୍ମ ସଂଖ୍ୟକ, ତାହେଲେ ତୁମେ ମଝିରେ ଏ ନେଇଯିବ, ତାପରେ ଏପଟେ ପ୍ଲସ୍ ଡି ନେଲେ ଏପଟେ ଏ ମାଇନସ୍ ଡି ନେଉଥିବ। ତାପରେ ଯଦି ଆଉ ଗୋଟେ 5ଟା ପଦ କହିଲା, ଏପଟେ ଏ ପ୍ଲସ୍ 2 ଡି ନେଲା ବେଳେ ଏପଟେ ଏ ମାଇନସ୍ 2 ଡି ନେବ। କିନ୍ତୁ 4ଟା 6ଟା ଏଭଳିଆ କହିଲେ ଯୁଗ୍ମ ସଂଖ୍ୟକ ମଝିରେ ଏ ନେବନି, ମଝିରେ a minus d a plus d ନେବ। ତ ୟାଙ୍କ ଭିତରେ ଅନ୍ତର 2 ଡି, ସେମିତି ଆଉ 2 ଡି ବଢ଼େଇବ ହେଲା 3 ଡି, ପୁଣି 5 ଡି ଏମିତି ନେବ। ଏଇଟା ହେଉଛି ଟେକ୍ନିକ୍, ୟାର ଏଇଟା ଟେକ୍ନିକ୍। ଏଇ ଟେକ୍ନିକ୍ରେ ଆମେ ଯଦି କରିବା ହେବ, ଖାଲି ସୂତ୍ର ପକାଇଲେ ଖାଲି ହେଇଯିବ ଯେ ସେୟା ନୁହେଁ, ଆମକୁ ମଧ୍ୟ ଗଣିତରେ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ ହେଲା। ତ ଟେକ୍ନିକ୍ ୟୁଜ୍ ନ କଲେ କିଛି ହେଇପାରିବନି। ତ ଦେଖ ଏଇ ଯେଉଁ କ୍ୱେଶ୍ଚିନ୍ଟା ଟିକେ ଲକ୍ଷ୍ୟ କର, ଆମେ ଏଇଟା କରିବା। ସେ କହୁଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ତ ତିନିଟା ରାଶି ଅଛି, ଗୋଟେ ସମାନ୍ତର ପ୍ରଗତି, ଯେମିତି 3 4 5 ଗୋଟେ ପ୍ରଗତି। ତ ତିନିଟା ରାଶି ଯଦି ମିଶାଇବା କେତେ ହେବ ନା 3 4 7 5 12। ସେଭଳି ସିଏ କହିଛି ତିନିଟା ପଦ ଅଛି ଯାହାକୁ ମିଶାଇଲେ 18 ହେଉଥିବ ଏବଂ ତାକୁ ଗୁଣିଲେ ଗୁଣଫଳ 192 ହେଉଥିବ। ତିନିଟାକୁ ମିଶାଇଲେ 18 ହେଉଥିବ ଆଉ ତିନିଟାକୁ ଗୁଣିଲେ 192। ତ ସଂଖ୍ୟା ତିନିଟା କେତେ ଯେଉଁଟାକି ଏପିରେ ଥିବ? ତ କ'ଣ କରିବା? ମିଶାଇଲେ 18, ଗୁଣିଲେ 92, 192। ତ କ'ଣ କରିବା ନା ନେଇଯିବା ଆନ୍ସର୍। ମନେକର ସେ ଯେଉଁ ଏପିଟା ଆମେ ନେବା ତିନିଟିକିଆ ପଦ, ଏପି ହେଲା କ'ଣ ନା ଏ ମାଇନସ୍ ଡି, ତାପରେ ମଝିରେ ନେଇଯିବା ଏ, ତାପରେ ଏପଟ ନେବା ଏ ପ୍ଲସ୍ ଡି। ତାହେଲେ ଡି ବଢ଼େଇବା, ଏପଟକୁ ଡି କମେଇବା। ଏଇ ଟେକ୍ନିକ୍ରେ ନେଲେ ଆମେ କୋଶ୍ଚିନ୍ଟାକୁ ଇଜିରେ କରିପାରିବା। ବାକି ଯଦି ଅଲଗା କିଛି ଟେକ୍ନିକ୍ ୟୁଜ୍ କରିବ, କଷ୍ଟ ହେବ। ତ ସେ କୋଶ୍ଚିନ୍ କହିଛି, ଏକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ କହିଛି ନା ତିନୋଟି ରାଶିର ଯୋଗଫଳ 18। ତାମାନେ A minus D plus A plus A plus D। ଏଇ ଯେଉଁ ତିନିଟା ରାଶି ଅଛି, ଏ ତିନିଟା ରାଶିକୁ ସେ କହୁଛି ଯୋଗ କଲେ କେତେ ନା 18। ତ ଯୋଗ କଲେ କେତେ ହେବ ନା 18। ସୋ ଇଟ୍ ଇମ୍ପ୍ଲାଇଜ୍ that, ଦେଖ ପିଲା, ଏଠି ଲକ୍ଷ୍ୟ କର, ଡି ଡି କଟି ଯାଉଛି। ତାହେଲେ A plus A plus A କେତେ ହେଲା ନା ଥ୍ରୀ ଏ। ତ ଥ୍ରୀ ଏ ଇକ୍ୱାଲ୍ ଟୁ କେତେ ହେଲା ନା 18। So it implies that A is equal to 6। ବହୁତ ସହଜ ପିଲେ ଏ କୋଶ୍ଚିନ୍, ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏ 6 ପାଇଗଲେ, ଗୋଟିଏ ଡାଟାରୁ ପାଇଗଲେ। ତାପରେ ପୁଣି ଦେଇଛି ହେଲା ଆଉ ଥରେ କ'ଣ ନା ଏଗେନ୍ ଆଉ କ'ଣ ଦେଇଛି ନା ତିନୋଟି ରାଶିର ଗୁଣଫଳ। ତାମାନେ ଏ ମାଇନସ୍ ଡି ଯେଉଁ ପଦଟା ଅଛି, ତିନିଟା ରାଶି, ତାପରେ ଗୁଣନ ଏ ଗୁଣନ ଏ ପ୍ଲସ୍ ଡି। ସେ କ'ଣ କହିଛି ତିନିଟାକ ଦେଖ, ଆଉ ଥରେ କୋଶ୍ଚିନ୍ଟାକୁ ଦେଖ ଭଲସେ। ସେ କହିଛି ତିନୋଟି ରାଶିର ଯୋଗଫଳ 18 ଓ ଗୁଣଫଳ 192। ତ ତିନିଟା ରାଶିକୁ ଗୁଣନ କଲେ କେତେ ହେବ ନା 192। ତାମାନେ ଏଇ ଯେଉଁ ଗୁଣଫଳଟା କେତେ ହେବ ନା 192। ଠିକ୍ ଅଛି, ଦେଖିବା କ'ଣ ହେଉଛି। ସୋ ଇଟ୍ ଇମ୍ପ୍ଲାଇଜ୍ that ଆମର ଦେଖ, ଲକ୍ଷ୍ୟ କର, ଏ ମାଇନସ୍ ଡି ଗୁଣନ ଏ ପ୍ଲସ୍ ଡିକୁ ଯଦି ଆମେ ସୂତ୍ର ପକାଇବା, କ'ଣ ହେବ ନା A square minus D square, କାରଣ A plus B into A minus B। ତାପରେ ଗୁଣନ ଏ, ଏ ଜାଗାରେ ଆମେ ଲେଖିପାରିବା 6। ତ 6 ଇକ୍ୱାଲ୍ ଟୁ କେତେ ନା 192 ଏଇଟା ଅଛି। ସୋ ଇଟ୍ ଇମ୍ପ୍ଲାଇଜ୍ that ଏଠି ଏର ସ୍କୋୟାର ଆମେ ଲେଖିପାରିବା 6ର ସ୍କୋୟାର, ତାପରେ ମାଇନସ୍ ଡିର ସ୍କୋୟାର। ଏଠି ଯେଉଁ 192 ଅଛି, ଏଇ ଯେଉଁ 6ଟା ଅଛି, ନେଇ ତାକୁ ହରିଦେବା। ହରିଦେଲେ ଏଇଭଳିଆ 192 ବାଇ 6 ହେଇଯିବ। ଦେଖ କେତେ ଇଜିରେ ଏଇଟା ହେବ। ତାପରେ ଆମେ ଦେଖିପାରିବା ଏଠି ପିଲେ 6ର ସ୍କୋୟାର ହେଉଛି 36 minus D square is equal to 6 ତିରି 18, 6 ଦୁଗୁଣ 12, 32 ଆସିଲା। ତାମାନେ ଏଠି ଆମେ ଲେଖିପାରିବା ଏଇ ଯେଉଁ ମାଇନସ୍ ଡି ସ୍କୋୟାର ସେପଟକୁ ନେଇଗଲେ କ'ଣ ହେବ? Plus D square. ଯଦି ଏଇଟା ଏପଟକୁ ଆସିଲେ କ'ଣ ହେବ ନା 36 ମାଇନସ୍ 32 ମାନେ 4। ତାହେଲେ ଡି ସ୍କୋୟାର 4 ହେଲେ ଡିର ମୂଲ୍ୟ କେତେ ନା ପ୍ଲସ୍ ମାଇନସ୍ 2, କାରଣ ତାର 4ର ବର୍ଗମୂଳ। 4 ବର୍ଗମୂଳ ହେଲେ ମୁଁ କହିଥିଲି ବର୍ଗମୂଳ ମାନେ ପ୍ଲସ୍ ମାଇନସ୍ ନେବ, ନହେଲେ ଭୁଲ ହେଇଯିବ। ହେଲା, ତ ଏତିକି ହେଇଗଲା ପରେ ଆମେ କହିବା ଏପିଟା କେମିତି ପାଇବା। ତ ଏପି ପାଇଁ ଆମେ ଦେଖ, ଆମେ ପାଇଛେ ଏପିରେ ଏ ପାଇଯାଇଛେ। ତ ଏପିର ଏ ପାଇଯାଇଛେ କେତେ ନା ଏ ପାଇଛେ କ'ଣ ହେଲା ନା ଏଟା ପାଇଛ 6, ଆଉ ଡିର ଦୁଇଟା ମୂଲ୍ୟ ପାଇଲେ +2 -2। ତ ପ୍ରଥମେ +2 ନେବା। ଯଦି ଏତିକି ନେବା ତାହେଲେ ଏପିଟା କ'ଣ ହେବ ନା ଆଉ ଯେଉଁ ଏପି ଆମେ ନେଇଥିଲେ, ଏପିଟା କ'ଣ ଥିଲା ନା ଏ ମାଇନସ୍ ଡି ଥିଲା। ତ ଏ ଜାଗାରେ ତ 6 ମାଇନସ୍ ଅଫ୍ ମାଇନସ୍ ଡି ହେଲେ ଏଇଟା ଦେଖ, ସରି, ଏଇଟା 6 ମାଇନସ୍ 2 ହେଲେ 4, ତାହେଲେ ଏ ମାଇନସ୍ ଡି 4 ହେଲା। ତାପରେ ଏ ନେଇଥିଲେ, ଏ ତ 6, ତାପରେ ଏ ପ୍ଲସ୍ ଡି ନେଇଥିଲେ, ତ ଏ ପ୍ଲସ୍ ଡି ମାନେ 6 ପ୍ଲସ୍ 2 କେତେ ହେଲା ନା 6 ପ୍ଲସ୍ 2 8। ତାମାନେ କ'ଣ ଏପିଟା ହେଲା ନା ଏପିଟା ହେଲା 4 6 8। କେତେବେଳେ ନା ଯେତେବେଳେ ଏଟାକୁ 6 ନେଲ ଆଉ ଡିଟାକୁ +2 ନେଲ। କିନ୍ତୁ ଯଦି ଏଟାକୁ 6 ନେଇକିରି ଡିଟାକୁ -2 ନେଇଯିବା, ତାହେଲେ କ'ଣ ହେବ ନା ଖାଲି ଉଲ୍ଟିଯିବ। ଏଇ ଯେଉଁ ଏପିଟା ଆମର ଅଛି 4 6 8, ଏଟା ଉଲ୍ଟିଯିବ, 8 6 4 ହେଇଯିବ। କାହିଁକି ନା ଏ ଜାଗାରେ ଯଦି ଆମେ ନେବା ଏ ମାଇନସ୍ ଡି ନେବା, ଏ ଜାଗାରେ 6 ନେଲେ ମାଇନସ୍ ଅଫ୍ ଡି ଜାଗାରେ -2 ନେଲେ ଏଇଟା କ'ଣ ହେଇଯିବ ନା 6 ପ୍ଲସ୍ 2 ହେଇଯିବ। ତ ଦେଖ 8 ହେଇଯିବ। ତ ତୁମେ ଆଉ କିଛି କାଲକୁଲେସନ୍ କରିବା ଦରକାର ନାହିଁ, ତୁମେ ସିମ୍ପଲ୍ କ'ଣ କରିବ, ଖାଲି ଉଲ୍ଟେଇକି ଲେଖିଦେବ। ଏତିକି ନ ଲେଖିଦେଲେ ହୁଏତ ମାର୍କ ତୁମର ହାଫ୍ କଟିଯାଇପାରେ। ତେଣୁ ତୁମେ ତାକୁ ଭଲସେ ପରିଷ୍କାର କରିବ, ଯଦି ମାର୍କ ଆଉ କେହି କାଟି ପାରିବେନି। ଯେ ଚାହିଁଲେ ବି କେଉଁଠୁ କାଟିବି ସେ ଆଉ ପାଇବନି ଯେ ମୁଁ କାଟିବି କେଉଁଠୁ। ତେଣୁ ଏମିତି ତୁମେ କରିବ, ମନେ ରଖ ପିଲେ ସବୁବେଳେ। ତ ଇଏ ଥିଲା ଆମର ଏପିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଯଦି ବି କେହି ବୁଝି ନ ପାରୁଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ। ଆଉ ପିଲା, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବ, ହେଲା। ଠିକ୍ ଅଛି, ତ ଇଏ ଗଲା। ସେଇଭଳି ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି ଆମର 17, 18, 19, ସେଇ ଟାଇପ୍ର କୋଶ୍ଚିନ୍, ୟାକୁ ମଧ୍ୟ ଦେଖିଦେବ। ଗୋଟେ ଭେରାଇଟିର ହେଲା, ଗୋଟେ ଭେରାଇଟିର ଯେହେତୁ, ଆଉ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା 17 18ଟା ହେଲା। ତୁମେ ଦେଖିବ ୟାକୁ ନିଶ୍ଚିନ୍ତ ଭାବରେ। ସବୁ ଗୋଟିଏ ଷ୍ଟାଇଲ୍ ହିଁ ହେବ। ଠିକ୍ ଅଛି, ତ 3Aର ଆମେ ଏତିକି ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏତିକି କରିବା। ଏମିତି ତ ବହୁତ ଅଛି, କିନ୍ତୁ ଆମେ ସବୁ କରିବାନି, ବାଛି ବାଛି କରିବା, ହେଲା। ତାପରେ ଦେଖ, ଦେଇଦେଉଛି 3Bରେ। 3Bରୁ ଆମେ 3 ଖଣ୍ଡ ଗଣିତ କରିବା, ହେଲା, ଯେମିତି ପରୀକ୍ଷାରେ ଗୋଟେ ପଡ଼ିଯାଇଥିବ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ପୁରା ଦେଖ। ଦେଖ, ଏଇ ଯେଉଁ ନମ୍ବରଟା ଦେଇଛି, ହେଲା, ବି ନମ୍ବର। ତାପରେ ଏଇ ଯେଉଁ 4 ନମ୍ବର ଦେଇଛି, ତୁମେ 4 ନମ୍ବର କହିବ ସବୁ ତ ଇମ୍ପୋର୍ଟାଣ୍ଟ, କିନ୍ତୁ 4 ନମ୍ବର ଆମେ ଗୋଟିଏ କରିବା, ସବୁ ଗୋଟେ ପ୍ରକାର ଷ୍ଟାଇଲ୍, ହେଲା। ତା ସହିତ ଆମେ ଆଉ ସମାନ୍ତର ମଧ୍ୟମର ଗୋଟେ କରିବା। ତ ଏଇ ଏକ୍ସରସାଇଜ ଆମେ ତିନିଟା ସମୁଦାୟ କରିବା। ତ ତିନିଟା ହେଲା, ପ୍ରଥମେ କ'ଣ କରିବା ନା ବିଟା କରିବା। ବି କ'ଣ ଦେଇଛି ନା 1/5 ଇଣ୍ଟୁ 6, 6 ଇଣ୍ଟୁ 7 ଦେଇଛି 16ଟା ପଦ ପର୍ଯ୍ୟନ୍ତ। ତାମାନେ ଆମେ କ'ଣ ଲେଖିବା ଶୁଣ, କୋଶ୍ଚିନ୍ ହେଉଛି ଏଇଆ ଯେ 1/5 ଇଣ୍ଟୁ 6, 1/6 6 ଇଣ୍ଟୁ 7, 1/7 ଇଣ୍ଟୁ 8, ଏଇଭଳି ସେ କହିଛି 16ଟି ପର୍ଯ୍ୟନ୍ତ ପଦର ସମଷ୍ଟି ବାହାର କରିବ। ତ ଆମେ କେମିତି କରିବା ୟାକୁ ନା ୟାକୁ ଆମେ ଅନ୍ତର ସୂତ୍ର ପକାଇ କରିବା। ଆମେ ଗୋଟେ ପଢ଼ିଥିଲେ ଯଦି 1 by n into n plus 1 ଥିବ ଅନ୍ତର ସୂତ୍ର, ତାକୁ ଆମେ ଲେଖିପାରିବା 1 by n minus 1 by n plus 1। ତାମାନେ ଏନ୍ ଗୋଟେ ସଂଖ୍ୟା ଆଉ ଏନ୍ ପ୍ଲସ୍ 1 ତା ପର ସଂଖ୍ୟା। ତାମାନେ ଆକୁ ଲେଖିପାରିବା 1/5 ମାଇନସ୍ 1/6 ଲେଖିପାରିବା, କାହିଁକିନା ଏଇଟା 5 6 ହେଉଛି କ୍ରମିକ ସଂଖ୍ୟା। ତାପରେ ହିନ୍ଦୀ 1/6 ଇଣ୍ଟୁ 7କୁ ଲେଖିପାରିବା 1/6 ହେଲା। ଗୋଟେ କାମ କରିବା, ଆଗ ଇଏ କରିଦେବା, ଆଗ ଟିକେ ଲେଖିଦେବା, ସେ ଯେଉଁ ଲାଷ୍ଟ ପଦ ଲେଖିଦେବା। ଦେଖ, ଏଠି ଲେଖା ହେଇଛି 1/5 ଇଣ୍ଟୁ 6 ପ୍ଲସ୍ 1/6 ଇଣ୍ଟୁ 7 ଦ୍ୱିତୀୟ ପଦ। ତ ତୃତୀୟ ପଦ ହେଲା 7 ଇଣ୍ଟୁ 8। ସିଏ କହୁଛି 16ତମ ପଦ କେତେ? ତ 16ତମ ପଦଟା ଆମେ କେତେ ଲେଖିବାକୁ ପଡ଼ିବ ଆଗ, ତାକୁ ନ ଲେଖିଲେ ଆମେ କେମିତି କରିବା? ତ ଆମେ ତାକୁ ପ୍ରଥମେ ଲେଖିବା। ତ ଏଠି ଟିକେ ଲକ୍ଷ୍ୟ କର ଗୋଟେ ଜିନିଷ ଦେଖ, ପ୍ରଥମ ପଦରେ 5 ଅଛି, ଦ୍ୱିତୀୟ ପଦରେ 6 ଅଛି, ତୃତୀୟ ପଦରେ 7। ତାମାନେ 5 6 7 କଣ୍ଟିନ୍ୟୁଅସଲି ଅଛି। କିନ୍ତୁ ପ୍ରଥମ ପଦଟା କେଉଁଠୁ ଆରମ୍ଭ ହେଇଛି ନା 5ରୁ। ତ ପ୍ରଥମ ପଦରେ 1 ରହିବା କଥା, କିନ୍ତୁ କେତେ ରହିଛି ନା 5। ତାହେଲେ 1ରେ କେତେ ଅଧିକା? 5ଟା। 1ରୁ କେତେ ଅଧିକ ନା 4 ଅଧିକ। ସେମିତି ଦ୍ୱିତୀୟ ପଦରେ ଦେଖ 2 ପ୍ଲସ୍ 4 ଅଛି, 6। ତୃତୀୟ ପଦରେ 3ରୁ ଅଧିକ 4, 7। ସେମିତି ମୋତେ ମନେ ପକାଅ, 16ତମ ପଦରେ କେତେ ଥିବ ନା 16ତମ ପଦରେ ମଧ୍ୟ 16ରୁ 4 ଅଧିକ ହେଲା କେତେ ନା 20 ଇଣ୍ଟୁ 21 ଥିବ, ହେଲା। କାହିଁକିନା ସେ ଯେହେତୁ ପ୍ରଥମ ପଦରୁ 5 ଆରମ୍ଭ କରିଛି, ଯଦି ପ୍ରଥମ ପଦ 1 ଥାନ୍ତା, ଏଠି 1 ବାଇ 1 ଇଣ୍ଟୁ 2 ଥାନ୍ତା, ତାହେଲେ ଏଠି 16ତମ ପଦରେ 1 ବାଇ 16 ଇଣ୍ଟୁ 17 ହେଇଥାନ୍ତା। କିନ୍ତୁ ପ୍ରଥମ ପଦ 5 ଆରମ୍ଭ ହେଇଛି ମାନେ 1ରୁ କେତେ ଅଧିକା? ପ୍ରଥମ ପଦ 1 ନ କରିକି 5 ଅଧିକା, ମାନେ 4 ଅଧିକା ଅଛି। ତ ସେମିତି 16ତମ ପଦରେ 16ରୁ 4 ଅଧିକା ହେଲା କେତେ ନା 20। ବୁଝିହେଲା? ଏତିକି ଲେଖିଦେଲେ ଆମର କାମ ଶେଷ। ତାପରେ ଆମେ ଗଣିତଟି କରିବା, ଅନ୍ତର ସୂତ୍ର ପକାଇବା। ବହୁତ ସହଜ ଏଇଟା ପିଲେ। 1/5 ମାଇନସ୍ 1/6, ତାପରେ ପ୍ଲସ୍ 1/6 ମାଇନସ୍ 1/7, ପ୍ଲସ୍ 1/7 ମାଇନସ୍ 1/8, ଏମିତି ଚାଲିବ, ଏମିତି ଚାଲିବ। ଲାଷ୍ଟରେ କେତେ ରହିବ ନା ଲାଷ୍ଟଟା ହେଉଛି 1/20 ମାଇନସ୍ 1/21। ତାକୁ ଦେଖ କରିବା, ଏଠି -1/6 ପ୍ଲସ୍ 1/6 କଟିଲା, -1/7 ପ୍ଲସ୍ 1/7 କଟିଲା, ଏସବୁ କଟିଗଲା।
ତ ରହିଯିବ ମାନେ ସବୁ କଟିଯାଇଥିବ। ଏପଟେ ଦେଖ, ପ୍ରଥମ ପଦ ରହିଗଲା ଆଉ ଲାଷ୍ଟ ପଦ ରହିଯାଇଥିବ, ଆଉ ସବୁ କଟିଯାଇଥିବ। ତାହେଲେ କ'ଣ ହେଲା ନା ଏ ପ୍ରଥମ ପଦ ହେଲା 1/5, ଲାଷ୍ଟ ପଦ ହେଲା 1/21, ମଝି ପଦ ସବୁ କଟିଯିବ, ଏତକ ସବୁ କଟିଯିବ। ହେଲା, ତ ମୋତେ କୁହ ଲସାଗୁ କେତେ ହେବ ନା 5 21 ଲସାଗୁ ହେଉଛି 105, ତାପରେ 21 କେ 21 ମାଇନସ୍ 5 କେ 5, 21ରୁ 5 ଗଲେ 16। ଯଦି ଏଇଟା 1 ମାର୍କ ବି ପଡ଼ିଲା, 1 ମାର୍କ ପଡ଼ିଲେ ତା ଟେକ୍ନିକ୍ ଅଛି କ'ଣ ନା ପ୍ରଥମ ପଦ ଯେଉଁ ଅଛି 1 ଆଉ 5, 1 ମାର୍କ ପଡ଼ିଲେ ଡାଇରେକ୍ଟ ଲେଖିବ 1/5 ମାଇନସ୍ ଶେଷ ପଦଟା ନେଇଯିବ 1/21, ସିଧା ବାହାର କରିଦେବ। ଦେଖ, 1 ମାର୍କ ପାଇଁ ଟେକ୍ନିକ୍ କହିଦେଲି, ଲଙ୍ଗ ଟାଇପ୍ ମଧ୍ୟ କହିଦେଲି। ତ ଏଇଭଳିଆ ଯଦି ପଡ଼ିଲା ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ପୁରା ଦେଇଦେଇଛି, ଏଇ ଯେଉଁ 4 ନମ୍ବର ଦେଇଛି, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ବହୁତ ଗୁଡ଼ା କୋଶ୍ଚିନ୍ ଅଛି ଆମର। ଆମେ କ'ଣ କରିବା, ଗୋଟିଏ କରିବା, କେଉଁଟା କରିବା ନା ଏଇଟା କରିବା, ଏଇଟା 4 ନମ୍ବର ଏଇଟା ହିଁ କରିବା, ସେ ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। 1 ଇଣ୍ଟୁ 1 ପ୍ଲସ୍ 2 ଇଣ୍ଟୁ 3 ହେଲା, ଏଇଗୁଡ଼ା କରିବା। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା ଟିକେ। ଏଇଟା କୋଶ୍ଚିନ୍ ହେଉଛି 1 ଇଣ୍ଟୁ 1 ପ୍ଲସ୍ 2 ଇଣ୍ଟୁ 3 ପ୍ଲସ୍ 3 ଇଣ୍ଟୁ 5। ସେ କହିଛି କ'ଣ କରିଛି ନା ଏସ୍ ଏନ୍ ମାଗିଛି। ସେ କହିଛି ଏନ୍ ସଂଖ୍ୟକ ପଦର ସମଷ୍ଟି ହେଲା, ଏନ୍ ସଂଖ୍ୟକ ପଦର ସମଷ୍ଟି ମାଗିଛି, ତାମାନେ ଏସ୍ ଏନ୍ ତ ମାଗିଛି ଆଉ। କିନ୍ତୁ ଚିନ୍ତା କର, ଏଇ ଯେଉଁଟା ଦେଇଛି ଦେଖ, ତାହେଲେ ଏନ୍ ତମ ପଦର ସମଷ୍ଟି, ଏନ୍ ତମ ପଦ ପର୍ଯ୍ୟନ୍ତ, ଏନ୍ ତମ ପଦ ପର୍ଯ୍ୟନ୍ତ ସବୁ ସମଷ୍ଟି, ତାମାନେ ସେ ଏସ୍ ଏନ୍ ମାଗିଛି। ତ ଏସ୍ ଏନ୍ ଆମେ କେମିତି ବାହାର କରିବା? ଦେଖ ବହୁତ ସହଜ ଏଇଭଳିଆ ଗଣିତ। ତୁମେ କହିବ ଏଇ ଯେଉଁ 1 ଇଣ୍ଟୁ 1ଟା କେତେ ହେଲା ନା 1 ପ୍ଲସ୍ 2 ଇଣ୍ଟୁ 3। ତୁମେ କହିବ 1 ଇଣ୍ଟୁ 1 କାହିଁ ଲେଖା ହେଇଛି, 2 ଇଣ୍ଟୁ 3 କାହିଁ ଲେଖା ହେଇଛି, ତାକୁ 2 3 6 କାହିଁ ଲେଖା ହେଲାନି, ଏଇଟା 3 ପଞ୍ଚା କାହିଁ ଲେଖା ହେଇଛି, ଡାଇରେକ୍ଟ 15 କାହିଁ ଲେଖା ହେଲାନି। କିନ୍ତୁ ଏମିତି ଲେଖିଲେ ଲକ୍ଷ୍ୟ କର ଏଇଟା ପ୍ରଗତିରେ ରହୁନି, ଏଇଟା 6ରୁ 1 ଗଲା 5 ଅନ୍ତର ରହୁଛି, 15 6 ଗଲା ଅନ୍ତର 9 ରହୁଛି, ତେଣୁ ଏଇଟା ପ୍ରଗତିରେ ତ ନାହିଁ। ଆଉ ଯଦି ପ୍ରଗତିରେ ନାହିଁ ଆମେ ଆକୁ ଏସ୍ ଏନ୍ ସୂତ୍ର କେମିତି ପକେଇବା? ଡାଇରେକ୍ଟ ଆମେ ଏସ୍ ଏନ୍ ସୂତ୍ର ପକେଇ କରିପାରିବା ନାହିଁ। ତ ୟାକୁ ଆମେ କ'ଣ କରିବା ନା ଟେକ୍ନିକ୍ ୟୁଜ୍ କରିବା। ତ ଟେକ୍ନିକ୍ କ'ଣ ନା ସିଗ୍ମା ଏନ୍। ତ ସିଗ୍ମା ଏନ୍ର ବ୍ୟବହାର କରିବା। ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ ସିଗ୍ମା ଏନ୍ର ମୂଲ୍ୟ ହେଉଛି କ'ଣ ନା ସିଗ୍ମା ଏନ୍ ଅର୍ଥ ହେଉଛି 1ରୁ ଏନ୍ ପର୍ଯ୍ୟନ୍ତ ସମଷ୍ଟି, n into n plus 1 by 2 ହେଲା। ତାପରେ ପଢ଼ିଛେ sigma n square. Sigma n square ହେଲା 1ର ସ୍କୋୟାର 2ର ସ୍କୋୟାର ଏମିତି ସମଷ୍ଟି ହେଲା କ'ଣ ନା n into n plus 1 into 2 n plus 1। ପିଲା ଆଉ ଗୋଟେ ମଜା କଥା ମନେ ରଖ, ଯଦି ମନେକର କୋଶ୍ଚିନ୍ ଯିଏ ତିଆରି କରିବ, ଯଦି ତା ମୁଣ୍ଡ ଖରାପ ହେଲା, ସେ ଭିଡ଼ ପକାଇଦେବା ଚାହିଁବ, ତାହେଲେ ସେ କ'ଣ କରିବ ନା ଏଇଭଳିଆ ପକାଇଦେବ। ଏଇ ଯେଉଁ ସିଗ୍ମା ଏନ୍ ସ୍କୋୟାର ମୂଲ୍ୟଟା ଆମେ ଜାଣିଛେ 1ର ସ୍କୋୟାର 2ର ସ୍କୋୟାର 3ର square dot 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 n square. ତାହେଲେ ୟାର ସୂତ୍ର କ'ଣ ନା ସିଗ୍ମା ଏନ୍ ସ୍କୋୟାର। ତାମାନେ ୟାକୁ ଆମେ ସର୍ଟ ଲେଖିପାରିବା ସିଗ୍ମା ଏନ୍ ସ୍କୋୟାର, ଯାହାର ମୂଲ୍ୟ ହେଉଛି ଏଇଟା। ସିଏ କ'ଣ କରେ ପରୀକ୍ଷାରେ ବେଳେବେଳେ ଏଇଟା ପ୍ରମାଣ ପଚାରିଦେବ ଯେ ପ୍ରମାଣ କର ଯେ ୟାର ମୂଲ୍ୟ ହେଉଛି ଏଇଟା। ତ ତୁମେ ୟାକୁ ପ୍ରମାଣ କେମିତି କରିବ? ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ରେ ତା ସହିତ ମୁଁ ତୁମକୁ ଭିଡ଼ିଓରେ ଦେଇଦେଇଛି, ଦେଖ ପ୍ଲେ ଲିଷ୍ଟରେ ତୁମକୁ ମୁଁ ଏଇଟା ପ୍ରଗତିଟା ପୁରା ସମ୍ପୂର୍ଣ୍ଣ ପ୍ରଗତିର ସବୁତକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଗୋଟେ ଭିଡ଼ିଓରେ ବନେଇଛି ଅଲରେଡ଼ି। ତ ଯଦି କିଏ ଚାହୁଁଛ ଦେଖିବା ପାଇଁ, ଏଇ ଦୁଇଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯଦି ପଡ଼ିଗଲା ତାହେଲେ ତୁମେ କରିପାରିବ। କିନ୍ତୁ ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ସେଗୁଡ଼ା ମୁଁ କରେଇବିନି, କାହିଁକିନା ଏଇ ଭିଡ଼ିଓରେ ଆମେ ସବୁଠୁ ଯେଉଁମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତାକୁ କରିବା। କିନ୍ତୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା, ତଥାପି ତୁମେ ଦେଖିଦେଇଥିବ ଯେ ପାରୁଛ। କିନ୍ତୁ ଆମେ ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓରେ କରୁଛେ ସବୁ କରିବା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କରିବା, ଯେଉଁଟାର ପରୀକ୍ଷାରେ ପଡ଼ିବାର ଚାନ୍ସ ହେଉଛି 0.9 ହେଲା ସମ୍ଭାବ୍ୟତା। ହଉ, ତ ଦେଖିବା, ଠିକ୍ ଅଛି, ଆମେ କିନ୍ତୁ କରିବା। ଦେଖ ଏଠି ଲକ୍ଷ୍ୟ କର, ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ ହେଲା। ତ ଏଇଭଳିଆ ଯଦି ପଦ ଥିବ, ଦେଖ ପ୍ରଥମ ପଦରେ କେତେ ଯେଉଁ ପଦ ସବୁ ଅଛି ଯୋଡ଼ି ଆକାରରେ ଅଛି, ଯୋଡ଼ି। ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ। ତ ଯେଉଁ ପଦ ସବୁ ଅଛି ସବୁ ଯୋଡ଼ି ଆକାରରେ ଅଛି। ତାହେଲେ ଯେଉଁ ଏନ୍ ତମ ପଦ ଥିବ ଟି ଏନ୍ଟା, ସେ ଟି ଏନ୍ଟା ମଧ୍ୟ ଗୋଟେ ଯୋଡ଼ି ଆକାର ଥିବ ହେଲା, ଯୋଡ଼ି ଆକାର ଥିବ। ତ ଆମେ କେମିତି ଜାଣିବା କିଏ ସେ ପଦଟା କିଏ ନା, ଖାଲି ଲକ୍ଷ୍ୟ କର, ପ୍ରଥମ ପଦରେ ଷ୍ଟାର୍ଟିଂ ହେଇଯିବ 1ରୁ, ଦ୍ୱିତୀୟ ପଦରେ ଷ୍ଟାର୍ଟିଂ ହେଇଛି 2ରୁ, ତୃତୀୟ ପଦରେ ଷ୍ଟାର୍ଟିଂ ହେଇଛି 3ରୁ।
ତାହେଲେ ଟି ଏନ୍ ତମ ପଦରେ ଷ୍ଟାର୍ଟିଂ ହେଇଥିବ କ'ଣ ନା ଏନ୍ରୁ, ତାପରେ ଗୁଣନ ହେଇଥିବ କ'ଣ ହେଇଥିବ? ଦେଖ, ଏଇଟା 1ରୁ କେତେ ଅଧିକ ନା 1 ହେଲା, 0 0 ଅଧିକ। ଲକ୍ଷ୍ୟ କର, ଦ୍ୱିତୀୟ ପଦ ଲକ୍ଷ୍ୟ କର, ୟାର ଦ୍ୱିତୀୟ ପଦ ହେଉଛି 1, ୟାର ଦ୍ୱିତୀୟ ପଦ ହେଉଛି 3, 1 3, ତାପରେ ୟାର ଦ୍ୱିତୀୟ ପଦ ହେଉଛି 5। ତାହେଲେ ଏସବୁ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ ଏନ୍ ତମ ପଦ କିଏ ରହିବ ନା ଏନ୍ ତମ ପଦ ହେଉଛି ଅଯୁଗ୍ମ ସଂଖ୍ୟାର ଲାଷ୍ଟ ପଦଟା କ'ଣ ନା a plus n minus one d ପକାଇବା। ତ ଏ ପ୍ଲସ୍ ମାନେ 1 plus n minus one into d ହେଲା, ଅନ୍ତର କେତେ ଏଠି ନା 2 ହେଲେ। ଦେଖ, ଲକ୍ଷ୍ୟ କର, 1 plus 2 n minus 2 ହେଲେ ଇଏ କେତେ ନା ଟୁ ଏନ୍, 1ରୁ 2 ଗଲେ 1, ମାଇନସ୍ 1, ତାହେଲେ ଟୁ ଏନ୍ ମାଇନସ୍ ୱାନ୍। ତାହେଲେ ଏନ୍ ତମ ପଦରେ n into two n minus one ଥିବ। କାହିଁକିନା ପ୍ରଥମ ସବୁ ପଦ ଦେଖ, ପ୍ରଥମ ଯୋଡ଼ି ଗୁଡ଼ା ସବୁ 1 2 3 4 ଗଣ ସଂଖ୍ୟା ଥିବ, ଶେଷ ପଦଟା ସବୁ କ'ଣ ଆମର 2 1 3 5 ଅଯୁଗ୍ମ ସଂଖ୍ୟା ଥିବ। ତାହେଲେ ଆମର ଟି ଏନ୍ ପାଇଗଲ। ତ ଟି ଏନ୍ ପାଇସାରିଲା ପରେ ଆମର କାମ ଶେଷ। ଏତିକି ଯିଏ ପାଇଗଲା ନା, ଟି ଏନ୍ଟା ଯିଏ ପାଇଗଲା ସିଏ 1 ମାର୍କ ଅଲରେଡ଼ି ପାଇଗଲା, ମନେ ରଖ। ତାପରେ ତାକୁ କ'ଣ କରିବା? ପୁରା ଗୁଣିକି ପୁରା ସିମ୍ପ୍ଲିଫାଏ କରିଦେବ, ପୁରା ଗୁଣିକି ଖୋଲିଦେବ। ଖୋଲିଲେ କେତେ ହେବ ନା ଏଇଟା ଟୁ ଏନ୍ ସ୍କୋୟାର ହେଇଯିବ, ମାଇନସ୍ ଏଟା ଏନ୍ ହେଇଯିବ। ତାପରେ କ'ଣ କରିବା ଶୁଣ। ତାପରେ ଦେଖ, ଏ ଯେଉଁ ଟି ଏନ୍ ଅଛି ହେଲା, ଏଠି ଆମେ କ'ଣ କରିବା ଶୁଣ। ଏଠି ଆମେ କ'ଣ କରିବା? ଏସ୍ ଏନ୍ କରିବା। ତ ଏସ୍ ଏନ୍ ସେ ମାଗିଛି ନା, ତ ଏସ୍ ଏନ୍ ମାନେ କ'ଣ ନା ମନେ ରଖ, ସିଗ୍ମା ଯେଉଁ ମୂଲ୍ୟ ଅଛି, ଯେଉଁ ଟି ଏନ୍ଟା ଅଛି, ସେ ଟି ଏନ୍ ଯଦି ସିଗ୍ମା ପକାଇଦେବା ଆମେ ଏସ୍ ଏନ୍ ପାଇଯିବା। ତ sigma of two n square minus n, ଆମେ ଜାଣିଛେ ସିଗ୍ମାକୁ ବାଣ୍ଟି ହେବ, ତ sigma two n square minus sigma n, ବଣ୍ଟନ ନିୟମ ପଡ଼ିପାରିବ ଏଠି। ଆଉ ତାପରେ ସଂଖ୍ୟାଟାକୁ ଆକୁ ଆଣିବା, ତ two sigma n square minus sigma n, ବୁଝିହେଲା? ଏଠି ବର୍ତ୍ତମାନ ସୂତ୍ର ପଡ଼ିବ, ଆଉ କିଛି ନାହିଁ, ବହୁତ ସହଜ। ସିଗ୍ମା ଏନ୍ ସ୍କୋୟାର ମୂଲ୍ୟ କେତେ ନା n into n plus one into two n plus one by six ହେଲା। ତାପରେ ସିଗ୍ମା ଏନ୍ର ମୂଲ୍ୟ କେତେ ନା ସିଗ୍ମା ଏନ୍ର ମୂଲ୍ୟ ହେଉଛି n into n plus one by two। ଠିକ୍ ଅଛି। ତ ୟାକୁ ଟିକେ କମନ୍ ନେଇଯିବା ପିଲେ, କମନ୍ ନେଇ କରିଦେଲେ ଆମର ପୁରା ଇଜି ହେଇଯିବ। Is equal to ଦେଖ, ଏଠି 2 3 କେତେ ହେଲା ନା 6। ଲକ୍ଷ୍ୟ କର କ'ଣ ହେଲା ନା ଆମର ରହିଲା n into n plus one into two n plus one by ତଳେ ହେଲା 3 minus n into n plus one by two, ବୁଝିହେଲା? ତ ଏଠି ଦେଖ, ଲକ୍ଷ୍ୟ କର, ଉପରେ ଏନ୍ ଅଛି, ଏନ୍ ଆଉ ଏନ୍ ପ୍ଲସ୍ ୱାନ୍ ଦେଖ କମନ୍ ଅଛି। ତ n into n plus one ଯଦି ଆମେ କମନ୍ ନେଇଯିବା, ରହିବ କିଏ ନା ଏଠି ରହିଗଲା two n plus one by three minus ଏଇଟା 1 ବାଇ 2, କାରଣ ଉପରେ ତ ସବୁ ପଳେଇଛି କମନ୍, ଖାଲି ତଳେ 1 ବାଇ 2 ରହିଯାଇଛି, ତଳେ 2 ରହିଯାଇଛି। ଆଉ ତ is equal to n into n plus one into ଲସାଗୁ ନେଲେ 2 3 6, 2ରେ ଗୁଣିଲେ 2 ଦୁଗୁଣେ 4, ଏନ୍ ପ୍ଲସ୍ 2। କାଲକୁଲେସନ୍ ବାଗେଇ କରିବ, 3 କେ 3, ନହେଲେ ଭୁଲ ହେଇଯିବ ରେ ପିଲେ। ତ n into n plus one, ତୁମେ ବହୁତ ପରିଶ୍ରମ କରିବ କିନ୍ତୁ କାଲକୁଲେସନ୍ ଭୁଲ ହେଲେ ବାଧିବ। ତ ଫୋର୍ ଏନ୍, 2 3 ଗଲେ ମାଇନସ୍ 1 by six। So this is your S n, ମନେ ରଖ। ତ କାଲକୁଲେସନ୍ ଉପରେ ଗ୍ୟାରେଣ୍ଟି କେହି ଦେଇପାରିବେନି, ସମସ୍ତଙ୍କର କାଲକୁଲେସନ୍ ଟିକେ ଭୁଲ ହେଇଯାଏ, ତେଣୁ ଟିକେ କେୟାରଫୁଲି କରିବ। ମୋର ବି ଭୁଲ ହେଇଯାଏ ହେଲା, ତେଣୁ ସମସ୍ତଙ୍କର ଭୁଲ ହୁଏ, କାଲକୁଲେସନ୍ ମାନେ ଭୁଲ ହେବ, ତେଣୁ ତୁମେ ଟିକେ ଚେକ୍ କରିବ, ବାରମ୍ବାର ଚେକ୍ କରିବ ଆଉ ତାକୁ ଟିକେ କେୟାରଫୁଲି କରିବ। ତ ଇଏ ଥିଲା ପିଲେ ଆମର ସିଗ୍ମା ସମ୍ବନ୍ଧୀୟ ଗଣିତ 4 ନମ୍ବର। ବାକି ଯାହା ଅଛି ସେମିତି ପ୍ରାକ୍ଟିସ୍ କରିପାରିବ ଯଦି ଚାହିଁବ। କିନ୍ତୁ ଆମର ଯେଉଁ ମଧ୍ୟକ ଅଛି, ସେ ମଧ୍ୟକ ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ। ଆମେ ସେ ମଧ୍ୟକରୁ ଆଉ ଗୋଟିଏ କରିବା ହେଲେ ଆମେ ପ୍ରଗତି ବିଷୟ ସରିଯିବ, ଯେତିକି ଇମ୍ପୋର୍ଟାଣ୍ଟ ଆମେ କହିଲେ। ତ ପ୍ରଗତି ଦେଖ, ଏ ଯେଉଁ 9 ନମ୍ବର ଦେଇଛି, 11 ଆଉ 71 ମଧ୍ୟରେ 5ଟି ମଧ୍ୟଙ୍କ। ସେ କହୁଛି 11 ଆଉ 71 ମଧ୍ୟରେ 5ଟି ସମାନ୍ତର ମଧ୍ୟକ ବାହାର କରିବା। ତ ଏଇଭଳିଆ କୋଶ୍ଚିନ୍ ତ ବହୁତ ଅଛି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା 9 ନମ୍ବର ଆଉ 8 ନମ୍ବର, ମନେ ରଖ। ତ ଦେଖିବା, ସେ କହୁଛି 11 ଆଉ 71 ମଧ୍ୟରେ, 11 ଆଉ 71 ମଧ୍ୟରେ 5ଟି ମଧ୍ୟକ। ଠିକ୍ ଅଛି, ତାକୁ କରିବା। ତ କୋଶ୍ଚିନ୍ ହେଉଛି 11 ଓ 71 ମଧ୍ୟରେ 5ଟି ମଧ୍ୟଙ୍କ।
ଠିକ୍ ଅଛି, ତ କେମିତି କରିବା ଦେଖ ପିଲେ, ନେଇଯିବା ଆମେ ଆନ୍ସର୍ ନେଇଯିବା। ଆନ୍ସର୍ କ'ଣ ନା ମନେକର 11 ଓ 71 ମଧ୍ୟରେ 5ଟି ମଧ୍ୟଙ୍କ ହେଲା, ଏମିତି ନ ନେଲେ ବି ଚଳିବ, କିନ୍ତୁ ଭଲ ଲାଗିବ ଲେଖିଲେ। ଆଉ ହେଲା କ'ଣ କ'ଣ ନା x1 ଗୋଟେ ମଧ୍ୟଙ୍କ, x2 ଗୋଟେ ମଧ୍ୟଙ୍କ, x3 ଗୋଟେ ହେଲା, x4 ଗୋଟେ ହେଲା, x5, 5ଟା। ବା ଆମେ ଡାଇରେକ୍ଟ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଲେଖିପାରିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଲେଖିପାରିବା। ଠିକ୍ ଅଛି। ତ ମୁଁ କହିଥିଲି ମଧ୍ୟଙ୍କ ପାଇବାକୁ ହେଲେ ପ୍ରଥମେ କ'ଣ ନା ଡି। ତ ଡି ସୂତ୍ର କ'ଣ ନା B minus A by n plus 1। ତ ଏଠି କହିବ ବି ଏ କ'ଣ ନା ଏ ହେଉଛି ପ୍ରଥମ ପଦ, କିଏ ନା 11, ବି ହେଲା ଶେଷ ପଦ, କିଏ ନା 71, ଏନ୍ ହେଲା ମଧ୍ୟଙ୍କ ସଂଖ୍ୟା, କେତେଟା ମଧ୍ୟଙ୍କ ନା 5ଟା, ଶେଷ ଗଣିତ ଏତିକିରେ ଶେଷ। ତ ବି ହେଲା କେତେ ନା 71 ମାଇନସ୍ ଏ କେତେ ନା 11 ବାଇ ଏନ୍ ପ୍ଲସ୍ 1 ହେଲା କେତେ ନା 5 ପ୍ଲସ୍ 1। ତାହେଲେ 71 11 ଗଲେ 0, ଇଏ ହେଲା 60, ତାହେଲେ 5 1 6, ଶେଷ 6 10 60। ତାହେଲେ ଅନ୍ତର ହେଉଛି 10। ପିଲା ମଧ୍ୟକ ମାନେ କ'ଣ? ମଧ୍ୟକ ମାନେ ହେଉଛି ଅନ୍ତର ସମାନ ରହୁଥିବ, ତା ଅର୍ଥ ହେଉଛି 10 ଲେଖାଏଁ ବଢ଼ି ବଢ଼ି ଚାଲିଥିବ। ତାମାନେ ପ୍ରଥମ ମଧ୍ୟଙ୍କ x1 କେମିତି ପାଇବା ନା ଯେଉଁ ପ୍ରଥମ ପଦ 11 ଅଛି ତାଠୁ 10 ଅଧିକା କିଏ ନା 11 ପ୍ଲସ୍ 10 ହେଲା 21। ତାହେଲେ 21 ହେଉଛି ପ୍ରଥମ ମଧ୍ୟଙ୍କ। 21 ପରେ କିଏ ଆସିବ ନା ପୁଣି 10 ଅଧିକା, ତ ସେ 21ରେ 10 ମିଶାଇ ଦିଅ, ମିଶାଇଲେ କେତେ ହେବ ନା 31। ତାପରେ ତୃତୀୟ ମଧ୍ୟଙ୍କ x3 କେମିତି ପାଇବା ନା ଯେଉଁ 31 ପାଇଲ ସେଥିରେ ଆଉ 10 ମିଶାଇ ଦିଅ, ହେଲେ କେତେ ହେଲା ନା 41। ଏମିତି ମିଶାଇଲେ ଆମେ ମଧ୍ୟଙ୍କ ସବୁ ପାଇଯିବା। x4 କେମିତି ପାଇବା ନା x4 ହେଉଛି ସେଇ ଯେଉଁ 41ଟା ପାଇଲ ନା, ସେ 41ରେ 10 ମିଶାଇ ଦେବା, ତ 41 ପ୍ଲସ୍ 10 କେତେ ହେଲା ନା 51। ତାପରେ x5 ହେଲା, x5 କେମିତି ପାଇବା ନା x5 is equal to ତାପରେ ଯେଉଁ 51 ପାଇଲ, 51 ପ୍ଲସ୍ 10 କେତେ ହେଲା ନା 61। ଲକ୍ଷ୍ୟ କର 61ରେ ପୁଣି 10 ମିଶାଇଲେ ଆମେ ଲାଷ୍ଟ ପଦ 71 ପାଇଯିବା। ବହୁତ ସହଜ, ଯଦି ପାଇଗଲେ ଲାଷ୍ଟ ପଦ ତାହେଲେ ଆମର ଉତ୍ତର ଠିକ୍ ଅଛି। ତାମାନେ ଏପିଟା କ'ଣ ହେଲା ନା ପ୍ରଥମେ ଥିଲା 11, ତା 10 ମିଶାଇଲ 21, 10 ମିଶାଇଲ 31, ତାମାନେ ସେଇ ଦୁଇଟା ପାଇଗଲେ କାମ ଶେଷ, ଲାଷ୍ଟ ପଦ 71। 5 ମାର୍କ, ଜଷ୍ଟ ଇମାଜିନ୍ କେତେ ସହଜ, 5 ମାର୍କ ଛୋଟ ପିଲା ବି କରିଦେବେ। ଯଦି ଏଇଟା ପଡ଼ିଲେ ଆଖି ବୁଜି କରିବ। ଦେଖ ପିଲେ, ଆମର ପ୍ରଗତି ତ କରିଦେଲା, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିଦେଲା। ଏବେ ଦେଖା ସମ୍ଭାବ୍ୟତା। ସମ୍ଭାବ୍ୟତାର ମଧ୍ୟ ବେଶୀ ନାହିଁ, ଆମେ ଦୁଇଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ହେଲା, ଦୁଇଟି କ୍ୱେଶ୍ଚିନ୍, ସେ ଦୁଇଟି ବା ଯଦି ଆଉ ପ୍ରାୟ ତିନିଟା ଖଣ୍ଡ କରିଦେବା ତାହେଲେ ସେତିକିରୁ ପରୀକ୍ଷାରେ ପଡ଼ିବାର ଚାନ୍ସ ବେଶୀ ଅଛି। ତ ଦେଖିବା ସେ କ୍ୱେଶ୍ଚିନ୍ ସବୁ କ'ଣ ଅଛି ଆମର। ପ୍ରଥମରୁ ତ ଆମର ବେଶୀ ନାହିଁ କିଛି ଇମ୍ପୋର୍ଟାଣ୍ଟ, ସବୁ ଏକ ମାର୍କିଆ ପଡ଼ିବ। ସେକେଣ୍ଡ ଯେଉଁ ଅଛି ଅନୁଶୀଳନଟା, ସେଇଥିରୁ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତକ ସବୁ ଅଛି। ତ ଲକ୍ଷ୍ୟ କର, ଗୋଟେ ଏକ୍ଜାମ୍ପଲ୍ ଅଛି, ଆମେ ସେ ଏକ୍ଜାମ୍ପଲ୍ଟା ମୁଁ ତୁମକୁ ଦେଖାଇ ଦେଉଛି। ସେ ଏକ୍ଜାମ୍ପଲ୍ଟା ବହୁତ ଥର ପରୀକ୍ଷାରେ ପଡ଼େ ହେଲା। ଆମେ ସେ ଏକ୍ଜାମ୍ପଲ୍ ଗୋଟା ନ କରିବାନି, କିନ୍ତୁ ସେ ଏକ୍ଜାମ୍ପଲ୍ ଭଳିଆ ଗଣିତ ଟିକେ କରିବା। ଦେଖ ପିଲେ, ଏଇ ଯେଉଁ ଏକ୍ଜାମ୍ପଲ୍ ଅଛି, ଦେଖ ଏଇଟା ଯେଉଁ ଅଛି ଏକ୍ଜାମ୍ପଲ୍ଟା, ଏକ୍ଜାମ୍ପଲ୍ 13, ଏକ୍ଜାମ୍ପଲ୍ 14 ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏକ୍ଜାମ୍ପଲ୍ 13, 14 ଯଦି ପଡ଼ିଯିବ ପଡ଼ିଯିବ, କିମ୍ବା ଆମର ପଡ଼ିଯିବ କେଉଁଟା ନା ବହିରେ ଯେଉଁ ଅଛି ସେଇ ଟାଇପ୍ର ଗଣିତ 15, 16 ହେଲା। ତୁମେ ଆଇଦର ଏକ୍ଜାମ୍ପଲ୍ 13, 14 ପ୍ରାକ୍ଟିସ୍ କର, ନହେଲେ 15, 16। ଆଉ ସବୁତକ ଗୋଟିଏ ଭେରାଇଟିର ଷ୍ଟାଇଲ୍, ଗୋଟିଏ ଭେରାଇଟି, ଖାଲି ତୁମକୁ ଦୁଇଟା ଫଳ ବାହାର କରିକିରି ତାର ଛେଦ କରିକି ସୂତ୍ର ଗୋଟିଏ। ଚାରିଟା ଯାକ ଏକ୍ଜାମ୍ପଲ୍ ଯେଉଁ କହିଲି 13, 14, ତା ସହିତ ଏ ଯେଉଁ ଅଛି 15, 16, ଏଇ ଯେଉଁ କୋଶ୍ଚିନ୍ ଚାରିଟା କହିଲି, ଏଇ କୋଶ୍ଚିନ୍ ଚାରିଟାରୁ ଯଦି ଗୋଟିଏ ପଡ଼ିଗଲା ତାହେଲେ ତୁମେ ତାକୁ କେମିତି କରିବ? ଆଉ ଚାରିଟା ଯାକ ମାନେ ଗୋଟିଏ ଭେରାଇଟିର, ଯେମିତି ମୁଁ କରିବି ସେମିତି ହିଁ କରିବ, ଏକ୍ଜାକ୍ଟଲି ସେଇଆ, ଖାଲି ଟିକେ ଅଲଗା ଅଲଗା କ'ଣ ଦେଇଛି ଫଳ ଦେଖିକି କରିବ, କିନ୍ତୁ ପ୍ରୋସେସ୍ ହେଉଛି ଗୋଟିଏ। ଦେଖ ମୁଁ କହୁଛି 15 ନମ୍ବର କ'ଣ କହିଛି ନା ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ 5 କିମ୍ବା ଅଯୁଗ୍ମ ଆସିବାର ସମ୍ଭାବନା କେତେ? 16 କହିଲା ଫଳ ଅଯୁଗ୍ମ କିମ୍ବା ଫଳ 3ରୁ ବେଶୀ ଆସିବାର ସମ୍ଭାବନା କେତେ? ତ ଠିକ୍ ଅଛି, ବେଶୀ ଆମେ କରିବା କେଉଁଟା ନା 16 ନମ୍ବରଟା କରିଦେଉଛି ମୁଁ। ତ 16 ନମ୍ବର କ'ଣ କହିଛି ଲକ୍ଷ୍ୟ କର ଭଲସେ। ସେ କହୁଛି ଗୋଟିଏ ଲୁଡୁ ଗୋଟିଏ ଗଡ଼େଇଲେ ଥରେ ଗଡ଼େଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ 3ରୁ ବଡ଼ ବା 3 ସହିତ ସମାନ। ତା ଫଳ is greater than equal to 3, ତା ଅର୍ଥ 3ରୁ ବଡ଼ ହେବ ଆଉ 3 ରହିବ, ଆସିବାର ସମ୍ଭାବନା ନିରୂପଣ କର। ତ ଏଠି ଦୁଇଟା ଘଟଣା, ଗୋଟେ ହେଉଛି ଅଯୁଗ୍ମ ଆସୁଥିବ ଆଉ ଗୋଟେ 3ରୁ ବଡ଼ ହେଉଥିବ, ମଝିରେ କିମ୍ବା ଲଗେଇଛି। ତ ଯଦି ତାକୁ ସେଟ୍ ହିସାବରେ କରିବା, ଆମେ ଜାଣିଛେ ଗୋଟେ ସେଟ୍ ମନେକର ଏ ଆଉ ଗୋଟେ ସେଟ୍ ବି, ତ ଏ କିମ୍ବା ବି ମାନେ ଏ ୟୁନିୟନ ବି। ସେଟ୍ ହିସାବରେ କିମ୍ବାର ଅର୍ଥ ହେଉଛି ୟୁନିୟନ ଏବଂ ଅର୍ଥ ହେଉଛି ଇଣ୍ଟରସେକ୍ସନ୍। ତମେ ଜାଣିଥିବ ଏଇଟା କ୍ଲାସ୍ 9ରେ ପଢ଼ିଛ ଭଲ ଭାବରେ, କ୍ଲାସ୍ 8ରେ ପଢ଼ିଛ, ଯଦି ନ ପଢ଼ିଛ ତାହେଲେ ଟିକେ ତାକୁ ଦେଖିଦେବ ହେଲା, କିମ୍ବା ବର୍ତ୍ତମାନ ମୁଁ ଯେମିତି କରିବି ତାକୁ ଦେଖିଦେଲେ ବୁଝିଯିବ। ତ ଦେଖ ଲକ୍ଷ୍ୟ କର, ସେ କହିଛି କ'ଣ ନା କୋଶ୍ଚିନ୍ କହିଛି। ତ କୋଶ୍ଚିନ୍ କହିଛି ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 3। ତାହେଲେ ଏଇଟା ଗୋଟେ ଘଟଣା, ଏଇଟା ଗୋଟେ ଘଟଣା, ଦୁଇଟା ଘଟଣାକୁ ଆମେ ଦୁଇଟା ଅଲଗା ଅଲଗା ସେଟ୍ ନେବା। ତ କ'ଣ ନେବା ନା ଆମର ଆନ୍ସର୍ ଦେଖ ଷ୍ଟାର୍ଟ ହେଲା। ଆନ୍ସର୍ କ'ଣ କହିଛି ନା ଲୁଡୁ ଗୋଟିକୁ ଥରେ ଗଡ଼ା ହେବ। ତ ଲୁଡୁ ଗୋଟିକୁ ଟିକେ ଲେଖିବ, ନହେଲେ ମାର୍କ କେମିତି ମିଳିବ? ଆମର 5 ମାର୍କିଆ ନା। ତ ଲୁଡୁ ଗୋଟିକୁ ତା ପାଇଁ ମାର୍କ ଅଛି, ଲଙ୍ଗଟା ଯେହେତୁ ସବୁ ଷ୍ଟେପ୍ ପାଇଁ ମାର୍କ। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କ'ଣ ଅଛି ଦେଖିବା। ତ ସାମ୍ପଲ୍ ସ୍ପେସ୍ ହେଉଛି ଆମେ ଜାଣିଛ 1, 2, 3, 4, 5, 6। ତ ଲୁଡୁ ଗୋଟେ ଥରେ ଗଡ଼େଇଲେ ଏଇ ତକ ସାମ୍ପଲ୍ ସ୍ପେସ୍, ତାମାନେ ଆମେ ଯାହା ପାଇବା ଏଇଥିରୁ ହିଁ ପାଇବା, କିଛି ଅଲଗା ବାହାରିବ କି? 7 ଆସିବାର ଚାନ୍ସ ନାହିଁ। ତାପରେ ସେ କହୁଛି ଇ ୱାନ୍, ଆମେ ଗୋଟେ ଘଟଣା ନେବା ଇ ୱାନ୍। ତ ଇ ୱାନ୍ କ'ଣ ନା ଇ ୱାନ୍ଟା ହେଉଛି ଫଳ ଅଯୁଗ୍ମ ନେଇଯିବା। କୋଶ୍ଚିନ୍ରେ ଯେଉଁ ଦୁଇଟା ଫଳ ଦେଇଛି ଅଯୁଗ୍ମ କିମ୍ବା ଏଇଟା ଦେଇଛି, ତ ଗୋଟେ ନେବା ଇ ୱାନ୍, ଗୋଟେ ନେବା ଇ ଟୁ। ତାହେଲେ ଆମର କ'ଣ ଆସିବ ନା E one is equal to ନା ଅଯୁଗ୍ମ କିଏ ନା ଅଯୁଗ୍ମ ଆମର ଅଛି 1, ଏଇ ଯେଉଁ ସାମ୍ପଲ୍ ସ୍ପେସ୍ ଅଛି ଅଯୁଗ୍ମ କିଏ କିଏ ନା 1, 3, ତାପରେ 5। ତାମାନେ ହେଉଛି ଇ ୱାନ୍ର କାର୍ଡ଼ିନାଲିଟି କହିଲେ କ'ଣ ନା ଏଇ ସେଟ୍ରେ କେତେଟା ଉପାଦାନ ଅଛି ନା 3ଟା ଉପାଦାନ ହେଲା। ସେଭଳି ଇ ଟୁ, ଇ ଟୁ ହେଲା କ'ଣ ନା ଫଳ, ଇ ଟୁଟାକୁ ନେବା ଫଳ 3 ବା 3ରୁ ବଡ଼, ବାଗେଇ କରିବ, ଟିକେ ଭୁଲ ହେଇଗଲେ ମାର୍କ ପଳେଇବ। ତ E two is equal to 3 ରହିବ, ତା ସହିତ 3ରୁ ବଡ଼ କିଏ କିଏ ନା 4 ରହିବ, 5 ରହିବ, 6 ବି ରହିବ। ତାପରେ କ'ଣ କରିବ ନା ଇ ଟୁର ବାହାର କରିବ କାର୍ଡ଼ିନାଲିଟି କେତେ ନା ଏଟା 4ଟା ଉପାଦାନ ଅଛି ପିଲେ। ତାପରେ କ'ଣ କରିବ ନା ଦୁଇଟା ଯାକର ଛେଦ ବାହାର କରିଦେବ, ଦୁଇଟା ଯାକର କମନ୍ କେତେ ଅଛି, ଇଣ୍ଟରସେକ୍ସନ୍ କେତେ ଅଛି ନା ଆମର ଦୁଇଟା ଯାକ ସେଟ୍ର ଇଣ୍ଟରସେକ୍ସନ୍ ହେଲେ କୋଉଟା କୋଉଟା କମନ୍ ଅଛି ନା 1 ଦେଖ ଅଛି ଏଥିରେ, ଏଥିରେ ନାହିଁ, 3 ଅଛି ତ 3 ଅଛି, 5 ଅଛି, 5 ଅଛି, ତାହେଲେ 3 ଆଉ 5 ଉଭୟ ସେଟ୍ର ଅଛି, ତ ସେଇଟା ହେଉଛି କମନ୍ ତାର। ତାମାନେ ତୁମେ ଲକ୍ଷ୍ୟ କର ଇ ୱାନ୍ ଛେଦ ଇ ଟୁ। ଦେଖ ଏଠି ଆମେ ଲେଖିଲେ ସେଟ୍ ଆକାରରେ, ଏଠି ଲେଖିଲେ ଇ ୱାନ୍ ଇ ଟୁ, କିନ୍ତୁ ଏଠି କ'ଣ ଲେଖୁଛେ ଦେଉଛେ କାର୍ଡ଼ିନାଲିଟି, ତାହେଲେ ଉପାଦାନ ସଂଖ୍ୟା, ଉପାଦାନ ସଂଖ୍ୟା। ସେମିତି ଏଠି ଉପାଦାନ ସଂଖ୍ୟା ଦେଲେ କାର୍ଡ଼ିନାଲିଟି, ତାମାନେ ହେଉଛି କେତେଟା ଉପାଦାନ ନା 2ଟା ଉପାଦାନ। ତେଣୁ ଏସବୁ ଯେଉଁ ଦିଆହେଉଛି ସିମ୍ବଲ ଗୁଡ଼ା, ଏସବୁ ଗୋଟେ ଲାଙ୍ଗୁଏଜ୍ ହେଲା, ତୁମେ ଭୁଲ ଭାଲ କରିଦେବନି। ଏବେ ସେ କହିଛି ପ୍ରୋବାବିଲିଟି ବା ସମ୍ଭାବ୍ୟତା କାହାର ନା ଅଯୁଗ୍ମ କିମ୍ବା 3 ବା 3ରୁ ବଡ଼, ତାହେଲେ ଇ ୱାନ୍ କିମ୍ବା ମୁଁ ମାନେ ୟୁନିୟନ କହିଥିଲି ମନେ ପକାଅ, ତ କିମ୍ବା ମାନେ ୟୁନିୟନ। ତ ଆମେ କ'ଣ ପାଇବା କୋଶ୍ଚିନ୍ ହିସାବରେ ନା probability of E one union E two ସେ ମାଗିଛି ଆକ୍ଚୁଆଲି ହେଲା। ୟା ସୂତ୍ର କ'ଣ ତମେ ଜାଣିଛ ନା P of E one plus P of E two minus P of E one intersection E two. ଦେଖ ପିଲା, ମୁଁ ତୁମକୁ ଆଉ ଗୋଟେ ମେଥଡ଼ କହିବି, ଇଜି ହେବ ସେଇଟା। ଇଏ ଟିକେ ଲେଙ୍ଗଥି ମେଥଡ଼, କିନ୍ତୁ ସେଇ ମେଥଡ଼ରେ ହୁଏତ କିଏ ମାର୍କ ଦେବ ନ ଦେବ, କିନ୍ତୁ ସେ ଠିକ୍ ମେଥଡ଼, ସେ ବି ସହଜ ମେଥଡ଼, କିନ୍ତୁ ଛୋଟ ମେଥଡ଼ଟା। ଆଚ୍ଛା, ଆମେ ଜାଣିଛେ ପି ଅଫ୍ ଇ ୱାନ୍ ମାନେ କ'ଣ ନା ଇ ୱାନ୍ର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଗୋଟେ ଘଟଣାର ସମ୍ଭବତା କେମିତି ପାଇବା? ତା କାର୍ଡ଼ିନାଲିଟି ବାଇ ଏସ୍ କାର୍ଡ଼ିନାଲିଟି। ଏଟା ସେମିତି ଲେଖିପାରିବା ଇ ଟୁର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଏଠି ସେମିତି ମାଇନସ୍ ଇ ୱାନ୍ ଛେଦ ଇ ଟୁ ଲେଖିପାରେ, ଇ ୱାନ୍ ଛେଦ ଇ ଟୁର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି।
ତ ଏଠି ମୂଲ୍ୟ ପକାଅ। ଦେଖ, ଇ ୱାନ୍ର କାନାଲଟି କେତେ ଅଛି ନା 3 ଅଛି ଏଠି। ତ 3 ବାଇ ଏସ୍ର କାନାଲଟି କେତେ ନା 6, ପ୍ଲସ୍ ଏଠି ଏମିତି 4 ବାଇ 6, ଏଠି 2 ବାଇ 6, ଶେଷ। ଆଉ କ'ଣ? ତ ଲସାଗୁ ତ 6 6 ଅଛି, କିଛି ଲଘିଷ୍ଠ କରିବା ଦରକାର ନାହିଁ, ସିଧା 6 ଲେଖିଦେବ। ଉପରେ ଖାଲି 3 ପ୍ଲସ୍ 4 ମାଇନସ୍ 2, ଲଘିଷ୍ଠ କରିବନି, ସେମିତି ଛାଡ଼ିଦେବ। 3 4 7ରୁ 2 ଗଲେ 5 ବାଇ 6 ହେଲା। ଲଘିଷ୍ଠ କଲେ ବେଶୀ କଷ୍ଟ ପାଇବ, ତ ତୁମେ ଆରାମସେ କରିବ ୟାକୁ, ହେଲା। ତ ସମ୍ଭାବ୍ୟତାର ଏ ଗୋଟିଏ କୋଶ୍ଚିନ୍ ତୁମେ କର, ବହୁତ ହେଇଯିବ, ହେଲା। ଯଦି ପାରୁଛ ତାହେଲେ ଆମର ଆଉ କୋଉଟା କରିବ ଶୁଣ, ମୁଁ କହିଦେଉଛି। ଏ 10 11ଟା କରିଦେବ, ହେଲା। ତ 10 11 ଯେଉଁ ଅଛି କୋଶ୍ଚିନ୍, ତାକୁ ଖାଲି ଦେଖିଦେଇଥିବ, ଯଦି ପଡ଼ିଲା ତାକୁ କରିବ। 10 11 ମାନେ କ'ଣ ସବୁତକ ପଡ଼ିବ କି ନାହିଁ? ସବୁତକ ପଡ଼ିବନି, ସେଥିରୁ ଗୋଟେ ଦୁଇଟା ଘଟଣା ଦେଇଦେବ। ସେ କହିଥିବ ଏଇଭଳି ଦେଇଦେବ। ସେ କହିଛି ଗୋଟେ ମୁଦ୍ରାକୁ 3 ଥର ଟସ୍ କରିବ, ହେଲେ ଫଳରେ ଅତି କମରେ 2ଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ ମାଗିଦେବ, ଡବଲ ଆର୍ ମାଗିଦେବ, ଏଇ ଦୁଇଟା ପକେଇଦେବ, କିମ୍ବା ଗୋଟେ ବି ସେ ଦରକାର ପଡ଼ିଲେ ପକେଇ 5 ମାର୍କ ଦେଇଦେବ। ସେ ତ ଲଲିପପ୍ ଭଳିଆ ଲାଗିବ। ତେଣୁ ତୁମେ ଟେନସନ୍ ନେବା ନାହିଁ, ଆରାମସେ କରିବ, ହେଲା। ମନେ ରଖ, ଯଦି 3 ଥର ଟସ୍ କରାଗଲା ଗୋଟେ ମୁଦ୍ରାକୁ 3 ଥର, ହେଲା, ଏ ଦୁଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା କରିଲି ସେ ଏକ୍ଜାମ୍ପଲ୍ ଦୁଇଟା ଆଉ ସେଇଟା। ତଥାପି ଏଥର ଆମେ ଟିକେ ଖାଲି କହିଦେବା ଟିକେ ଟିକେ। 3ଟା ମୁଦ୍ରା ଟସ୍ କଲ ମାନେ ସାମ୍ପଲ୍ ସ୍ପେସ୍ ଲେଖିଦେବ। କ'ଣ କ'ଣ ନା ଏଚ୍ ଏଚ୍ ଏଚ୍, 3ଟା ଏଚ୍, 3ଟା ଟି, ତାପରେ 2ଟା ଏଚ୍ ଆଗରେ, ତାପରେ ପଛରେ 2ଟା ଏଚ୍ ନେଇଯିବ, ତାପରେ ଆଗ ପଛ 2ଟା ଏଚ୍ ନେଇଯିବ, ହେଲା। ସେମିତି ଆଗରେ 2ଟା ଟି ନେଇଯିବ, ଲାଷ୍ଟ 2ଟା ଟି ନେଇଯିବ, ଆଗ ପଛ ନେଇଯିବ। ଦେଖ 8ଟା ଫଳ ହେଇଗଲା। ଦେଖ, ଯଦି ପଚାରିଲା I, ତ ଆଇରେ କ'ଣ କହିଛି ନା କେବଳ ଟି, ତାହେଲେ କିଏ ଆସିବ ନା ଏଇଟା ଆସିବ, ହେଲା। ତାହେଲେ ଘଟଣାରେ କେବଳ ଟି ମାନେ କ'ଣ? ଏଇଟା ହେଉଛି କେବଳ ଟି ମାନେ ଗୋଟିଏ, ତାହେଲେ 1/8 ଆସିବ ଉତ୍ତର। ଯଦି ମାଗିଲା ଟିକେ ତ କେବଳ ଟି ଗଲା। ତାପରେ ଦେଖ ଡବଲ I ଯଦି କହିଛି ଅତି କମରେ 2ଟି ଏଚ୍, ଦେଖ ବୋଲେ ଅତି କମରେ 2ଟି ଏଚ୍ ମାନେ ହେଉଛି 2ଟି ଏଚ୍ରୁ କମିବନି, ଅଧିକ ଥିଲେ ଚଳିବ। ତ 2ଟି ଏଚ୍ରୁ କମ୍ କୋଉଟା କୋଉଟା ନା ଏଇଟା, ଏଇଟା ଯିବନି, ହେଲା। 2ଟି ଏଚ୍ରୁ କମ୍ କୋଉଟା ଅଛି ଆଉ ନା ଏଥିରେ 2ଟା ଏଚ୍ରୁ କମ୍ ଅଛି, ଏଥିରେ ବି 2ଟା ଏଚ୍ରୁ କମ୍ ଅଛି, ଯିବନି, ଇଏ ବି 2ଟା ଏଚ୍ରୁ କମ୍ ଅଛି, ତାହେଲେ ଏଇତକ ଘଟଣା ହେବ। ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ, 4ଟା। ତ 4/8 ମାନେ 1/2 ହେବ। ସେମିତି ଅତି ବେଶୀରେ 2ଟା ଟି, ତ ଅତି ବେଶୀରେ 2ଟା ଟି ମାନେ ଏଇଟା କ'ଣ କରିବା? ଅତି ବେଶୀ 2ଟା ଟି ମାନେ 2ଟି ଟିରୁ ବେଶୀ ହେବନି, 2ଟି ଟିରୁ ବେଶୀ ହେବନି, ହେଲା। ଜମା ନଥିଲେ ବି ଚଳିବ, କିନ୍ତୁ 2ଟା ଟିରୁ ବେଶୀ ହେବନି। ତ କେଉଁଟା ନା ଏଇଟା, ଏଇ ଯେଉଁ ରାଶିଟା ଅଛି ଏଇଥିରେ 2ଟି ଟିରୁ ବେଶୀ ଅଛି, 3ଟା ଅଛି, କିନ୍ତୁ ଏଇଥିରେ ତ ଜମା ନାହିଁ, ତଥାପି ଏ ଯିବ। ତ ସମୁଦାୟ 7ଟା ଫଳ ଏଭଳିଆ ଅଛି, ତ 7/8। ଅତି ବେଶୀରେ 2ଟି ଟି ମାନେ 2ଟି ଟିରୁ ବେଶୀ ହେବନି, ଗୋଟେ ଟି ଥିଲେ ଚଳିବ, ଜମା ନଥିଲେ ବି ଚଳିବ, 2ଟି ଥିଲେ ବି ଚଳିବ, କିନ୍ତୁ ବେଶୀ ହେବନି। ତ ବେଶୀ ଏଇ ଗୋଟିକ ଅଛି, ଏଇ ଗୋଟିକ ଯିବନି, ଆଉ ସବୁତକ ଯିବ, ହେଲା। ତ ଏଇଭଳି କରିବ, ମନେ ରଖ। ତାପରେ 11 ଦେଖ ଦେଇଛି, 11 ମାନେ ଦେଖ ଏଭଳି ସବୁ କରିବ। ଏଠି କହିଲା ଆଇଭିରେ କହିଛି ଫଳରେ କେବଳ ଏଚ୍ କିମ୍ବା କେବଳ ଟି। କେବଳ ଏଚ୍ ମାନେ ଏଇଟାକୁ ଆଣିବ ଭାରି, କେବଳ ଟି ମାନେ ୟାକୁ, ତ 2ଟା, ତ 2/8 1/4। ତାପରେ କହିଲା ଭାଇ ଫଳରେ ଟି ନଥିବ, ତ ଟି ନାହିଁ କେଉଁଥିରେ, ଏଇ ଗୋଟିକ 1/8। ତ ଏଇଭଳି ଯାହା ବି ପଚାରେ ତୁମେ ଆରାମସେ କରିପାରିବ। ମୁଁ ଭାବୁଛି ଏତେ ଭିଡ଼ ନୁହେଁ ଜିନିଷ ଗୁଡ଼ା, ତେଣୁ ତୁମେ ଆରାମସେ କରିପାରିବ। ଯଦି ବି ଡାଉଟ୍ ରହୁଛି ତାହେଲେ ତାକୁ ଭଲସେ ବୁଝିକି କରିବ। ୟାର ମଧ୍ୟ ପ୍ରୋବାବିଲିଟିର ମଧ୍ୟ ଭିଡ଼ିଓ ମୁଁ କରିକି ଛାଡ଼ି ଦେଇଛି, ପ୍ଲେ ଲିଷ୍ଟରେ ଅଛି, ତାକୁ ଦେଖିପାରିବ। ଯାହା ବି ଯଦି ଡାଉଟ୍ ରହୁଛି ତୁମର ଆରାମସେ କ୍ଲିୟର ହେଇପାରିବ, ବୁଝିହେଲା? ତ ଠିକ୍ ଅଛି, ଆମେ ଏଥିର ଆଉ ବେଶୀ କରିବାନି।
ଆଉ ଯଦି ପାରୁଛ, ଏଇ ଯେଉଁ ଲୁଡୁ ଗୋଟିରେ ମୁଁ ଗୋଟେ ଦୁଇଟା କରିଦେଉଛି। ଦେଖ, ଲୁଡୁ ଗୋଟେ ଦୁଇଟା ଗଡ଼ିଲେ ଆମର କ'ଣ କ'ଣ ଫଳ ଆସିବ? ଆମର 636ଟା ଫଳ ଆସିବ। ସାମ୍ପଲ୍ ସ୍ପେସ୍ କେତେ? 36ଟା। 1 1 1 2 ଏମିତି ସବୁ ଆସିବ। ସେ କହୁଛି ଦୁଇଟି ସଂଖ୍ୟା ଯୋଗଫଳ 6। ଯୋଗଫଳ 6 ମାନେ ଲକ୍ଷ୍ୟ କର, ଏଇ ଯେଉଁ ରହିଛି 1 2 3 4 5 6, ୟାଙ୍କୁ ଯୋଡ଼ି କର। କାହାକୁ କାହାକୁ ମିଶିଲେ 6 ହେବ ନା 1 5 6, ତାହେଲେ 1 5 5 1। 2 4 ମିଶିଲେ 6, ତ 2 4କୁ ଓଲଟେଇ ଦିଅ, 4 2 3 3 6। ତାହେଲେ ଆମର ସମୁଦାୟ ଫଳ କେତେଟା ନା 2 2 4 1 5ଟା। ତାହେଲେ କେତେ ହେଲା ନା 36ଟା ସମୁଦାୟ। ତ ଏହାର ଆନ୍ସର ଆସିବ 5/36। ସେମିତି କହିଲା ଦୁଇଟି ଯୋଗଫଳ 4, ତ ଯୋଗଫଳ 4 କିଏ କିଏ ନା 1 3 3 1, 1 3 3 1, ଆଉ 2 2ଟା 4 ହେବ, ତ 3ଟା। ତ 3ଟା ହେଲେ 3/36 ମାନେ କେତେ? 3/36 ହେଲେ 1/12। ତେଣୁ ଏଇଭଳି ତୁମେ କରିପାରିବ, ଏଇଟା ବେଶୀ ଏତେ ଭିଡ଼ ନାହିଁ, ତେଣୁ ତୁମେ ତାକୁ କରିବ। ବାକି ଆମେ ଯିବା ନେକ୍ସଟ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଅଛି ଦେଖିବା, ସେଥିରୁ ମଧ୍ୟ ଲଙ୍ଗ ଟାଇପ୍ ଆସିବ। ସେଥିରେ ତ ସର୍ଟ ଟାଇପ୍ ମାନେ 5ଟା ଖଣ୍ଡେ ପଡ଼ିବ, ସର୍ଟ ଟାଇପ୍ ମାନେ 5ଟା ଖଣ୍ଡେ ପଡ଼ିବ। ସର୍ଟ ଟାଇପ୍ ମାନେ ଏମସିକ୍ୟୁରେ ସେଇ ବିଷୟରୁ 5ଟା ତୁମେ ଧରିନିଅ, 5 ମାର୍କ ଥୁଆ ସର୍ଟ ଟାଇପ୍, ଖାଲି ଫାଇନ୍ରୁ 2 3ଟା ପଡ଼ିଯିବ। ତେଣୁ ସେ ଫାଇନ୍ ସବୁ ଘୋଷି ପକାଇବ ହେଲା। ରୋଡ଼ରେ କେବେ ଫାଇନ୍ ଦିଅ କି ନ ଦିଅ, କିନ୍ତୁ ୟାକୁ ଭାଇ ଘୋଷ, ଫାଇନ୍ରୁ ଗୋଟେ ପଡ଼ିବ ହିଁ ପଡ଼ିବ। ଏଇ ଯେଉଁ ଦେଇଛି ସବୁ କନସେପ୍ଟ ଗୁଡ଼ା, ସେ କନସେପ୍ଟରୁ ସବୁ ପଡ଼ିବ 5ଟା ଖଣ୍ଡେ କୋଶ୍ଚିନ୍। ଗଣିତ ଗୋଟେ ଦୁଇଟା ଯଦି ପଡ଼ିବ ପଡ଼ିବ, ସେଥିରୁ କାଲକୁଲେସନ୍ କଲା ଭଳିଆ ଗଣିତ। ଦେଖ ବୋଲେ ଏଇ ଯେଉଁ ଦେଇଛି ସବୁ ଫାଇନ୍ ଗୁଡ଼ା ସବୁ ରହିଛି, ଏଇ ଫାଇନ୍ ଗୁଡ଼ା ତ ନିଶ୍ଚିତ ପଡ଼ିବ। ଯଦି ପଡ଼ିଲା ସିଟ୍ ବେଲ୍ଟ ନ ବାନ୍ଧିଲେ କେତେ ନା 1000, ସିଗ୍ନାଲ ନ ମାନିଲେ କେତେ ନା 5000, 3 ଜଣ ବସିଲେ କେତେ ନା 5000। ପରୀକ୍ଷାରେ ପଡ଼ିଯିବ ଯେ 3 ଜଣ ବସିକିରି ମୋବାଇଲ ଚଳାଉଛନ୍ତି, ତାହେଲେ କ'ଣ ଫାଇନ୍ କେତେ ଦେବେ ନା 3 ଜଣ ବସିବା ପାଇଁ ହେଉଛି 5000, ଆଉ ମୋବାଇଲ ପାଇଁ ହେଉଛି ମଧ୍ୟ ଦେଖ ମୋବାଇଲ କୁଆଡ଼େ ଗଲା, ମୋବାଇଲଟା ତ ତଳେ ବୋଧେ ରହିଯାଇଛି ଏଠି, ମୋବାଇଲ 10,000। ତାହେଲେ 3 ଜଣ ବସିଲେ 5000, ଇଏ ମୋବାଇଲ ଚଲେଇଲେ 10,000 ହେଲା, ଟୋଟାଲ 15,000 ଟଙ୍କା ଫାଇନ୍ ଦେବ ହେଲା, ଗୋଟେ ମାସର ଦରମା ପୁରା ପଳେଇବ। ତେଣୁ ସେ ଭୁଲ କେବେ କରିବନି। ତେଣୁ ଏଇ ଜିନିଷ ଲାଇଫ୍ରେ ମଧ୍ୟ କାମ ଦେବ, ତା ସହିତ ପରୀକ୍ଷା ତୁମ ପାଇଁ କାମ ଦେବ। ତେଣୁ ଏତିକି ଦେଖିବ, ତା ସହିତ ଯାହା ସବୁ ଅଛି କନସେପ୍ଟ ଦେଖିବ, ପଢ଼ିକି ଯିବ। ଆମେ କିନ୍ତୁ ଦେଖିବା ଲଙ୍ଗ ଟାଇପ୍ କ'ଣ ଅଛି ଏଇ ବିଷୟରୁ ହେଲା। ଦେଖ ଏଥିରୁ ଆମେ କ'ଣ କ'ଣ ଦେଖିବା କୋଶ୍ଚିନ୍ ଗୋଟେ ଦୁଇଟା କରିବା। ପ୍ରଥମେ ଦେଖ କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ, ଆମେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ କରିବା। 3 ନମ୍ବର କ'ଣ କହିଛି ନା ଗୋଟେ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍ ଆଉ 30 ମିନିଟ୍ରେ ଅତିକ୍ରମ କଲା। ତାହେଲେ ଯେଉଁ ରାସ୍ତା ଅଛି ଟ୍ରାଫିକ୍ ଲାଇଟ୍ ଏଇଭଳିଆ ସବୁ ଅଛି, ପ୍ରଥମକୁ କଲା 10 ମିନିଟ୍ରେ, ଦ୍ୱିତୀୟଟାକୁ କଲା 20 ମିନିଟ୍ରେ। ତାହେଲେ ପ୍ରଥମକୁ 10 ମିନିଟ୍ରେ କରିଛି ମାନେ ଦ୍ୱିତୀୟଟାକୁ 20 ମିନିଟ୍ରେ କରିଛି ମାନେ ଏଇଠୁ ଏଇଠି ଆସିବା ପାଇଁ କେତେ ସମୟ ଲାଗିଲା ନା 10 ମିନିଟ୍ ଲାଗିଲା। ପୁଣି ଏଠୁ ଆଉ 10 ମିନିଟ୍ ଲାଗିଲା, ତାହେଲେ 30 ମିନିଟ୍ରେ କ୍ରସ୍ କଲା। ୟାକୁ ସେମିତି 40 ମିନିଟ୍ରେ କ୍ରସ୍ କରିବ, ୟାକୁ ସେମିତି 50 ମିନିଟ୍ରେ କ୍ରସ୍ କରିବ, 60 ମିନିଟ୍ରେ କ୍ରସ୍ କରିବ। ଗୋଟେ ଲାଇଟ୍ରୁ ଗୋଟେ ଲାଇଟ୍ ହେଉଛି 10 ମିନିଟ୍ ତାର ଗ୍ୟାପ୍ ରହୁଛି। ସେ କହୁଛି 15ଟି ଲାଇଟ୍କୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ। ତାହେଲେ ଏଇଟା କେଉଁ ପାଠ ପିଲା ଆମେ ପଢ଼ିଛେ ନା ପ୍ରଗତି। ପ୍ରଗତି ମନେ ରଖ, ଯଦି ପ୍ରଥମ ଲାଇଟ୍କୁ କ୍ରସ୍ କରିବା ପାଇଁ, ପ୍ରଥମ ଲାଇଟ୍କୁ କ୍ରସ୍ କରିବା ପାଇଁ କେତେ ନା 10 ମିନିଟ୍ ଲାଗୁଛି, ଦ୍ୱିତୀୟ ଲାଇଟ୍କୁ କ୍ରସ୍ କରିବା ପାଇଁ ଲାଗୁଛି 20 ମିନିଟ୍, ତୃତୀୟ ଲାଇଟ୍କୁ କ୍ରସ୍ କରିବା ପାଇଁ ସେମିତି ଲାଗିଛି 30 ମିନିଟ୍। ତ ସେ କହିଛି 15ତମ ଲାଇଟ୍କୁ, ତା ମାନେ ଏଇଟା ଗୋଟେ ଏପିଟେ, ଏଇଟା ଏପି ପାଠଟା। ଏପି କ'ଣ ନା 10, 20, 30। ତାହେଲେ ପ୍ରଥମ ପଦ 10, ଦ୍ୱିତୀୟ ପଦ 20, ତୃତୀୟ ପଦ 30। ତାର ଅର୍ଥ 15ତମ ଲାଇଟ୍କୁ ଯେତିକି କ୍ରସ୍ କରିବ ସେ ଟି 15ତମ ପଦଟା ମାଗିଛି। ତ ଟି 15 କହିଲେ କ'ଣ ହେବ? ବହୁତ ସହଜ। ଏ ତ 10 ପାଇଗଲ, ଡି ହେଉଛି ଆମର ଡିଫରେନ୍ସ ଅନ୍ତର, ତ 20ରୁ 10 ଗଲା ଆମର କେତେ ନା 10। ତାହେଲେ ତୁମେ ତ ଜାଣିଛ ଆମର ଅନ୍ତର ତ 10 ହେଲା, ତ ଟି 15 ମାନେ କ'ଣ ନା ଏ ପ୍ଲସ୍ 14 ଡି। ଯଦି ଏ ପ୍ଲସ୍ 14 ଡି ହେଲା ତାହେଲେ ଏ ତ ହେଲା 10 ପ୍ଲସ୍ 14 ଇଣ୍ଟୁ ଡି ହେଲା କେତେ ନା 10। ତ ଇଏ ହେଲା 10 ମିନିଟ୍, ଇଏ ହେଲା 140, ତାହେଲେ କେତେ ହେଲା ନା 150 ମିନିଟ୍। ତାମାନେ ଯେତେବେଳେ ସେ 15ତମ ଲାଇଟ୍କୁ କ୍ରସ୍ କରିଯିବ 150 ମିନିଟ୍ ସମୟ। ତାମାନେ 115ଟା ଲାଇଟ୍ କ୍ରସ୍ କଲା ଭିତରେ ତାକୁ 150 ମିନିଟ୍ ସମୟ ଲାଗିବ। ତା କେତେ ଇମ୍ପୋର୍ଟାଣ୍ଟ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସହଜ ମଧ୍ୟ ହେଲା। ଯଦି ଏଭଳିଆ କୋଶ୍ଚିନ୍ ପଡ଼ିବ, ତୁମେ ତାକୁ ଆରାମସେ କରିପାରିବ, ମନେ ରଖ। ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି 17 ଆଉ 18 ହେଲା, 17, 18 ତାକୁ ଘୋଷିଦେବ। 17 ନମ୍ବର ଆଉ 18 ନମ୍ବର ନିଶ୍ଚିନ୍ତ ଭାବରେ ଘୋଷିବ ତାକୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲା, ଦେଇଦି 9 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି। 9 ନମ୍ବର କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ସେ କ'ଣ କହିଛି, ଟିକେ କୋଶ୍ଚିନ୍ ବୁଝିବାକୁ ପଡ଼ିବ। ସେ କହୁଛି ଏକ ଚାରି ଛକ ଉପରେ ହେଲା କ'ଣ ହେଇଛି ନା ଗୋଟେ CCTV ଲାଗିଛି କ୍ୟାମେରା। କେତେ କେତେ ମିଟର ଉପରେ? CCTV camera କ'ଣ ରାସ୍ତାରେ ପୋତା ହୁଏ କି? ଉପରେ ଲାଗିବ ଖୁଣ୍ଟିରେ। ତ ଏଇଟା ଖୁଣ୍ଟିଟା ମନେକର ଏ ବି ନେଇଯିବା। ତ ଯେତେବେଳେ ଏଠି ଆମେ ଗୋଟେ CCTV camera ଲଗେଇବା, କେତେ ମିଟର ହାଇଟ୍ ଉପରେ ଲଗାହେଇଛି ନା 10 ମିଟର। ତ 10 ମିଟର ହାଇଟ୍ ଉପରେ ଖମ୍ବ ଉପରେ ଲଗା ହେଇଛି CCTV କ୍ୟାମେରାଟା। ସେ କହିଛି ଗୋଟେ କାର୍ ଯାଉ, ଏଇଟା ଗୋଟେ କାର୍ଟା। ଏଇ କାର୍ଟା କ'ଣ ହେଉଛି ନା ଗଲା, ଏଠୁ ଗଲା କେଉଁଠିକି ନା ଏଇଠିକି ଗଲା। ଆମେ ପଢ଼ିଛେ ତ୍ରିକୋଣମିତିରେ ପଢ଼ିଛେ କୌଣିକ ଉନ୍ନତି ଅବନତି। ଯେତେବେଳେ କାରଟା ଯାଉଛି ଖମ୍ବ ଆଡ଼କୁ, ସେ କହୁଛି ଯଦି କ୍ୟାମେରା ଠାରୁ ସେହି କାରର କୌଣିକ ଅବନତି। ଆଚ୍ଛା, ଅବନତି ମାନେ କ'ଣ ନା ଅବନତି ମାନେ ହେଉଛି ଏଇ ଯେଉଁ କୋଣଟା ହେଲା, ଏଇ ଯେଉଁ କୋଣଟା ହେଉଛି ଅବନତି, ବା ଆମେ ସିମ୍ପଲ୍ ଏଇ କୋଣଟା ବି କହିପାରିବା। ଅବନତି କେତେ ନା 45ରୁ 60 ବଦଳିଲା। ତାହେଲେ ଯେହେତୁ କାରଟା ଖମ୍ବ ଆଡ଼କୁ ଆସୁଛି, ତେଣୁ ଦୂରରେ ଥିଲାବେଳେ କମ୍ କୋଣ ମାନେ ଉତ୍ପନ୍ନ ହେବ, ପାଖକୁ ଆସିଲେ ବେଶୀ କୋଣ ଉତ୍ପନ୍ନ ହେବ। ତାହେଲେ ଇଏ ଥିଲା 45 ଡିଗ୍ରୀ, ଇଏ ଥିଲା 60 ଡିଗ୍ରୀ ହେବ ହେଲା ଅବନତି। ତାହେଲେ ଏଇଟା 60 ଡିଗ୍ରୀ। ତ ସେ କହିଛି ତାହେଲେ ଏଇ ଯେଉଁ ଏଇ ସମୟ ଭିତରେ ଏଇଠି ଥିଲା, ଏଠିକି ଆସିଲା, କୋଣ ଥିଲା 45, କୋଣ ହେଲା 60। ସେ କହୁଛି ଏଇ ସମୟ ଭିତରେ ଏଇ ଡିଷ୍ଟାନ୍ସଟା କେତେ, ସେ କେତେ ଡିଷ୍ଟାନ୍ସ କଭର କଲା ଯେ ତାର କୋଣଟା ଅବନତିଟା 45 ଡିଗ୍ରୀରୁ 60 ଡିଗ୍ରୀକୁ ହେଲା। ତ ଆମେ ଆକୁ କରିବା ବହୁତ ସହଜ, ସେତେ ବି ଡିଫିକଲ୍ଟ ନାହିଁ, ତୁମେ ଆରାମସେ କରିପାରିବ। ଦେଖ କୋଶ୍ଚିନ୍ଟା କ'ଣ ଦେଇଛି ନା ଏଇଟା ହେଉଛି ରାସ୍ତାଟା, ଏଇଟା ହେଉଛି ଖମ୍ବଟା, ଖମ୍ବକୁ ନେଇଯିବା ଏ ବି, ଟିକେ ସିଧା ହେଲାନି, ତୁମେ ଆଡ଼ଜଷ୍ଟ କରିଦେବ। ଏଇଟା ହେଉଛି ମନେକର କାର୍ ସି ପୋଜିସନରେ ଅଛି, ଏଠିକି ଆସିଲା କାର୍ଟା ଡି ପୋଜିସନରେ ଅଛି। ଯେତେବେଳେ ସିରେ ଥିଲା ହେଲା, ସିରେ ଥିଲାବେଳେ କ'ଣ ହେଲା ନା ଆମର ତାର ଉନ୍ନତି ଥିଲା 45 ଡିଗ୍ରୀ। ଯଦି ତଳୁ ଅନେଇବା ଉନ୍ନତି, ଉପରୁ ଅନେଇଲା ଅବନତି। ଏଠି ଥିଲା କେତେ ନା 60। ତ ଦୁଇଟା ତ୍ରିଭୁଜ ପିଲେ ହେଲା ଏଠି ACB ଆଉ ACD। ଟିକେ ଲକ୍ଷ୍ୟ କର, ଏଇଟା ଦେଇଛି 10 ମିଟର। ଟିକେ ଲକ୍ଷ୍ୟ କର, ଯଦି ଆମେ ତ୍ରିଭୁଜ ACBରେ ହେଲା ଆମର ଭୂମି ଦରକାର, ଭୂମି ମାନେ ହେଉଛି ବେସ୍, ଲମ୍ବ ଦେଇଛି ମାନେ ପି, ତା ମାନେ ହେଉଛି ଆମେ PB କୁ ନେଇ କରିବା ଟ୍ୟାନ୍ ପକେଇବା, ଟ୍ୟାନ୍ ପକେଇଲେ ଇଜି ହେବ। ତ ଟ୍ୟାନ୍ 45 ଡିଗ୍ରୀ is equal to କ'ଣ ନା ପି ବାଇ ବି, ମାନେ AB by BC। କେଉଁ ତ୍ରିଭୁଜରେ ନା ACB ତ୍ରିଭୁଜରେ। ତ ଲକ୍ଷ୍ୟ କର, ଟ୍ୟାନ୍ 45 ମୂଲ୍ୟ ହେଉଛି 1 is equal to ଏ ବିର ମୂଲ୍ୟ ହେଉଛି 10 ମିଟର ହେଲା, ବାଇ BC ତ ଆମର ପଚାରିଛି ଆଉ। ତ ଠିକ୍ ଅଛି, ଦେଖିବା। ତାହେଲେ BC is equal to 10 କେ 10 ହିଁ ହେବ, ତାହେଲେ 10 ମିଟର ଉତ୍ତର ଆସିଗଲା। ତ BC ପାଇଗଲ। ତ BC ତ ସେ ପଚାରିନି, ସେ ପଚାରିଛି CD କେତେ, CD ପଚାରିଛି ପିଲେ, କାରଣ କାରଟା ସିରେ ଥିଲା, ଡି କେ ଆସିଲା, ତ ଡି କେ ଆସିଲା ଭିତରେ ସେ କେତେ ବାଟ ଅତିକ୍ରମ କଲା, ତାହେଲେ CD ମାଗିଛି। ତ ଠିକ୍ ଅଛି, ଆମେ BC ପାଇଗଲେ। BC ପାଇସାରିଲା ପରେ ଯଦି BD ପାଇଯିବା, ମାଇନସ୍ କରିଦେବା ଆଉ କ'ଣ। ତା ମାନେ ହେଉଛି ତ୍ରିଭୁଜ ABD ନେବା। ତ ତ୍ରିଭୁଜ ABD ନେଲେ ତ୍ରିଭୁଜ ABDରେ ସେମିତି ଟ୍ୟାନ୍ 60 ପକାଅ। ତ ଟ୍ୟାନ୍ 60 is equal to କ'ଣ ହେବ ନା AB by BD। ତ ଟ୍ୟାନ୍ 60 ମୂଲ୍ୟ ହେଉଛି ରୁଟ୍ ଥ୍ରୀ ପିଲେ, ରୁଟ୍ ଥ୍ରୀ is equal to କେତେ ହେଲା ନା AB ତ 10, ଆଉ BD ହେଉଛି ଆମର ପଚାରିଛି, ତ BD is equal to କେତେ ହେବ ନା BD ହେଉଛି ପିଲେ 10 ବାଇ ରୁଟ୍ ଥ୍ରୀ। ତ 10 ବାଇ ରୁଟ୍ ଥ୍ରୀ ତ କିଛି କରିହେବନି, ତାକୁ ଗୋଟେ କାମ କରିବା, ତଳେ ରୁଟ୍ ଥ୍ରୀଟା ଗୁଣିଦେବା, ତଳେ ରୁଟ୍ ଥ୍ରୀ ଗୁଣିଦେବା, ଉପରେ ବି ରୁଟ୍ ଥ୍ରୀ ଗୁଣିଦେଲେ କେତେ ହେଇଯିବ ନା 10 ରୁଟ୍ ଥ୍ରୀ ହେଇଯିବ। ତାପରେ ଆମେ କରିପାରିବା। ଟିକେ ଲକ୍ଷ୍ୟ କର, ଏଠି ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। So it implies that BD is equal to ଆମେ କ'ଣ କରିବା 10 root three, 10 into root three ଜାଗାରେ ମୂଲ୍ୟ ପକାଇଦେବା ପିଲେ। ତ ମୂଲ୍ୟ ପକାଇଲେ ରୁଟ୍ ଥ୍ରୀ ମୂଲ୍ୟ କେତେ ନା 1.732 ବାଇ ତଳେ ହେଲା 3। ତ 10ର ଗୁଣ ଦେଲେ ଦଶମିକ ଘୁଞ୍ଚିଯିବ, 17 ହେଇଯିବ ଏଟା। ତାପରେ ଆମେ 3ରେ ହରିଦେଲେ ପାଇଯିବା ଆଉ। ତ 3ରେ ହରିଦେଲେ 3 ପଞ୍ଚା 15 ବଳିଲା 2।
ଏଠୁ 23, 3 ସତା 21, 2 3 ସତା 21, ପାଖାପାଖି 5 ମିଟର ପାଖାପାଖି ହେଲା। ତାମାନେ ଆମେ କ'ଣ ପାଇଥିଲେ ନା BC ପାଇଥିଲେ 10 ମିଟର, BD ପାଇଗଲେ 5.7 ମିଟର। ସେ କହିଥିଲା CD କେତେ? ଲକ୍ଷ୍ୟ କର, CD କେମିତି ପାଇବା? CD କେମିତି ପାଇବା ନା CD ଆମେ ପାଇବା ଏଭଳିଆ ଯେଉଁ CD ଦେଇଛି ହେଲା, CD ଆମେ କେମିତି ପାଇବା ନା ଟୋଟାଲ BDରୁ, ସରି, BCରୁ BD minus କରିଦେବା ହେଲା। କରିଦିଅ, କରିଦିଅ, କରିଦିଅ ଜଲ୍ଦି। କ'ଣ କହିଛି ନା ଆମେ CD ପାଇବା BD, sorry, BC minus BD। BC ପାଇଯା ପିଲା 10 ମିଟର ମାଇନସ୍ 5.7 ମିଟର ହେଲେ କେତେ ହେବ? 4.3 ମିଟର ପାଖାପାଖି ହେଲା, ପ୍ରାୟ 4.3 ମିଟର। ବୁଝିଲା? ଏତିକି ହେଉଛି ଉତ୍ତର। ତାମାନେ ଦେଖ, ବହୁତ ସହଜ ଜିନିଷ ଅଛି, ଖାଲି କାଲକୁଲେସନ୍ ଜଗିକି କରିବାର ଅଛି। ଦେଖ, ମୋର ଯଦି କାଲକୁଲେସନ୍ ମିଷ୍ଟେକ୍ ହେଉଥିବ ତ ଜଣେଇଦେବ। √3 ମୂଲ୍ୟ ପିଲା ଦେଇନି, କିନ୍ତୁ ଯଦି ନ ଦେଇଛି ତୁମେ ପକେଇଦେବ 1.732 କିମ୍ବା ସେଇ √3 ଆକାର ଛାଡ଼ିଦେବ ହେଲା। ମୁଁ କିନ୍ତୁ ପକେଇ ଦେଇ କରିଦେଇଛି। ଯଦି ଦେଇଥିବ, ଆରମ୍ଭରେ ଦେଇଥିବ ନା ଦେଇନି ତ ପକେଇଦେବ। ତୁମେ ପଢ଼ିଛ, ଟ୍ରିଗୋନୋମେଟ୍ରିରେ ପଢ଼ିଛ, √3 ମୂଲ୍ୟ ପଢ଼ିଛ, ତୁମେ ପକେଇ ପାରିବ କିମ୍ବା ସେମିତି ଛାଡ଼ିଦେବ √3 ଆକାରର କରିକିରି। ତ ପିଲେ, ଆଲଜେବ୍ରାର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଖାପାଖି 10-12ଟା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଏତିକିରୁ 15 ମାର୍କ ନିଶ୍ଚିନ୍ତ ଭାବରେ ମୁଁ କହିଦେଲି ପଡ଼ିବ ହେଲା। 15 ମାର୍କ ଯଦି ପଡ଼ିଲା ତୁମେ ଆରାମସେ କରିପାରିବ ହେଲା। ତେଣୁ ତୁମେ ଟେନସନ୍ ନେବା ନାହିଁ, ଏତିକି ନିଶ୍ଚିନ୍ତ ଦେଖିବ। ତା ସହିତ ଯିଏ ଚାହୁଁଛ ଆଉ କିଛି ମଧ୍ୟ ଅଧିକ ଦେଖିପାରିବ। ତ 15 ମାର୍କ ଥୁଆ। ବାକି ଆମେ ପୁଣି ଦେଖିବା ଜ୍ୟାମିତିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆମର ଜ୍ୟାମିତି ଦେଖିବା। ମନେ ରଖ, ଜ୍ୟାମିତିର ଯେଉଁ ଉପପାଦ୍ୟ 6ଟା ଅଛି, 6ଟାରୁ ଉପପାଦ୍ୟ 1, ଉପପାଦ୍ୟ 1 ହେଲା, ଆଉ ଉପପାଦ୍ୟ 2 ଆଉ ଉପପାଦ୍ୟ 4, ଏଇ ତିନିଟା ବେଶୀ ଦେଖିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଉପପାଦ୍ୟ 1ଟା, ଥେଲିସ୍ ଉପାଦ୍ୟ, the most important question ହେଲା। ଏତିକି ଦେଖିଦେବ। ଉପପାଦ୍ୟର ଭିଡ଼ିଓ ଅଲରେଡ଼ି ମୋର ପ୍ଲେଲିଷ୍ଟରେ ଅଛି, ଉପପାଦ୍ୟ ମୁଁ କରିକି ଦେଇଛି, ତୁମେ ତାକୁ ଦେଖିପାରିବ ପ୍ଲେଲିଷ୍ଟରେ। ଦଶମ ଶ୍ରେଣୀ ମ୍ୟାଥ୍ ଯେଉଁ ଅଛି ପ୍ଲେଲିଷ୍ଟ, ସେଥିରେ ମଧ୍ୟ ତୁମେ ଉପପାଦ୍ୟ ପାଇପାରିବ ବା ଦେଖିପାରିବ ହେଲା। ଯେହେତୁ ଉପାଦ୍ୟ ବହିରେ ଅଛି, ମୁଁ ତାକୁ ଆଉ କରଉନି। ଆମେ କ'ଣ କରିବା ଏବେ? ଟ୍ରିଗୋନୋମେଟ୍ରି କରିବା। ଟ୍ରିଗୋନୋମେଟ୍ରି ଗୋଟେ 5 ମାର୍କିଆ ପଡ଼ିବ। ଅଙ୍କନ ଅରରେ ପଡ଼ିବ ପରିମିତି, ଅଙ୍କନ ଅରରେ ପଡ଼ିବ ପରିମିତି। ତେଣୁ ଅଙ୍କନ ଯିଏ ଚାହୁଁଛ ପୁରା କରିବ, ପ୍ରାକ୍ଟିସ୍ କରିବା ଭଲ କଥା, କିମ୍ବା ପରିମିତି ପ୍ରାକ୍ଟିସ୍ କରିବ, ଯାହାର ଯେଉଁଟା ଭଲ ହେଉଛି ତାକୁ କରିବ। ଯଦି ପାରୁଛ ପରିମିତି ସବୁ କରିଦିଅ, ନହେଲେ ଅଙ୍କନ କରିଦିଅ। ଦେଖ ଅଙ୍କନ, ଦେଖ ଉପପାଦ୍ୟ ଅରରେ ପଡ଼ିବ କ'ଣ? ଉପପାଦ୍ୟ ଅରରେ ପଡ଼ିବ ଡିଡକ୍ସନ୍। ଯଦି କିଏ ଉପାଦ୍ୟ ଦେଖ, ଡିଡକ୍ସନ୍ ତ ବହୁତ ଗୁଡ଼ା ଅଛି, ଯଦି ଡିଡକ୍ସନ୍ କରିବା ତ ଭଲ କଥା, ନହେଲେ ଉପାଦ୍ୟ ଯଦି 6ଟା ପ୍ରାକ୍ଟିସ୍ କରିବା ଭଲ କଥା। ତ ଉପାଦ୍ୟ 6ଟାରୁ ମୁଁ ଏଇ ଯେଉଁ 1, 3, 4 କହିଲି ବେଶୀ ଇମ୍ପୋର୍ଟାଣ୍ଟ। ବାକି ଯେଉଁ ରହିଲା ଆମର ଡିଡକ୍ସନ୍ଟା ଯଦି କରିବ କରିବ, ଡିଡକ୍ସନ୍ର ବେଶୀ ଦେଖିଦେବ 1Bରୁ କିମ୍ବା 1Cରୁ ଦେଖିଦେବ। ଯିଏ ଡିଡକ୍ସନ୍ ନ କରିପାରୁଛ ସେ ଉପାଦ୍ୟ ଖାଲି ଦେଖ। କିନ୍ତୁ ଆମର ଯେଉଁ ରହିଲା ପରିମିତି ଆଉ ଅଙ୍କନ, ସେ ପରିମିତି ଅଙ୍କନରୁ ପରିମିତି ଯଦି ପାରୁଛ କର, ଯାହାର ପରିମିତି ଭଲ ଅଛି ସେ ପରିମିତି କର କିମ୍ବା ଅଙ୍କନ କର, ଯାହା ହେଲା ଗୋଟେ ତୁମେ ପାଇଯିବ 5 ମାର୍କ। ଆଉ ଆମେ ଟ୍ରିଗୋନୋମେଟ୍ରି ହେଲା, ଟ୍ରିଗୋନୋମେଟ୍ରି ମନେ ରଖ ପିଲେ, 4B ଅରରେ ପଡ଼ିବ 4C। ତେଣୁ ଯିଏ ଚାହୁଁଛ 4B କରିବ, ସମ୍ପୂର୍ଣ୍ଣ 4B କର, କିମ୍ବା ଅରରେ 4C ପଡ଼ିବ 4C କର, ଯେଉଁଟା କରୁଛ ଗୋଟେ କର। ଯଦି ପାରୁଛ ଦୁଇଟା ଯାକ କର, ବହୁତ ବଢ଼ିଆ, ବହୁତ ସୁନ୍ଦର। କିନ୍ତୁ ଯିଏ ପାରୁଛ ନା ଆମର ବହୁତ କମ୍ ସମୟ ଅଛି, ମୁଁ ସବୁ କରିପାରିବିନି, ଆଇଦର 4B practice କର, ନହେଲେ 4C practice କଲ। ହେଲେ ଏଥିରୁ ତୁମେ 5 ପାଇଗଲ, ଏଥିରୁ ଅଙ୍କନ ପରିମିତିରୁ 5 ପାଇଗଲ, ଏଥିରୁ 5 ପାଇଗଲ, ତାହେଲେ 5 5 10 5 15, ସେଠୁ ଆଲଜେବ୍ରା 15, ଇଏ 15, ଆରାମସେ ତୁମେ 30ରୁ 30 ନେଇ ଆସିବ। ତ ମୁଁ ତୁମକୁ କହିଦେଉଛି, ଦେଖ କ'ଣ କ'ଣ ଆମର ସବୁ ଅଛି ଇମ୍ପୋର୍ଟାଣ୍ଟ, ଦେଖ ପରିମିତି ଆଉ ତ୍ରିକୋଣମିତିରୁ ହେଲା। ଦେଖ ପିଲେ, ତ ଆମର ଯେଉଁ ଜ୍ୟାମିତି ରହିଛି, ସେ ଜ୍ୟାମିତିର ତ ଉପପାଦ୍ୟ ଯଦି ପ୍ରାକ୍ଟିସ୍ କରିବା ଭଲ କଥା, କିମ୍ବା ଆମର ଦେଖ ଆମର ଡିଡକ୍ସନ୍ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ସବୁ ତ ବର୍ତ୍ତମାନ କରିବା ସହଜ ନୁହେଁ। ଯଦି ବି ଡିଡକ୍ସନ୍ର ଉତ୍ତର କାହା ପାଖରେ ନାହିଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ମୁଁ ଦେଇଦେବି।
ଦେଖ ପିଲେ, 1 ଏର ଆମର ଯେଉଁ ଅଛି 9 ନମ୍ବର, 10 ନମ୍ବର, 9 ନମ୍ବର ନୁହେଁ, ଆମର 8 ଆଉ 10, 8 10 ଇମ୍ପୋର୍ଟାଣ୍ଟ ହେଲା। ଆଉ ଉପପାଦ୍ୟ 3 ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସହିତ 1 ବି, 1 ବିର ଦେଖ ମୁଁ କହୁଛି କ'ଣ କ'ଣ ଅଛି କୋଶ୍ଚିନ୍। 1 ବିର ଏଇ ଯେଉଁ ପେଜ୍ର କୋଶ୍ଚିନ୍ ତକ ଅଛି, ଗୋଟେ ହେଲା 6 ନମ୍ବର ହେଲା, ଗୋଟେ ହେଲା 6 ନମ୍ବର। ମୁଁ ଏଗୁଡ଼ା କରୁନି ଏଥିପାଇଁ, ଯେହେତୁ ଉପପାଦ୍ୟ ତମ ପାଖ ଅଛି। ତ 6 ନମ୍ବର, ଆଉ ଗୋଟେ ହେଉଛି 9 ନମ୍ବର, 10 ନମ୍ବର, ଏଇ ତିନିଟା ବେଶୀ ଦେଖିଦେବ ଉପାଦ୍ୟ ବା ଡିଡକ୍ସନ୍। ଯଦି ଯିଏ ଚାହୁଁନ ଡିଡକ୍ସନ୍ ପାଇଁ, ସେ ଉପପାଦ ଦେଖିଦେଲେ ବି ହେଇଯିବ। ଆଉ ଯେଉଁ ଆମର ଅଛି ଦେଖ 1 ସି, 1 ସିରେ ଦେଖ ମୁଁ କହୁଛି, 1 ସିର ଅଛି କ'ଣ ଇମ୍ପୋର୍ଟାଣ୍ଟ ଦେଖ। 1 ସିର ଦେଖ, ଏଠି ଗୋଟେ ଗଣିତ ଅଛି ଆମର 14 ନମ୍ବର, 14 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଠି ଗୋଟେ ଗଣିତ ଅଛି ଦେଖ 16 ହେଲା। 16 ପରେ ଆମର ଆସିଯିବ ସେ 16 ଦେଖିଦେବ, 16 ଦେଖିଦେବ। ତା ସହିତ ଯଦି ପାରିବ ସେ 16ଟା ହିଁ ଦେଖିଦିଅ। ତାପରେ 1 ଡିରେ ଅଛି ଆମର, 1 ଡିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। 1 ଡିରେ ଦେଖ ଆମର ଅଛି କ'ଣ କ'ଣ। 1 ଡିରେ, 1 ଡିର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଦେଖ ଏଇଠି ଯେଉଁ ଆମର କୋଶ୍ଚିନ୍ ଅଛି, 5 ନମ୍ବର ଗୋଟେ ଅଛି କୋଶ୍ଚିନ୍ ହେଲା। ତାପରେ 6 ନମ୍ବର କୋଶ୍ଚିନ୍ ଅଛି ଗୋଟେ, ଆଉ ଗୋଟେ ହେଉଛି ଆମର 10 ନମ୍ବର, 8। 1 ଡିରେ ଏତିକି ଇମ୍ପୋର୍ଟାଣ୍ଟ। ତ ସବୁ 1 A, 1 B, 1 C, 1 ଡିର ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ କହିଦେଲି। ଏତିକି ତୁମେ ତାକୁ କରିଦେବ ଯଦି ପାରୁଛ। କେବଳ ଉପାଦ୍ୟ ମଧ୍ୟ ପ୍ରାକ୍ଟିସ୍ କଲେ ତୁମେ ଆରାମସେ ମାର୍କ ପାଇଯିବ। ତେଣୁ ଉପପାଦ୍ୟ ଉପରେ ଫୋକସ୍ କର ମୋ ମତରେ। ବାକି ଆମେ ଦେଖିବା ଟ୍ରିଗୋନୋମେଟ୍ରି ଆଉ ପରିମିତି। ଅଙ୍କନ ଅଛି ଆଉ ପରିମିତି ଅଛି। ତ ଅଙ୍କନ ପଡ଼ିବ, ତା ଅରରେ ଆମର ପଡ଼ିବ ପରିମିତି। ତ ପରିମିତିର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ଆମେ ଦେଖିବା କୋନ୍ ଭିତରେ 10 ନମ୍ବର ହେଲା, 10 ନମ୍ବର ଆଉ 9, 10 ନମ୍ବର ଆଉ 9 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଯଦି 9 ନମ୍ବର 10 ନମ୍ବର କରିବା ବଢ଼ିଆ କଥା। ଆଉ ତା ସହିତ ଦେଖ ଆମେ ଯିବା ସିଲିଣ୍ଡର। ସିଲିଣ୍ଡର ଏଟା ଗୋଟେ ଦେଖ, ଏ ଯେଉଁ ଏକ୍ଜାମ୍ପଲ୍ 20ଟା ହେଲା, ଏଇ ଯେଉଁ ଏକ୍ଜାମ୍ପଲ୍ 20ଟା ଅଛି ଆମର କୋନ୍ର, ଏଟା ବି ମାନେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଖିଦେବ ହେଲା। ଆଉ ଆମର ଅଛି ସିଲିଣ୍ଡର। ସିଲିଣ୍ଡର ଦେଖ ମୁଁ କହୁଛି, ଦେଖ ପିଲେ, ସିଲିଣ୍ଡର ଆମର 13 ନମ୍ବର ଇମ୍ପୋର୍ଟାଣ୍ଟ, 13 ନମ୍ବର ହେଲା, 13 ନମ୍ବର ତା ସହିତ 16 ନମ୍ବର ହେଲା, ବହୁତ ଇମ୍ପୋର୍ଟାଣ୍ଟ 13 ଆଉ 16। ଆଉ 13 16 ଭଳିଆ ମଧ୍ୟ 13 ଯେଉଁ ଅଛି, 13 ନମ୍ବର କୋଶ୍ଚିନ୍ଟା, ସେ 13 ଭଳିଆ ଗୋଟେ ଏକ୍ଜାମ୍ପଲ୍ ଅଛି ଆମର ଦେଖ। ଏଇଟା ଗୋଟେ ପିଲା 9 ନମ୍ବର ଅଛି, ବହୁତ ଇମ୍ପୋର୍ଟାଣ୍ଟ ହେଲା। 9 ନମ୍ବର ପରେ 7 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ଆଉ ଏଇଟା ଏକ୍ଜାମ୍ପଲ୍ 13, ଏ ବହୁତ ଇମ୍ପୋର୍ଟାଣ୍ଟ। ତ ଯେତିକି ଯେତିକି ମୁଁ କହିଲି, ବହୁତ ତ କୋଶ୍ଚିନ୍ ଅଛି, ସବୁତକ ସମ୍ଭବ ନୁହେଁ ପରୀକ୍ଷା ପୂର୍ବରୁ କରିବା କଥା। ଯିଏ ଆଗରୁ ସାରିଦେଇଛ ବଢ଼ିଆ କଥା, ତାକୁ ଆଉ ଆଜି ଦେଖିବା ବେଶୀ ପଡ଼ିବନି ପରୀକ୍ଷା ପୂର୍ବରୁ। କିନ୍ତୁ ଯେଉଁମାନେ କରି ନପାରିଛ ସେମାନେ ଏତିକି ନିଶ୍ଚିନ୍ତ ଭାବରେ କର ହେଲା, ଏତିକି କରିକି ଯାଅ। ଆଉ ଟ୍ରିଗୋନୋମେଟ୍ରି କ'ଣ କହିବି, ଟ୍ରିଗୋନୋମେଟ୍ରି ତ ବହୁତ ଅଛି, ଆମେ ଦେଖିବା ସେଥିରୁ 3-4ଟା କୋଶ୍ଚିନ୍ ତାକୁ ଦେଖିବା ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ କରିବା। ଟ୍ରିଗୋନୋମେଟ୍ରିର 4B ଯଦି ତୁମେ ପାରିବ କରିବ, 4Bର ଗ ବିଭାଗ ଅଛି କରିବ। ଗ ବିଭାଗ ଯେଉଁ ଆମର ବହୁତ ଅଛି ଗଣିତ ଗୁଡ଼ା, ତାକୁ ଆମେ ଯଦି ଏତେ କରିବା କଥା କରିବ, ନହେଲେ 4C, 4Cର ଯେଉଁ ଗଣିତ ଅଛି ତାକୁ କରିବ ହେଲା। 4Cର ମନେ ରଖ ମୁଁ କହୁଛି ଦୁଇଟା କୋଶ୍ଚିନ୍ ତୁମକୁ କହୁଛି।
ସେ ଦୁଇଟା କୋଶ୍ଚିନ୍ ନିଶ୍ଚିନ୍ତ ଭାବେ କରିବ। 1ରେ 7 ନମ୍ବର, 2ରେ 8 ନମ୍ବର, ଏତିକି ସିଓର। ବାକି ତ ଅଧିକା କଲେ ଭଲ କଥା, କିନ୍ତୁ ଏତିକି ନିଶ୍ଚିନ୍ତ କରିବ, କାରଣ ଏଇ ଦୁଇଟା ମାନେ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏ ଦୁଇଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ସେଇ ଦୁଇଟା କୋଶ୍ଚିନ୍ ମଧ୍ୟ ଗୋଟେ କରିଦେବା। କେଉଁଟା କରିବା ନା ସୂର୍ଯ୍ୟଙ୍କର ଆମେ କରିବା, ସୂର୍ଯ୍ୟଙ୍କ ଯେଉଁ କୋଶ୍ଚିନ୍ଟା ଅଛି ସୂର୍ଯ୍ୟଙ୍କ ବିଷୟରେ ତାକୁ ଆମେ କରିବା। ଦେଖ ଦେଇଛି ଏଠି, ସେ କହିଛି 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ କହିଛି ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45କୁ ହ୍ରାସ ହେଲା। ଆଚ୍ଛା, ମନେକର ଏଇଟା ହେଉଛି ଗୋଟେ ଖୁଣ୍ଟଟା, ଏଇଟା ସୂର୍ଯ୍ୟ ଅଛନ୍ତି। ଯେତେବେଳେ ସୂର୍ଯ୍ୟ ଥିବେ ଏଇଠି, ଏଇଟା ଛାଇଟା, ଏଇତକ ଛାଇ ହେବ, ଏଇଟା କୌଣିକ ଉନ୍ନତି ହେବ। ଯଦି ସୂର୍ଯ୍ୟ ଟିକେ ଉପରକୁ ପଳେଇବେ ତାହେଲେ କ'ଣ ହେବ ନା, ମାନେ ଦେଖ ଏଇଠି ହେବ ତାର ଉନ୍ନତି। ଯେତିକି ଯେତିକି ସୂର୍ଯ୍ୟ ଉପରକୁ ଯିବେ ତାର ଯେଉଁ କୋଣଟା ବଢ଼ିବ। ତ ସେ କହିଛି ଏଇଟା କ'ଣ ହେଇଛି ନା ଉନ୍ନତି ହ୍ରାସ ହେଲା। ହ୍ରାସ ପାଇଲା ତା ଅର୍ଥ ହେଉଛି ସୂର୍ଯ୍ୟଟା ଏମିତି ମାନେ କ'ଣ ଅସ୍ତ ହେଉଛି। ସୂର୍ଯ୍ୟ ଏଠି ଥିଲାବେଳେ ଯେତିକି କୋଣ ଥିଲା, ଯଦି ସୂର୍ଯ୍ୟ ଏଠିକି ଥିବ ଯେତିକି କୋଣ ହେବ, ଯେତିକି ଯେତିକି ସୂର୍ଯ୍ୟ ତଳକୁ ତଳକୁ ଯିବେ କୋଣଟା କମି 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 ଚାଲିବ। ତ ସିଏ କହିଛି ସୂର୍ଯ୍ୟଙ୍କର କୌଣିକ ଉନ୍ନତି 60 ଡିଗ୍ରୀରୁ 45କୁ ହ୍ରାସ ହେଲା, ଛାଇଟା କ'ଣ ହେଲା ନା 24 ମିଟର ବୃଦ୍ଧି ପାଇଲା। ତାହେଲେ ସେ ଗଛର ବା ସ୍ତମ୍ଭର ହାଇଟା କେତେ? ଦେଖନ୍ତୁ କରିବା ଏଇଠି କୋଶ୍ଚିନ୍ଟାକୁ କରିବା। ତ ସେ କହିଛି ଏଇଟା ମନେକର ଦେଖ, ଏତେ ବଡ଼ଟା ହେଇଗଲା, ଛାଡ଼। ଏଇଟା ଆମେ ନେବା, ଏଇଠି ନେବା। ଏଠି ଅଛି ମନେକର ମୁଁ କହିଲି ଗୋଟେ ସ୍ତମ୍ଭ ଅଛି, ସ୍ତମ୍ଭ ନାଁ ଦେଇଦେବା ଏ ବି। ମନେ ରଖ ଏଠି ମନେକର ସୂର୍ଯ୍ୟ ଅଛି। ସେ କହିଲା ସୂର୍ଯ୍ୟଙ୍କର ଦେଖ ଏଇ ଯେଉଁ ମାନେ କିରଣଟା ଟାଣିବା, ଏଇ ଯେଉଁଟା ଆଙ୍ଗେଲଟା ହେଲା ଏଇଟା 60 ଡିଗ୍ରୀ ନେଇଯିବା। ତାମାନେ ପ୍ରଥମେ ସୂର୍ଯ୍ୟଙ୍କର ଯେଉଁ ଥିଲା କୌଣିକ ଉନ୍ନତି 60 ଡିଗ୍ରୀ ଥିଲା। ତାପରେ କହିଲା ସୂର୍ଯ୍ୟ ଆମର ତଳକୁ ଆସିଲେ ଅସ୍ତ ହେଲା। ତ ଅସ୍ତ ଯେତେବେଳେ ହେଲା କ'ଣ ହେଇଛି ନା ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ସରି ଟିକେ ବଙ୍କା ହେଇଯାଉଛି ଆମର, ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେଇଗଲା ନା 45 ହେଇଗଲା। ଏଟାକୁ ଡି ଦେଇଦେବା। ତାମାନେ ଥିଲା କେତେ 60, ହେଲା କେତେ 45। ଲକ୍ଷ୍ୟ କର 60 ଥିଲାବେଳେ ଛାଇ ଥିଲା ବିସି ହେଲା, କାରଣ ଏବିଟା ଯଦି ଏବିଟା ସ୍ତମ୍ଭ ହେଲା, ଏବି ସ୍ତମ୍ଭ ହେଲେ ତା ଛାଇ କିଏ ହେବ ନା ବିସି। କେତେବେଳେ ନା ଯେତେ 60 ଥିଲା, ଯେତେବେଳେ 45 ହେଲା, 45 ହେଲା ମାନେ ଛାଇଟା ଟୋଟାଲଟା ଛାଇଟା ଏଇଟା ବିଡିଟା। ତ ସେ କୋଶ୍ଚିନ୍ରେ କହିଛି ଯେତେବେଳେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି 60 ଥିଲା, ତାର ଛାଇଟା ଯାହା ବି ଥିଲା 45 ହେବା ଦ୍ୱାରା ତା ଛାଇଟା 24 ମିଟର ବଢ଼ିଲା। ପ୍ରଥମେ ଛାଇ ଥିଲା ବିସି, ଏବେ ଛାଇ ହେଲା ବିଡି, ତାହେଲେ ବଢ଼ିଲା କେତେ ନା ସିଡି। ତାହେଲେ ସିଡି ସେ ଦେଇଦେଇଛି 24। ମନେ ରଖ ସିଡି ଦେଇଛି 24। ତ ଆମେ କ'ଣ କରିବା ଶୁଣ, ତାକୁ ଲେଖିବା ଏଇଭଳିଆ ତ୍ରିଭୁଜ ଆଉ ତ୍ରିଭୁଜ ଏ ବି ସିରେ ଆଗ ନେଇଯିବା। ମନେକର ଗଛର ବା ସ୍ତମ୍ଭର, ଏଟା ସ୍ତମ୍ଭ ଦେଇଦେଇଛି ବୋଧେ, ଗଛ ନୁହେଁ ସ୍ତମ୍ଭ। ସେ କହିଛି ମନେକର ସ୍ତମ୍ଭର ଉଚ୍ଚତା, ଦେଖ ସ୍ତମ୍ଭଟା ଆମର ହେଉଛି ଏ ବି, ତ ଏ ବିଟା ହେଉଛି ସ୍ତମ୍ଭଟା, ଏଇଟା ହେଉଛି ସ୍ତମ୍ଭ। ତ ଏ ବିର ହାଇଟ୍ ଆମେ ଦେଇନି, ତ ନେଇଯିବା ଆମେ ମନେକର ଏକ୍ସ ମିଟର। ଯଦି ଏଇଟା ଏକ୍ସ ମିଟର ହେଲା ତାହେଲେ ଚିନ୍ତା କର ତ୍ରିଭୁଜ ଏ ବି ସିରେ ଯଦି ଆମେ ଟ୍ୟାନ୍ ପକେଇବା, କାହିଁ ଟ୍ୟାନ୍ ପକେଇବା ନା 60 ହେଲା ମାନେ ତା ସଂଲଗ୍ନ କ'ଣ ବାହୁଟା ବି, ଏଇଟା ହେଉଛି ପି, ତ ପି ବିକୁ ନେଇ ଟ୍ୟାନ୍ ଅଛି ନା, ତ ଟ୍ୟାନ୍ 60 ପକେଇଲେ କ'ଣ ହେବ ନା ଏ ବି ହେଲା by B C. So it implies that tan 60 ମୂଲ୍ୟ କେତେ, ଏଇଟା ମୁଁ ସରି ଲେଖିନି 60, ଟ୍ୟାନ୍ 60 ମୂଲ୍ୟ ହେଉଛି √3 ପିଲେ। ତ √3 is equal to A B ତ ଆମର ନେଇଯାଇଛି ଏକ୍ସ ବାଇ ବି ସି। ତ ଏଠି ଲକ୍ଷ୍ୟ କର ବି ସି କେତେ ପାଇଲ ନା ବି ସି ପାଇଲ ଏକ୍ସ ବାଇ √3 ମିଟର। ତ ଏଇଟା ବି ସିର ଦୈର୍ଘ୍ୟ ପାଇଲ, ବଢ଼ିଆ। ତାପରେ ପୁଣି କ'ଣ କରିବା ନା ତ୍ରିଭୁଜ ଏ ବି ଡି ନେଇଯିବା। ତ୍ରିଭୁଜ ଏ ବି ଡିରେ କ'ଣ ଦେଖ ଅଛି, ତା ଏଇ ଯେଉଁ ବଡ଼ ତ୍ରିଭୁଜଟା ଅଛି, ଏ ବଡ଼ ତ୍ରିଭୁଜ ଟୋଟାଲ ତ୍ରିଭୁଜଟା, ତ ଟୋଟାଲ ତ୍ରିଭୁଜରେ ଏ ବି ଡିରେ ଆମର ଅଛି 45 ଡିଗ୍ରୀ। ତ ତାକୁ ନେବା ଟ୍ୟାନ୍ 45, ଟ୍ୟାନ୍ 45 ଇକ୍ୱାଲ୍ ଟୁ କ'ଣ ସେଇଭଳି ଏ ବି ବାଇ ବି ଡି। ଠିକ୍ ଅଛି, ବଢ଼ିଆ ହେଲା। ତ 45 ମୂଲ୍ୟ ହେଉଛି 1 ପିଲେ, ଏ ବିର ମୂଲ୍ୟ ତ ଆମେ ନେଇଯାଇଛେ ଏକ୍ସ ବାଇ ବି ଡି ମୂଲ୍ୟ ତ ଆମର ଦରକାର। ତାମାନେ ଆମେ ଏତିକି ପାଇଗଲେ ଯେ B D is equal to X by 1 ମାନେ ଏକ୍ସ ମିଟର ପାଇଗଲେ। ତାମାନେ ଚିନ୍ତା କର ବି ଡି ପାଇଗଲ ଆଉ ବି ସି ପାଇଗଲ, ତ ବି ଡି ହେଉଛି ଆମର କେତେ ନା ଏକ୍ସ, ତାପରେ BC ହେଉଛି କେତେ ନା x Bai root 3। ତାହେଲେ CD କେମିତି ପାଇବା ନା BD minus BC। କିନ୍ତୁ ଆମର କୋଶ୍ଚିନ୍ରେ ଦେଇଛି CD 24 ପିଲେ, ତାମାନେ according to question BD minus BC is equal to CD ଆମେ ଜାଣିଛେ। କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି ନା BD ଆମେ ପାଇଛେ ଏକ୍ସ ମାଇନସ୍ BC କେତେ ପାଇଲେ ନା ଏକ୍ସ ବାଇ ରୁଟ୍ 3 ପାଇଲେ, ଆଉ CD ଦେଇଛି 24 ପିଲେ, କାରଣ 24 ମିଟର ବୃଦ୍ଧି ପାଇଲା ସେ କହିଛି। ତ ଏଠି ଆମେ ଏକ୍ସ ପାଇଯିବା, ଇକ୍ୱେସନ୍ ପାଇଲା ମାନେ କାମ ଶେଷ। ଆଉ ତ ଏକ୍ସ କମନ୍ ଗଲେ 1 ମାଇନସ୍ 1 ବାଇ ରୁଟ୍ 3। ଦେଖ, ଏଥିରେ ଯଦି ଏକ୍ସ କମନ୍ ଯିବ, ଏଠୁ ଏକ୍ସ କମନ୍ ଗଲେ ଏଠି ରହିଲା କେତେ? କିଛି ନାହିଁ ମାନେ 1, ଏଠି 1 by root 3 is equal to 24। ୟାକୁ ସଲ୍ଭ କଲେ ପାଇଯିବ, ଆଉ ବେଶୀ କଷ୍ଟ ନାହିଁ ପିଲେ, ଭୟ କଲେ ହେବନି। ତ ରୁଟ୍ 3କୁ ଲସାଗୁ ନେଲେ, ରୁଟ୍ 3କୁ 1ରେ ଗଲେ କେତେ ନା ରୁଟ୍ 3। ତ root 3 minus 1 is equal to 24। ତମେ ଠିକ୍ କେମିତି ତାକୁ ସଲ୍ଭ କରିବ ଦେଖ। ଏଠି କ'ଣ କରିବ ନା, so it implies that x is equal to 24 ଗୁଣନ ଉଲ୍ଟି ଯିବ ସେଟା ରୁଟ୍ 3 ବାଇ କେତେ ନା ରୁଟ୍ 3 ମାଇନସ୍ 1। ତାପରେ କ'ଣ କରିବ ନା ତଳେ କ'ଣ କରିବା, ରୁଟ୍ 3 ମାଇନସ୍ 1 ଅଛି ତ ରୁଟ୍ 3 ମାଇନସ୍ 1 ଅଛି ମାନେ ଆମେ ଗୋଟେ ରୁଟ୍ 3 ପ୍ଲସ୍ 1 ଗୁଣିଦେବା। ଆଉ ଉପରେ କ'ଣ ଅଛି ନା 24 ରୁଟ୍ 3 ଅଛି, ତ 24 ରୁଟ୍ 3 ଗୋଟେ ରୁଟ୍ 3 ପ୍ଲସ୍ 1ରେ ଗୁଣିବା। ତଳେ ଯାହା ଗୁଣିବା ଉପରେ ସେୟା ଗୁଣିବା। ତ ତଳେ କେତେ ହେବ ନା 24 ତିରି 72 ହେଇଯିବ, ପ୍ଲସ୍ 24 ରୁଟ୍ 3 ହେଇଯିବ। ଆଉ ତଳେ କେତେ ହେବ ନା ତଳେ ରୁଟ୍ 3ର ସ୍କୋୟାର ହେଉଛି 3, ମାଇନସ୍ 1ର ସ୍କୋୟାର ହେଉଛି 1, କାରଣ ତଳଟା ଆମର a square minus b square ସୂତ୍ର ପଡ଼ିବ। ଟିକେ ଲେଙ୍ଗଥି ହେବ, ମାନେ ଏଇ ଜିନିଷଟା ସଲ୍ଭ କରିବା କଷ୍ଟ, ଆଉ କିଛି ନାହିଁ। ଏଠି ଦେଖ ପିଲେ, 72 ପ୍ଲସ୍ ଏଠି ପିଲେ 24 ଇଣ୍ଟୁ ରୁଟ୍ 3 ମୁଁ ଦେଇଦେଇଛି 1.732, ତା ମୂଲ୍ୟକୁ ପକେଇବ। ତାପରେ 3ରେ କଲେ 2। ଏଠି ମିଶାଅ, 72 ପ୍ଲସ୍ 24କୁ ଗୁଣିଲେ 24 ଦୁଗୁଣେ 48, 8 ଗଲା 4, 24 ତିରି 72, 4 76, 6 ରଖିଗଲା 7, 24 ସତା କେତେ? 24 ସତା ହେଉଛି 7 ଚଉ 28, 8 ରଖିଗଲା 2, 7 ଦୁଗୁଣେ 14, 168 ହେଲା। ତ 24 ଦୁଗୁଣେ 48, 8 ହେଲା 4, 24 ତିରି 72, 2 ରଖିଲା 7, 24 ସତା 168, 7 ହେଲା କେତେ? 175, 5 ରଖିଗଲା 7, ସରି 17, 24 କେ 24, 24 17 ହେଉଛି 31। ତାପରେ ତାକୁ ବାଇ 2 କରିଦେବା, ମିଶାଇ ଦିଅ। ମିଶାଇଲେ 2 1 3, 7 3 10, 103.56 ନେଇଯାଅ। 2 ହରିଦେବା କେତେ ନା 2 ପଞ୍ଚା, 2 କେ 2, 2 ସତା 14, 2 ଅଷ୍ଟା 16, ଏତିକି ମିଟର ହେଲା। ତ ତୁମେ ଆକୁ ଆରାମସେ ଦେଖ ସଲ୍ଭ କଲ। ଏଇଭଳି ଆମେ କ'ଣ କରିବା, ତାକୁ କୋଶ୍ଚିନ୍କୁ ସଲ୍ଭ କରିବା। ବହୁତ ସହଜ ଅଛି। ଯଦି ତୁମେ ପାରୁଛ 4B କରିଦିଅ, କିମ୍ବା ଯଦି ନ ପାରୁଛ, କଷ୍ଟ ଲାଗୁଛି, ତାହେଲେ 4C ମଧ୍ୟ କରିପାରିବ। ତ 4Cରେ ଯେଉଁ ଅନ୍ତମ କଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ସେ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦେଖିବା 4Bର କିଛି କିଛି ଅଛି କୋଶ୍ଚିନ୍। ସବୁ ତ ମାନେ 4B ଗୋଟେ ବିଷୟ ଯେଉଁଟା ଇମ୍ପୋର୍ଟାଣ୍ଟ ଦେବା କଷ୍ଟ, ତଥାପି ସେଇ ଇମ୍ପୋର୍ଟାଣ୍ଟ ଭିତରେ ଆମେ ଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଅଛି ନା ଗ ବିଭାଗର ଦେଖ, ତୁମକୁ କହିଦେଉଛି। ଗୋଟେ କୋଶ୍ଚିନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହୁଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭି। ଏଇଭଳିଆ କୋଶ୍ଚିନ୍ ଯେଉଁଟା ପଡ଼ିବ, ଏଟା ମଧ୍ୟ ଗୋଟେ ଦେଖ ଦେଇଛି ହେଲା, ତିନିଟା ହେଲା। ମାନେ ଇମ୍ପୋର୍ଟାଣ୍ଟ ଦେବା କଷ୍ଟ ଆକ୍ଚୁଆଲି ଏଇ ଯେଉଁ 4Bରୁ, କିନ୍ତୁ ତଥାପି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ 8 9 ପିଲେ, 8 9ରୁ ଆଉ ତ ଇମ୍ପୋର୍ଟାଣ୍ଟ ସେମିତି ଦେଇ ହେବନି କେଉଁଟା ପଡ଼ିବ, କିନ୍ତୁ 8 9ରୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାୟ ପଡ଼େ। ଆଉ ମୁଁ ମଧ୍ୟ କରିଦେବି ଗୋଟେ କୋଶ୍ଚିନ୍। ଦେଖ, ମୁଁ ଏଇଟା କରିଦେଉଛି, କାରଣ ଏଇଟା ବହୁତ ଥର ପଡ଼େ। ସେ ଦେଇଦେଇଛି A plus B plus C 90 degree ହେଲେ ପ୍ରମାଣ କର tan A tan B plus tan B tan C। ଆଚ୍ଛା, କୋଶ୍ଚିନ୍ ଦେଖ ଦେଇଛି ଏଇଠି, ସେ କହିଛି A plus B plus C 90 degree, ତାର ପ୍ରମାଣ କର tan A into tan B plus tan B into tan C plus tan C into tan A is equal to 1 ବୋଲି ସେ କହିଛି, ପ୍ରମାଣ କର। ତ କେମିତି କରିବା ଦେଖ। ପ୍ରଥମେ କ'ଣ କରିବା ନା LHS। ତ LHS ଆରମ୍ଭ କରିବା। ନାଇଁ, LHS ଦରକାର ନାହିଁ, ଆମେ ଡାଇରେକ୍ଟ କରିବା, ଟେକ୍ନିକ୍ କରିବା, ଟେକ୍ନିକ୍ ୟୁଜ୍ କରିବା। କ'ଣ ଦେଇଛି ନା ଦତ୍ତ ଅଛି ଯାହା ଷ୍ଟାର୍ଟ କରିବା। A plus B plus C 90 ନେଇଯିବା ହେଲା। A plus B plus C 90 ନେଇଯିବା। ତାପରେ କ'ଣ କରିବା, ଯେକୌଣସି ଦୁଇଟି ମାନେ ପଦକୁ ରଖିକିରି ଆଉ ଗୋଟାକୁ ନେଇଯିବା ସେପଟକୁ। ତାମାନେ ଏ ପ୍ଲସ୍ ବିକୁ ରଖିଦେବା, ସେପଟକୁ ନେଇଯିବା ସିଟାକୁ। ତ ଟ୍ୟାନ୍ ମାଇନସ୍ ସି।
ତୁମେ ଚାହିଁଲେ ବି ପ୍ଲସ୍ ସିକୁ ରଖିକିରି ଏକୁ ନେଇପାରିବ, ଯାହାକୁ ନେଇପାରିବ। ତାପରେ କ'ଣ କରିବା ନା, ଯେହେତୁ ଟ୍ୟାନ୍ ଆକାର ମାଗିଛି, ତ ଦୁଇ ପଟେ ଟ୍ୟାନ୍ ପକାଇବା। ତ ଏ ପ୍ଲସ୍ ବିର ଆମେ ଟ୍ୟାନ୍ ପକାଇଦେବା, is equal to 90 degree minus ସିର ଆମେ ଟ୍ୟାନ୍ ପକାଇଦେବା। ହେଲେ ଦେଖ ସୂତ୍ର ପଡ଼ିବ, ଟ୍ୟାନ୍ ଏ ପ୍ଲସ୍ ସୂତ୍ର କ'ଣ ନା tan A plus tan B divide by 1 minus tan A into tan B। ସୂତ୍ର ଯେ ନ ଘୋଷିବ ସେ କରିପାରିବନି, ତେଣୁ ସୂତ୍ର ନିହାତି ଘୋଷିବ। ଏଠି ବି ଲକ୍ଷ୍ୟ କର, ସେ କହିଛି ଟ୍ୟାନ୍ 90 ମାଇନସ୍ ସି। ତ ଟ୍ୟାନ୍ 90 ମାଇନସ୍ ସି କ'ଣ ନା ଟ୍ୟାନ୍ 90 ମାଇନସ୍ ସିର ଉତ୍ତର ହେଉଛି କଟ୍ ସି ପିଲେ, କଟ୍ ସି। କିନ୍ତୁ ଆମର କଟ୍ ତ ଦରକାର ନାହିଁ। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଲକ୍ଷ୍ୟ କର, କୋଶ୍ଚିନ୍ରେ କେଉଁଠି କଟ୍ ଅଛି କି ନାହିଁ? ତ ଆମେ କଟ୍ କାହିଁ ରଖିବା? ତ ତାକୁ କ'ଣ କରିବା? ଟ୍ୟାନ୍ କରିଦେବା। ତ ଆମେ ଲେଖିବା ଏଠି ପ୍ରଥମେ tan A plus tan B divided by 1 minus tan A into tan B is equal to cot C କୁ ଆମେ ଲେଖିପାରିବା 1 by tan C ହେଲା। ସୋ it implies that, ଦେଖ tan A plus tan B କୁ ଆମେ କ'ଣ କରିବା ନା ଗୁଣିବା, tan C ରେ ଗୁଣିବା। ତ tan C ରେ ଗୁଣିଲେ tan C ଗୁଣନ ବ୍ରାକେଟ୍ ଦେଇଦେବା, ତାପରେ ଗୁଣିବା, ଲେଖିବା tan A plus tan B। ତାପରେ ଦେଖ ଏଇ ଯେଉଁ ଅଛି ଏକ କ୍ରସ୍ ମଲ୍ଟିପ୍ଲିକେସନ୍, ଆଉ କ'ଣ ଏକରେ ଯାହା ଗୁଣିବ ସେଇଆ, ତାକୁ ଥୋଇଦିଅ ଖାଲି। ତ ଏକ ମାଇନସ୍ ଯାହା ଅଛି ସେଇଆ, ତ tan A into tan B, ଠିକ୍ ଅଛି। ସୋ it implies that ଏବେ ଗୁଣିବା tan C କୁ tan A ରେ ଗୁଣିଲେ କେତେ ହେବ ନା tan C into tan A, ତାପରେ ପ୍ଲସ୍ tan C କୁ ଗୁଣିବା tan B ରେ, ତ tan B into tan C is equal, ଦେଖ ଏଠି ଅଛି 1 minus tan A into tan B। ଲକ୍ଷ୍ୟ କର କୋଶ୍ଚିନ୍ରେ ଗୋଟିଏ ପଟେ ସବୁ ଗୋଟିଏ ପଟେ ଏକ ରଖିଦେଇଛି, ତାହେଲେ ଏଇ ଯେଉଁ tan A tan beta ଗୁଣା ହେଇଛି, ତା ପୂର୍ବରୁ ମାଇନସ୍ ଅଛି, ଏଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ ନା ଏପଟକୁ ନେଇ ଆସିଲେ ଏଟା ହେଇଯିବ tan A into tan B, ତାପରେ ପ୍ଲସ୍ ୟାକୁ ଲେଖିବା tan B into tan C plus tan C into tan A is equal to ଏପଟେ ରହିଗଲା 1। ତେଣୁ ଦେଖ ଆମେ ଯାହା ଚାହୁଁଥିଲେ ପ୍ରମାଣିତ ହେଇଗଲା, ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ତେଣୁ ପରୀକ୍ଷାରେ ପଡ଼ି ମାନେ ବହୁତ ଥର ପଡ଼ିଛି ଏଇଟା, ତେଣୁ ୟାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିଦେବ ପିଲେ, ହେଲା। ତ ଯାହା ବି ଅଛି କୋଶ୍ଚିନ୍ ତାକୁ ଟିକେ ଦେଖିଦେବ ଟିକେ ଗଣିତ ଗୁଡ଼ା ଭଲସେ, ଯେମିତି ପରୀକ୍ଷାରେ ଭଲ ହେବ ନିଶ୍ଚିନ୍ତ ଭାବରେ। ଗଲା କୋଶ୍ଚିନ୍। ତାପରେ ଆମର ଦେଖ ଏଇ ଯେଉଁ କୋଶ୍ଚିନ୍ ଅଛି 11 ନମ୍ବର କୋଶ୍ଚିନ୍, ଏଇ ଯେଉଁଟା ଅଛି ସାଇନ୍ 50 ପ୍ଲସ୍ ସାଇନ୍ 40 √2 ସାଇନ୍ 85, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବି ଅଣ୍ଡର ଏଷ୍ଟିମେଟ୍ କରିହେବନି, ହେଲା, ତାକୁ ମଧ୍ୟ କରିବାକୁ ପଡ଼ିବ। ତା ପୂର୍ବରୁ ଦେଖ ଯେଉଁମାନେ ପରିମିତି ମନେକର ଯାହାକୁ ଭିଡ଼ ଲାଗୁଛି, ସୂତ୍ର ଘୋଷି ପାରୁନ କି ଯାହା ବି ଅସୁବିଧା ହେଉଛି, ସେ ଟିକେ ଅଙ୍କନ ଆଡ଼କୁ ଧ୍ୟାନ ଦିଅ। ଅଙ୍କନର କ'ଣ ଇମ୍ପୋର୍ଟାଣ୍ଟ ଦେଖ ଅଛି, ଅଙ୍କନ ତ ଲାଷ୍ଟ ଏକ୍ସରସାଇଜ୍ ପଡ଼ିବ, କିନ୍ତୁ ଲାଷ୍ଟ ଏକ୍ସରସାଇଜ୍ ପରୀକ୍ଷାରେ ପ୍ରାୟ ପଡ଼େନି, ଏ ବର୍ଷ କିନ୍ତୁ ପକାଇଦେବ। କିନ୍ତୁ ତୁମେ ବେଶୀ ଫୋକସ୍ କର 6D ଉପରେ। 6Dରେ ଦେଖ ଆମର ଦେଇଦେଇଛି କୋଶ୍ଚିନ୍, ଦେଇଦେଇଛି କ'ଣ ନା 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ପ୍ରାକ୍ଟିସ୍ କରିବ, ହେଲା। 2 ନମ୍ବରଟା ମଧ୍ୟ ପ୍ରାକ୍ଟିସ୍ କରିବ। ଇଏ ତ ବହୁତ ସହଜ ଜିନିଷ ଗୁଡ଼ା, ତାକୁ ଆରାମସେ କରିପାରିବ। ଆଉ ଗୋଟେ କୋଶ୍ଚିନ୍ ଅଛି 6 ନମ୍ବର, ୟାକୁ ଦେଖିଦେଇଥିବ, ହେଲା। ଆଉ 6Cରୁ ମଧ୍ୟ ଗୋଟେ ଅଛି କୋଶ୍ଚିନ୍, 6Cରୁ ସିଲାବସ୍ ଅନୁସାରେ ଗୋଟିଏ କୋଶ୍ଚିନ୍ ପଡ଼ିବ, ସେଇଟା ହେଉଛି ଆମର କ'ଣ ନା 14 ନମ୍ବର, ତାକୁ ଦେଖିଦେଇଥିବ। ତ ଅଙ୍କନ ହେଉଛି ଏତିକି, ବାକି ଆମେ ଆଉ କିଛିଟା ଟ୍ରିଗୋନୋମେଟ୍ରି କରିବା। ଦେଖ ତ ପରିମିତିର ଯେଉଁ ଅଛି କୋଶ୍ଚିନ୍ ସବୁ ଅଛି, ଏଇ ଯେଉଁ କୋଶ୍ଚିନ୍ ଦେଖ ଆମର VIII, ଏଇଟାକୁ ଆମେ କରିବା। ସେ ଦେଇଛି ଦେଖ, √3 plus cot 50 plus tan 80। ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା? ଏଇଟା ଗୋଟେ ଟେକ୍ନିକ୍ ଅଛି। ଟେକ୍ନିକ୍ଟା କ'ଣ ନା, ଏଠି ଦେଖ 50 80 ଅଛି, ତ 50 80କୁ ଆମେ କେମିତି କରିପାରିବା ନା 50 ପ୍ଲସ୍ 30 is equal to 80 ଲେଖିପାରିବା, ହେଲା। କିମ୍ବା ତୁମେ ଚାହିଁଲେ 80 ମାଇନସ୍ 50 is equal 30 ଲେଖିପାରିବ। ଯେମିତି ବି କରିଲେ ଚଳିବ। ତାପରେ କ'ଣ କରିବ? କଟ୍ ଚାହୁଁଛି କଟ୍, ତ ଦୁଇ ପଟ କଟ୍ ପକାଇଦେବା। ତ କଟ୍ 50 ପ୍ଲସ୍ 30 ର କଟ୍ ପକାଇବା, ଏପଟେ କଟ୍ 80 ପକାଇବା। ତାପରେ ଦେଖ, କଟ୍ ସୂତ୍ର ପକାଇବା। କଟ୍ ଏ ପ୍ଲସ୍ ସୂତ୍ର କ'ଣ ନା, କଟ୍ ଏ ପ୍ଲସ୍ ସୂତ୍ର ହେଉଛି cot A into cot B minus 1 divided by cot B plus A। ତ କଟ୍ ବି ହେଉଛି 30 ଆଉ କଟ୍ ଏ ହେଉଛି କଟ୍ 50। ଏପଟେ ଦେଖ କଟ୍ 80, କିନ୍ତୁ ଆମର ଟ୍ୟାନ୍ 80 ଦରକାର। ତ କ'ଣ କରିବା ନା ୱାନ୍ ବାଇ କରିଦେବା। ତ ୱାନ୍ ବାଇ କରିଦେଲେ କ'ଣ ହେଇଯିବ ନା ୱାନ୍ ବାଇ ଟ୍ୟାନ୍ 80 ହେଇଯିବ। ତାପରେ ବଜ୍ରଗୁଣନ କରିବା, କାମ ଶେଷ। ତ ଗୁଣନ କଲେ କେତେ ହେବ ନା, ଏଇଟା ଗୁଣିଦେଲେ ଦେଖ, କଟ୍ 50 ମୁଁ ଲେଖିଦେଲି, ବଢ଼ିଆ। କଟ୍ 30 ମୂଲ୍ୟ ଆମର କେତେ ନା √3 ଲେଖିଦେଲି। ଗୁଣନ ପୁଣି ଟ୍ୟାନ୍ 80 ଗୁଣା ହେବ। ତ ଟ୍ୟାନ୍ 80 ତ ମୂଲ୍ୟ ଆମକୁ ଜଣା ନାହିଁ, ତ ସିଧା ଖାଲି ଲେଖିଦିଅ ତାକୁ। ତାପରେ ମାଇନସ୍, ଏଇଟା ଦେଖ, ଏଇ ଟୋଟାଲ ଗୋଟେ ପଦ ଥିଲା, ଏଇ ପଦ ସହିତ ଟ୍ୟାନ୍ 80କୁ ଗୁଣିଲ। ପୁଣି ମାଇନସ୍ ଏକ ଆଉ ଗୋଟେ ପଦ ଅଛି, ତ ଏକରେ ଗୁଣିଲେ କେତେ ହେବ ନା ସେ ଟ୍ୟାନ୍ 80 ହିଁ ହେବ। Is equal to ଏକକୁ ଗୁଣିବା ହରରେ, ତ ହରରେ ଯାହା ଅଛି ସେଇଆ ରହିଯିବ, କାହିଁକିନା ଏକରେ ଯାହା ଗୁଣିବ ସେଇଆ। ତ କଟ୍ 30 ପ୍ଲସ୍ କଟ୍, ଦେଖ କେତେ ସହଜ ପିଲେ, ବହୁତ ସହଜ ଏଇ କୋଶ୍ଚିନ୍ଟା, ଆଉ ପରୀକ୍ଷାରେ ପଡ଼େ, କେତେ ସହଜରେ ହେଇଗଲା। ଦେଖ, ଲକ୍ଷ୍ୟ କର, ଏଠି କଟ୍ 50, √3କୁ ଆମେ ଆଗରେ ଲେଖିଦେବା, √3 କଟ୍ 50। ତାପରେ କଟ୍ 80କୁ ଲେଖିଦେବା, ସରି, କଟ୍ 80 ତ ନାହିଁ, ଟ୍ୟାନ୍ 80, ଟ୍ୟାନ୍ 80। ତାପରେ ଦେଖ, ଏଇ ଯେଉଁ ମାଇନସ୍ ଟ୍ୟାନ୍ଟା ଅଛି, ଏଇ ମାଇନସ୍ ଟ୍ୟାନ୍ଟା ସେପଟକୁ ନେଇଯିବା। ନେଇଗଲେ କେତେ ହେଇଯିବ ନା ସେପଟରେ ଆମର ତ ଅଲରେଡ଼ି କଟ୍ 30 ଅଛି, କଟ୍ 30 ମୂଲ୍ୟ ପକାଇଦେବ, √3 ପ୍ଲସ୍ କଟ୍ 50 ଅଛି, ପ୍ଲସ୍ ମାଇନସ୍ ଟ୍ୟାନ୍ ଅଛି, ସେପଟେ କ'ଣ ହେବ ନା ପ୍ଲସ୍ ଟ୍ୟାନ୍ ଅଛି। ଲକ୍ଷ୍ୟ କର, ଏଇଟା କୋଶ୍ଚିନ୍ ତ ଦେଖ ଚାହିଁଥିଲା। ଦେଖ, କୋଶ୍ଚିନ୍ ଯାହା ଚାହିଁଛି ଆମେ ବର୍ତ୍ତମାନ ପାଇଗଲେ। ଏତିକି ପାଇଗଲା ପରେ ଆମର ହେଇଗଲା, ହେଲା ପ୍ରୁଭ୍ଡ, ଆରାମସେ ହେଇଗଲା। ଦେଖ କେତେ ଇଜିରେ ହେଇଗଲା ଜିନିଷ ଗୁଡ଼ା। ଭିଡ଼ିଓକୁ ପଜ୍ କରି ଲେଖିଦିଅ। ଏତିକି ପ୍ରାକ୍ଟିସ୍ ପିଲା କରିଦେଇ ନିଶ୍ଚିନ୍ତ ଭାବରେ ଯାଅ। ଯଦି ପରୀକ୍ଷା ନ ପଡ଼ିବ, ମୋତେ କହିବ, ଆସି କମେଣ୍ଟ କରିକି କହିବ ଯେ ସାର୍ କିଛି ପଡ଼ିଲାନି କି କ'ଣ ହେଲା ଅସୁବିଧା ହେଲା। ନିଶ୍ଚିନ୍ତ ତୁମେ କୋଶ୍ଚିନ୍ ମୁଁ ଯେତିକି କରିଛି, ତୁମେ ସେଥିରୁ ପାଇଯିବ। ତ ଇଏ ବୋଲା ପିଲେ କୋଶ୍ଚିନ୍ 8 ନମ୍ବର ତ ମୁଁ କରିଦେଲି, ହେଲା। ବାକି 9 ନମ୍ବର ଡବଲ୍ I ତ ବହୁତ ଇମ୍ପୋର୍ଟାଣ୍ଟ। 9 ନମ୍ବର, 8 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ମୁଁ କୋଶ୍ଚିନ୍ କରିଦେବି ଟ୍ରିଗୋନୋମେଟ୍ରି, ସେ ହେଉଛି 11 ନମ୍ବର। 11 ନମ୍ବର ଦେଖ, ଗୋଟେ ଅଲଗା ଭେରାଇଟିର, ତିନିଟା ଗୋଟିଏ ଷ୍ଟାଇଲ୍ ମୁଁ I କରିଦେବି। ଆଇଟା କ'ଣ ଦେଇଛି ନା ସାଇନ୍ 50 ପ୍ଲସ୍ ସାଇନ୍ 40 √2 ସାଇନ୍ 85। କ'ଣ କହିଲା ନା sine 50 plus sine 40 is equal to √2 sine 85। ଠିକ୍ ଅଛି। ତ ଆନ୍ସର କ'ଣ ଦେଖ, ବହୁତ ସହଜ ପିଲେ। ସାଇନ୍ 50କୁ ଆମେ ଲେଖିପାରିବା କେମିତି? ଦେଖ, ସାଇନ୍ 40କୁ କେମିତି ଲେଖିବା? 50 ଆଉ 40ର ମାନେ ମିଶାଇଲେ କେତେ? 90। 90ର ଅଧା ନେଇଯାଅ 45। ତାମାନେ ତୁମେ ଲେଖିପାରିବ ସାଇନ୍, ଏଇଟାକୁ ଲେଖିପାରିବ 45 ପ୍ଲସ୍ 5। ତାପରେ ୟାକୁ ଲେଖିପାରିବ ସାଇନ୍ 45 ମାଇନସ୍ 5। ତୁମକୁ 45 କେମିତି ଲେଖିଲ ନା ଏଇଟା A plus B A minus B ଫର୍ମାଟ୍ରେ ପକାଇବା। ତ ସାଇନ୍ ଏ ପ୍ଲସ୍ ବି ହେଲା, ଦେଖ, ସାଇନ୍ ଏ ପ୍ଲସ୍ ବି ଗୋଟେ ସୂତ୍ର ଅଛି ଆମର, sine A plus B plus sine A minus B। ତାହେଲେ ସାଇନ୍ ଏ ପ୍ଲସ୍ ବିକୁ ସାଇନ୍ ଏ ମାଇନସ୍ ମିଶାଇଲେ ସୂତ୍ର କ'ଣ ହେବ ନା 2 into sine A into cos B। ତାହେଲେ ସୂତ୍ରଟା ଡାଇରେକ୍ଟ ପକାଇବା। ତ ଡାଇରେକ୍ଟ ପକାଇଲେ କ'ଣ ହେବ ଦେଖ, ଏଠି ଆମର ପିଲେ କିଛି ଇମ୍ପ୍ଲାଇଜର ଆବଶ୍ୟକ ନାହିଁ। ତ ଏଠି ପକାଇବା ଟୁ ସାଇନ୍ ଏ, ତ ସାଇନ୍ ଏ ଜାଗାରେ ଅଛି କେତେ ନା ସାଇନ୍ 45 ଗୁଣନ କସ୍ ବି, ବି ଜାଗାରେ କିଏ ଅଛି ନା 5।
ତ ଚିନ୍ତା କର, ଏଇଟା 2 ଇଣ୍ଟୁ ସାଇନ୍ 45 ମୂଲ୍ୟ କେତେ ନା 1/√2 ଗୁଣନ କସ୍ 5। ଲକ୍ଷ୍ୟ କର, କସ୍ 5 କିଛି ଅଛି କି ପ୍ରଶ୍ନରେ? ତ ଆମେ କ'ଣ କରିବା ନା କସ୍ 5କୁ ଲେଖିବା 90 ମାଇନସ୍ 85, କାରଣ 90ରୁ 85 ଗଲେ ତ 5 ନା। ତ ଲେଖିପାରିବେ, ଦେଖ ଏଇଟା କାଟିଦେବା, 2 ଆଉ √2 କାଟିଲେ ଏଠି √2 ରହିଲା, ତା ସହିତ cos 90 minus theta, cos 90 minus theta ହେଉଛି କେତେ ନା ସାଇନ୍ ଥିଟା, ତ ସାଇନ୍ 85। ଦେଖ, ଯାହା ଚାହିଁଥିଲା ପାଇଗଲେ, ସରିଲା ହେଲା। LHS RHS ପାଇଗଲେ, ପ୍ରୁଭ୍ ହେଇଗଲା। ତ ପିଲେ, ଏଇଭଳି ମୁଁ କୋଶ୍ଚିନ୍ ତ ବହୁତ କରିଦେଲି, ଆନ୍ସର୍ ସହିତ କହିଦେଲି। ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଅଛି ତୁମେ ନିଜେ କିଛି ପ୍ରାକ୍ଟିସ୍ କରିବ, ହେଲା। ଆଉ ମୁଁ ଭାବୁଛି ଭିଡ଼ିଓ ତୁମର ଉପକାର ଆସିବ, ତୁମେ ତାକୁ ଭଲସେ ଦେଖି ପ୍ରାକ୍ଟିସ୍ କରିଯାଅ, ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଭଲ ହେବ। ଓକେ ପିଲେ, ତ ପରୀକ୍ଷା ପାଇଁ ଅଲ୍ the best. ପୁଣି ଦେଖାହେବ କାଲି ଯେଉଁ ପରୀକ୍ଷା ହେବ ଆମର ଗଣିତ ପରୀକ୍ଷା, ସେ ଗଣିତ ପରୀକ୍ଷାର ଯେଉଁ କୋଶ୍ଚିନ୍ ତାର ମଧ୍ୟ ଆନ୍ସର୍ ମୁଁ କରିକି ଛାଡ଼ିବି, ତ ତାକୁ ଆନ୍ସର୍ ମିଳିବ। ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯେମିତିକି ମୁଁ ଆନ୍ସର୍ ଛାଡ଼ୁ ଛାଡ଼ୁ ତୁମେ ପାଇପାରିବ। ଓକେ ପିଲେ, ଠିକ୍ ଅଛି, ଧନ୍ୟବାଦ।